ଜୟ ମା ଚଣ୍ଡୀ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତେ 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 ନମୋ ନମଃ। ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଜୀବନରେ ଆପଣ କେବେ ବି ପଛଘୁଞ୍ଚା ଦେବେନି। ପରିସ୍ଥିତି ଯେତେ ବି ଖରାପ ହଉ, ଆପଣ ପରିସ୍ଥିତିକୁ ସାମ୍ନା କରିବେ। ନିଶ୍ଚିତ ଦିନେ ନା ଦିନେ ପରିସ୍ଥିତି ବେଟର୍ ହେବ ଆପଣଙ୍କ ପାଇଁ। ହଁ ଆଜ୍ଞା, ବହୁତ ପିଲା ମାନେ ଭାବନ୍ତି ଯେ ଜୀବନରେ ଭାଇ ଆମେ ଚେଷ୍ଟା କରିବା, ହେଉନି, ବହୁତ ଚେଷ୍ଟା ପରେ, ଅକ୍ଳାନ୍ତ ପରିଶ୍ରମ ପରେ ହାର ହେଇଯାଇଛି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣ ଯେତେବେଳେ ହାର ମାନିବେନି, ଆପଣ ହାର ମାନିବେନି, ଆପଣଙ୍କ ପାଇଁ ୟୁନିଭର୍ସ ନିଶ୍ଚିତ ଏମିତି ଗୋଟେ କୌଣସି ରାସ୍ତା ଖୋଲିବେ ଯେଉଁଟା ଆପଣଙ୍କ ପାଇଁ ସୁନିଶ୍ଚିତ ହେବ। ପଢ଼ା କ୍ଷେତ୍ରରେ କହୁଛି, କ୍ୟାରିୟର ପାଇଁ କହୁଛି, ହଁ ଆଜ୍ଞା, ଆଉ କୌଣସି କ୍ଷେତ୍ରରେ ନୁହେଁ। ଯେତେବେଳେ ଆପଣଙ୍କର ଇରାଦା ମାନେ ଆପଣ ପବିତ୍ର ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣ ଜାଣନ୍ତି ଯେ ହଁ, ମୁଁ ଠିକ୍ ରାସ୍ତାରେ ଯାଉଛି, ବଡ଼ମାନେ ବି ସେଇ ରାସ୍ତାରେ ଯାଇକି ସକ୍ସେସଫୁଲ୍ ହେଇଛନ୍ତି, ତ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଆପଣ ବହୁତ ଆଗକୁ ଯିବେ। ଆଜ୍ଞା, ଯଦି ଆପଣମାନେ ସବୁବେଳେ ଏଇ କଥାକୁ ମନେ ରଖିବେ, କ'ଣ କେତେବେଳେ ବି ଆପଣମାନେ ଜୀବନରେ କେତେବେଳେ ବି ଆପଣ ଆପଣଙ୍କ ଉଦ୍ଦେଶ୍ୟକୁ ଭୁଲିବେନି। ଜୀବନର ପ୍ରକୃତ ଜିନିଷ ହେଉଛି ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ଇଣ୍ଟେନସନ୍, ଯେଇଟା ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଲେଖାଯାଇଛି ଯେ ଆପଣଙ୍କର ଉଦ୍ଦେଶ୍ୟ ହିଁ ମୂଳ ହେଇଥାଏ ଗୋଟେ ଜିନିଷ, ଯେଇଟା ଆପଣଙ୍କୁ ଭବିଷ୍ୟତରେ ଗ୍ରୋଥ୍ କରିବାରେ, ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆପଣଙ୍କର ଜୀବନର ମୂଳ ଉଦ୍ଦେଶ୍ୟ କ'ଣ? ଲକ୍ଷ୍ୟ ଏମିତି ବନାନ୍ତୁନି ଯେ ଲକ୍ଷ୍ୟ ଆପଣଙ୍କୁ ରାସ୍ତା ମାନେ ପଥ ଭ୍ରଷ୍ଟ କରିଦେବ। ଏମିତି ଲକ୍ଷ୍ୟ କିଛି ବନାଅ ନା ଯେମିତି ଆପଣଙ୍କୁ ଶୋଇବାକୁ ଦେବନି କି ଖାଇବାକୁ ଦେବନି, ମୋତେ ସେଇଟା ଦରକାର ମାନେ ଦରକାର। ଯେମିତି ମୁଁ ଏଇଠି ଏଇ ଯେଉଁ ଏଇଥିରେ ମାର୍କ 80% ଆଣିବି ମାନେ ଆଣିବି, 10thରେ ପାଠ ପଢ଼ିକି ମୁଁ ମାର୍କ ଭଲ ରଖିବି ମାନେ ରଖିବି। ଗୋଟେ ଜିଦ୍, ଆଉ ସେଇ ଜିଦ୍ ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ ମଣିଷ, ବଡ଼ ମଣିଷ କରିବ। କିନ୍ତୁ ସେ ଜିଦ୍ ଭଲ ୱେରେ ହେବା ଦରକାର। ମୁଁ କହୁଛି ପରା, ଇଣ୍ଟେନସନ୍, ଆପଣଙ୍କର ଉଦ୍ଦେଶ୍ୟ ଆପଣଙ୍କର ବହୁତ ଶୁଦ୍ଧ ଆଉ ଗୋଟେ କ୍ଲିଅର ହେବା ଦରକାର। ତ ଚାଲନ୍ତୁ, ଆଜି ଏକ ଭାଗ୍ୟାଙ୍କ 1ଠୁ ଆପଣଙ୍କର ମୂଳାଙ୍କ ଆଉ ଭାଗ୍ୟାଙ୍କ ଯଦି କାଢ଼ିବା ଶିଖିନାହାନ୍ତି, ତାହେଲେ ଭିଡ଼ିଓ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଖନ୍ତୁ, ଭିଡ଼ିଓର ଲିଙ୍କ୍ ମିଳିଯିବ। ନହେଲେ ଆପଣଙ୍କୁ ମୁଁ କହୁଛି, ଯଦି ଆପଣଙ୍କର ଜନ୍ମ ତାରିଖ ଯେଇଟା, ସେଇଟାକୁ ଆପଣ ମିଶିଦେବେ। ଯଦି ଆପଣଙ୍କର ଗୋଟିଏ ସଂଖ୍ୟାରେ ଜନ୍ମ ତାରିଖ ଅଛି ତ ଠିକ୍ କଥା, ନହେଲେ ଯଦି 10, 12, 13 ଏମିତି ଯଦି ଯାହା ବି ଏମିତି କିଛି 12, 13, 14, 15 ଏମିତି ଯାହା ବି କିଛି ଅଛି, ତାକୁ ଯୋଡ଼ି ଦିଅନ୍ତୁ, ଗୋଟିଏ ସଂଖ୍ୟା ହେବ। ସେଇଟା ହେଉଛି ଆପଣଙ୍କର ମୂଳାଙ୍କ। ଆଉ ଭାଗ୍ୟାଙ୍କ ଆପଣଙ୍କର ଟୋଟାଲ ସବୁ ତିଥି, ଆପଣଙ୍କର ଜନ୍ମ ତାରିଖ, ମାସ ଆଉ ମସିହାକୁ ମିଶିଦେଲା ପରେ ଯେଇଟା ହେବ, ସେଇଟା ହେଉଛି ଭାଗ୍ୟାଙ୍କ। ସିଙ୍ଗଲ ସଂଖ୍ୟା ହେବ, ଯାହା ବି ହେବ, ସେଇଟା ଭାଗ୍ୟାଙ୍କ। ତ ଆଜି ଆମେ ଜାଣିବା ମୂଳାଙ୍କ 1 ଯେଉଁମାନଙ୍କ ଜନ୍ମ 1 ତାରିଖରେ, 10 ତାରିଖରେ, 19 ତାରିଖରେ, 28 ତାରିଖରେ ଜନ୍ମ ଯେଉଁମାନଙ୍କର, ତାଙ୍କର ମାର୍ଚ୍ଚ ମାସ ତାଙ୍କ ପାଇଁ କେମିତି ରହୁଛି, କ୍ୟାରିୟର ପାଇଁ କେମିତି ରହୁଛି ଆଉ ଲଭ୍ ପାଇଁ କେମିତି ରହୁଛି, କ'ଣ କ'ଣ ସବୁ ରହୁଛି, କ୍ୟାରିୟରରେ କ'ଣ ଉନ୍ନତି ହେବ ଆଉ ଲଭ୍ ଲାଇଫ୍ରେ କେମିତି ରହିବ। ତ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓରେ ଟେରୋ ମାଧ୍ୟମରେ, ଆଉ ୟୁନିଭର୍ସଙ୍କର ଗାଇଡ଼ ବି କିଛି ନେବା। ଠିକ୍ ଅଛି। ଓକେ, ୟୁନିଭର୍ସର ଗାଇଡ଼ କିଛି ନେବା ଆଉ କିଛି ଫିଲିଙ୍ଗସର କାର୍ଡ଼ ନେବା ଆପଣଙ୍କର। ଓକେ, ତ ଏବେ ଆମେ ଜାଣିବା ଫ୍ରେଣ୍ଡସ୍ ଯେ ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ ଆଉ ମାର୍ଚ୍ଚ ମାସରେ ଆପଣଙ୍କୁ କ'ଣ କ'ଣ ସବୁ ଗାଇଡ଼ ନେବାର ଅଛି। ଫାଷ୍ଟ ଦେଖିବା ପାଇଲ୍ ନମ୍ବର 1, ମାନେ ପାଇଲ୍ ନମ୍ବର 1 ମାନେ ହେଉଛି ଆପଣଙ୍କର 1, 10 ଆଉ 19 ତାରିଖ ଜନ୍ମ ଯେଉଁମାନଙ୍କର, 28 ତାରିଖ, ତ ସେଇମାନଙ୍କ ପାଇଁ ଫାଷ୍ଟ ଭିଡ଼ିଓ। ଓକେ, ମାତାରାନୀ ମୋତେ ଗାଇଡ଼ କରିବେ, କ'ଣ ଅଛି ତାଙ୍କ ଫ୍ୟୁଚରରେ, ମାତାରାନୀ ମୋତେ ଗାଇଡ଼ କରିବେ। ଜୟ ମାତାରାନୀ, ଜୟ ମାତାରାନୀ। ଦେଖନ୍ତୁ, ଆପଣଙ୍କ ପାଇଁ 1 ଯେଉଁମାନଙ୍କର ମୂଳାଙ୍କ, ତ ଆପଣଙ୍କ ପାଇଁ ତିନିଟି ଯେଉଁ କାର୍ଡ଼ ବାହାରିଛି, ଆମେ ଏଇ ତିନିଟି କାର୍ଡ଼ରୁ ଦେଖିବା କ'ଣ କ'ଣ କଥା ଆପଣଙ୍କ ପାଇଁ ୟୁନିଭର୍ସ କାଢ଼ିଛନ୍ତି। ଦେଖନ୍ତୁ, ଆପଣଙ୍କର କୁଇନ୍ ଅଫ୍ ସର୍ଟସର କାର୍ଡ଼ ବାହାରିଛି। ଫାଷ୍ଟ ତ କୁଇନ୍ ଅଫ୍ ସର୍ଟସର କାର୍ଡ଼ କହୁଛି ଯେ ଆପଣମାନେ ଆପଣଙ୍କର କମ୍ଫର୍ଟ ଜୋନ୍ରୁ ବାହାରିବା ଦରକାର। ଆପଣଙ୍କର ଲକ୍ଜୁରିଜ୍ ବା କମ୍ଫର୍ଟ ଜୋନ୍, ଯେଟାରୁ କମ୍ଫର୍ଟ ଜୋନ୍, ଆପଣ ଯେଟାକୁ କମ୍ଫର୍ଟ ଭାବୁଛନ୍ତି, ସେ କମ୍ଫର୍ଟ ଜୋନ୍ରୁ ବାହାରିବା ଦରକାର। କ୍ୟାରିୟର ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆକ୍ସନ୍ ନେବା ଦରକାର। ଆପଣଙ୍କ କ୍ୟାରିୟର ପାଇଁ ମାନେ ଆପଣ ସବୁବେଳେ କ୍ୟାରିୟରକୁ ମାନେ ଯେଇଟା ଏକ୍ସପେକ୍ଟ କରୁଛନ୍ତି, ଯେଇଟା ଆଶା ରଖୁଛନ୍ତି ଆପଣଙ୍କ କ୍ୟାରିୟରରୁ, ତ ସେଇଟା ଆପଣ ପାଇବେ। ବଟରଫ୍ଲାଇର ଏଠି ଚିତ୍ର ଅଛି। ବଟରଫ୍ଲାଇ ମାନେ ଆପଣଙ୍କୁ ଗୁଡ୍ ଯେଉଁ ଭାଇବ୍ସ ମିଳୁଛି, ବହୁତ ଭଲ ଇଏ ମିଳୁଛି। ମାନସିକ ସ୍ତରରେ ଆପଣ ବା ଆପଣ ନେମ୍ ଫେମ୍ କ୍ୟାରିୟର ପାଇଁ ବା ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କୁ ଫାଷ୍ଟ କରିକି ଆପଣଙ୍କର ନିଜର କମ୍ଫର୍ଟ ଜୋନ୍ରୁ ବାହାରିବାର ଅଛି, ନିଜ କମ୍ଫର୍ଟ ଜୋନ୍କୁ ତ୍ୟାଗ କରିବାର ଅଛି। ଲୋକମାନଙ୍କର ହସ, ଲୋକମାନଙ୍କର ଏମିତି ଯେଉଁ କଥାବାର୍ତ୍ତା ବା ଆପଣମାନଙ୍କର ଡର ଭୟକୁ ଛାଡ଼ିବାର ଅଛି। ଓକେ, ଏ ସିଙ୍ଗଲ ମଦରକୁ ମଧ୍ୟ ଦର୍ଶାଏ କାର୍ଡ଼, ଯିଏକି ଆପଣଙ୍କର ଯିଏ ବି ହଉ କି ଆପଣଙ୍କ ମଦର ବା ଆପଣଙ୍କ ମା ଆପଣଙ୍କୁ ପଢ଼ାରେ ସପୋର୍ଟ କରିପାରନ୍ତି। ଆପଣଙ୍କୁ ଆପଣଙ୍କ ମଦରଙ୍କଠୁ ହେଲ୍ପ ମିଳିପାରେ। ଏ ମାସରେ ଆପଣଙ୍କ ମଦରଙ୍କଠୁ ଆପଣଙ୍କୁ ହେଲ୍ପ ମିଳିପାରେ। କମ୍ଫର୍ଟ ଜୋନ୍ ତ ଆପଣଙ୍କୁ ତ୍ୟାଗ କରିବାର ଅଛି ଆପଣଙ୍କର, ଫାର୍ଷ୍ଟ କଥା ଏ କାର୍ଡ଼ର। Second, Page of Wands, career ଉପରେ ପୁରା ଫୋକସ୍ ରହିବ, କ୍ୟାରିୟର ଓରିଏଣ୍ଟେଡ଼ ହେବେ। କେତେ ଜଣ ମାନେ କେତେ ଜଣ ତ ତାଙ୍କ କ୍ୟାରିୟର ପାଇଁ ବହୁତ ଓରିଏଣ୍ଟେଡ଼ ରହିବେ। ସୋସିଆଲ ମିଡ଼ିଆକୁ ବହୁତ ଆପଣ ଦେଖୁଛନ୍ତି, ମାନେ ଏଠି ଯେ କାର୍ଡ଼ ବାହାରିଛି, ମୁଁ ସେଇ ବିଷୟରେ ହିଁ କହୁଛି। ତ ଏଠି ବାହାରିଛି ପେଜ୍ ଅଫ୍ ୱାନ୍ସ। କ୍ୟାରିୟରରେ ଆପଣଙ୍କର ବହୁତ ଉନ୍ନତି ଦେଖୁଛି। କ୍ୟାରିୟରରେ ଯେଉଁମାନେ କ୍ୟାରିୟର ଉପରେ ଫୋକସ୍ ରଖିଛନ୍ତି, ସେ ପିଲାମାନଙ୍କର କ୍ୟାରିୟରରେ ବହୁତ ଆଗକୁ, ମାନେ ସେମାନେ ବହୁତ ଆଗକୁ ବଢ଼ିବେ। ଯେଉଁମାନଙ୍କର ଫୋକସ୍ ନାହିଁ, ସେମାନେ କ'ଣ କରିବେ? ସେମାନେ ଡାଇଭର୍ଟ ହେବେ। ତ କ୍ୟାରିୟର ଉପରେ ଯେଉଁମାନଙ୍କର ଫୋକସ୍ ଅଛି ବା ସେମାନେ ୱାନ୍ସର କାର୍ଡ଼ ବାହାରିଛି, Page of Wands। Page of Wands ମାନେ ଯଦି ଆପଣଙ୍କର କ୍ୟାରିୟର ଉପରେ ଫାୟାର ଏଲିମେଣ୍ଟର କାର୍ଡ଼ ବାହାରିଛି, ତ ଆପଣମାନେ ଯଦି କ୍ୟାରିୟର ଉପରେ ଫୋକସ୍ ରଖିବେ, କ୍ୟାରିୟର ଉପରେ ଆପଣ ସିରିୟସ୍ ରହିବେ, ଆପଣଙ୍କ କ୍ୟାରିୟରରେ ନେମ୍ ଫେମ୍ ଆପଣଙ୍କୁ ମିଳିବ ବହୁତ ଶୀଘ୍ର। କେତେ ଜଣଙ୍କର ମାର୍ଚ୍ଚ ମାସରେ ମଧ୍ୟ ଜବ୍ ହେଇପାରେ। 1/1928 ଡେଟ୍ ଅଫ୍ ବାର୍ଥରେ କେତେ ଜଣଙ୍କର ଜବ୍ ବି ମଧ୍ୟ ହେଇପାରେ, ଚାକିରି ମଧ୍ୟ ଲାଗିପାରେ ଆଉ କ୍ୟାରିୟରରେ ବହୁତ ଗୁଡ଼େ ବଡ଼ ଗେନ୍ ହେଇପାରେ। ଓକେ, ନାଇଟ୍ ଅଫ୍ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇପାରେ, ଆପଣଙ୍କ କ୍ୟାରିୟରରେ ଗୋଟେ ବହୁତ ଭଲ ଟ୍ରାଞ୍ଜାକ୍ସନ୍ ହେଇପାରେ। ପେଜ୍ ଅଫ୍ ୱାନ୍ସ କାର୍ଡ଼ କ'ଣ କହୁଛି? ନ ସରି, କାଇଣ୍ଡ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ କ'ଣ କହୁଛି? ପେଜ୍ ଅଫ୍ ୱାନ୍ସ କାର୍ଡ଼ କହିଲେ କାଇଣ୍ଡ ଅଫ୍ ପେଣ୍ଟିକାଲ୍ସ, ଆପଣ ରିଦିମ୍ ବାଇ ରିଦିମ୍ ୟୁନିଭର୍ସଙ୍କ ସପୋର୍ଟ ଆପଣଙ୍କ ଉପରେ ଅଛି। ଆର୍ଥ ଏଲିମେଣ୍ଟର କାର୍ଡ଼ ବାହାରିଛି, ପେଣ୍ଟିକାଲ୍ସ କାର୍ଡ଼ ବାହାରିଛି। ଓକେ ନା, ଏଠି ଆପଣ ରିଦିମ୍ ବାଇ ରିଦିମ୍ ଆପଣ ଆପଣଙ୍କ କ୍ୟାରିୟର ପାଇଁ ଆଗକୁ ବଢ଼ନ୍ତୁ। ଆପଣ ଆପଣଙ୍କ କ୍ୟାରିୟର ପାଇଁ ଆଗକୁ ବଢ଼ନ୍ତୁ। ଯଦି ଆପଣ ରିଦିମ୍ ବାଇ ରିଦିମ୍ ଆପଣଙ୍କ କ୍ୟାରିୟର ପାଇଁ ଆଗକୁ ବଢ଼ୁଛନ୍ତି, ଆପଣ ବହୁତ ଷ୍ଟପ୍ ହେଇଯାଇଛନ୍ତି, ଆପଣଙ୍କ ଲାଇଫରେ ବହୁତ ଷ୍ଟିପ୍, ମାନେ କ'ଣ କି ବହୁତ ସ୍ଲୋ ହେଇଯାଇଛନ୍ତି, କିନ୍ତୁ ଆପଣ ଯେଉଁ ରିଦିମ୍ରେ ବଢ଼ୁଥିଲେ ତାକୁ ଟିକେ ସ୍ପିଡ୍ କରାନ୍ତୁ, ଆପଣଙ୍କ ରିଦିମ୍କୁ ଟିକେ ସ୍ପିଡ୍ କରାନ୍ତୁ। ଯଦି ଆପଣମାନେ ସ୍ପିଡ୍ କରିବେ, ଆପଣଙ୍କ ଜୀବନରେ କିଛି ସ୍ପିଡ୍ ଡିସିସନ୍ ନେବେ ବା ସ୍ପିଡ୍ କାମ କରିବେ, ବା ଯଦି ଏମିତି ଧୀର ସ୍ଥିର ଭାବରେ ଯିବେ, ତ ବହୁତ ଟାଇମ୍ ଲାଗିଯିବ ଆପଣଙ୍କୁ। ମାନେ ବହୁତ ଭାବି ଚିନ୍ତି ଧୀରେ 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 ନା, ଟିକେ ସ୍ପିଡ୍ ୱାର୍କ କରନ୍ତୁ। ଆପଣଙ୍କୁ କୁହାଯାଉଛି ଯେ ଗୋଟେ ମାସର ଯଦି ମାନେ 2 ମାସର ପଢ଼ାଟାକୁ ଗୋଟେ ମାସରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ଟିକେ ପଢ଼ା ଉପରେ ଫୋକସ୍ କରନ୍ତୁ, ଟିକେ ମେହନତ କରନ୍ତୁ। ଯଦି ପାଠ ପଢ଼ୁଛନ୍ତି, ତାହେଲେ ମେହନତ କରନ୍ତୁ। ଯଦି କ୍ୟାରିୟର, ଯଦି କିଛି ବିଜନେସ୍ କରୁଛନ୍ତି, ଆପଣ ବିଜନେସ୍ ମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କ ବିଜନେସ୍ ପାଇଁ ଆପଣ ଗୁରୁତ୍ୱର ନିର୍ଣ୍ଣୟ ନେବା ଦରକାର। ଓକେ, ତ ଦେଖିବା ଯେଉଁମାନଙ୍କର 1, ଆପଣଙ୍କର 19, 10, 28 ତାରିଖରେ ଜନ୍ମ, ତ ସେମାନଙ୍କ ପାଇଁ ଲଭ୍ ଲାଇଫ୍ରେ କିଛି ମେସେଜ୍ ଅଛି ନା କ'ଣ? ସେ ମାତାରାନୀ। ଓକେ, ଜୟ ମାତାରାନୀ। ଆପଣମାନେ ହସନ୍ତୁ, ଟିକେ ମାଇଣ୍ଡକୁ ଫ୍ରି କରନ୍ତୁ। ସବୁବେଳେ ମନ ଦୁଃଖ କରିବା ଠିକ୍ ନୁହେଁ। ଓକେ, ମାଇଣ୍ଡକୁ ଫ୍ରି କରିବା, ମାଇଣ୍ଡକୁ ସବୁବେଳେ ଚିନ୍ତାଶୀଳ କରିବା ଠିକ୍ ନୁହେଁ, ଚିନ୍ତାଶୀଳ ରହିବା ଠିକ୍ ନୁହେଁ। ହ୍ୟାପି ରହିବାଟା ହେଉଛି ସବୁଠୁ ମାନେ ଭଲ ଜିନିଷ। ଓକେ, ଫାର୍ଷ୍ଟ ବାହାରିଛି Page of Wands, second Magicians। ଯଦି ଆପଣଙ୍କର ଲଭ୍ ଲାଇଫ୍, ମାନେ ମୁଁ କହିବି ଆପଣଙ୍କର ଏଠି ବାହାରିଛି ପେଜ୍ ଅଫ୍ ୱାନ୍ସର କାର୍ଡ଼ ବାହାରିଛି, ଏଗ୍ରିସନ୍। ଆପଣଙ୍କର ଲଭ୍ ଲାଇଫ୍ରେ ଟିକେ ଏଗ୍ରିସନ୍ର ଏନର୍ଜି ରହିବ। ଟିକେ ଏଗ୍ରିସନ୍ ମାନେ ଯେମିତିକି ଆପଣଙ୍କ ଭିତରେ ଟିକେ ଲଢ଼େଇ ଝଗଡ଼ା ପଡ଼ି ରାଗିବା ପରି ଆପଣଙ୍କ ଭିତରେ ଏମିତି ରହିବ। ଯେଉଁମାନେ ପାଇଲ୍ ୱାନ୍କୁ ଚୁଜ୍ କରୁଛନ୍ତି, 1 ଡେଟ୍ ଅଫ୍ ବାର୍ଥ 28 ତାରିଖ, 10 ତାରିଖ, ଆଉ 19 ତାରିଖ। ତ ସେମାନଙ୍କ ପାଇଁ ଗାଇଡ଼ ରହୁଛି, ସେମାନଙ୍କ ଭିତରେ ଟିକେ ରିଲେସନସିପ୍ ଭିତରେ ବା ସେମାନଙ୍କ ଭିତରେ କିଛି ଏଗ୍ରିସନ୍ ରହିବ, କାହିଁକିନା ୱାନ୍ସର କାର୍ଡ଼ ବାହାରିଛି, ଫାୟାର ଏଲିମେଣ୍ଟକୁ ଦର୍ଶାଏ। ଫାୟାର ଏଲିମେଣ୍ଟ ମାନେ ଆପଣଙ୍କ ଭିତରେ ଟିକେ ଏଗ୍ରିସନ୍ ରହିବ। ଯିଏ ଯାହା କଥା ଶୁଣିବନି, ଇଏ ତା କଥା ଶୁଣିବନି, ସେ ତା କଥା ଶୁଣିବନି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ଟିକେ ରହିବ। ଆଉ ବୁଝାମଣାର ଟିକେ ଯେମିତି ସେ ବି ସେଇ କଥାରେ ଜିଦ୍ ଧରିବେ, ଆପଣ ବି ସେଇ କଥାରେ ଜିଦ୍ ଧରିବେ। ତ ଆପଣ ସେ କଥାରେ ଜିଦ୍ ଧରିଲେ ବା ସେ ସେ କଥାରେ ଜିଦ୍ ଧରିଲେ କିଛି ଲାଭ ହେବନି। ଏଗ୍ରିସନ୍ ଆପଣଙ୍କ ଭିତରେ ବହୁତ ମାନେ ରହିପାରେ। ଆଉ ଦ ମେଜିସିଆନର କାର୍ଡ଼ ବାହାରିଛି। ମେଜିସିଆନର କାର୍ଡ଼ କ'ଣ କହୁଛି ଯେ କିଛି ମିରାକଲ୍ ବି ହେଇପାରେ ଆପଣମାନଙ୍କ ସହିତ, ଯେଟା ଆପଣ ଆଶା କରିନଥିବେ। କେତେ ଜଣଙ୍କୁ ତାଙ୍କ ମାନେ ମୋତେ ବୋଧେ ତାଙ୍କ ପାର୍ଟନର ମିଳିପାରନ୍ତି। କୌଣସି ପାର୍ଟିକୁ ବା କୌଣସି ଜାଗାକୁ ଆପଣ ଯାଇଥିବେ, ସେଠି ଆପଣଙ୍କୁ ଆପଣଙ୍କ ଲଭିଂ ପାର୍ଟନର ମିଳିପାରନ୍ତି, ବା ଆପଣଙ୍କୁ ଏମିତି କିଛି ଜାଗାରେ ଆପଣଙ୍କ ପାର୍ଟନରଙ୍କ ସହିତ ଭେଟ ହୋଇପାରେ, ବା ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କ ପାର୍ଟନରକୁ ଆଉ ଥରେ ପାଇପାରନ୍ତି, ବା ଏମିତି କିଛି ଇଭେଣ୍ଟ ହେଇପାରେ ଆପଣଙ୍କ ସହିତ, କିଛି ମ୍ୟାଜିକ୍ ହେଇପାରେ ଆପଣଙ୍କ ଲାଇଫରେ। ଯେମିତି ଆପଣଙ୍କ ଲଭ୍ ଲାଇଫ୍ କଥା କୁହାଯାଉଛି ଏବେ, ତ ଲଭ୍ ଲାଇଫରେ ଆପଣଙ୍କର କିଛି ଏମିତି ଘଟିପାରେ ଯେଉଁଠି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଦେଖା ହେଇପାରନ୍ତି, ବା ଇଭେନ୍ କିଛି ଏମିତି ଆପଣ ଯେଉଁଟା ଅନଏକ୍ସପେକ୍ଟେଡ୍ ଥିଙ୍କିଂ, ଆଶା କରିନଥିଲେ, ସେମିତି ବି କିଛି ହେଇପାରେ ଯେଉଁଟା ଆପଣଙ୍କ ସହିତ ବିତିପାରେ। ମାନେ ଆପଣ ଯେଉଁଟା ଅନଏକ୍ସପେକ୍ଟ କରିଥିଲେ ଆପଣଙ୍କ ଲଭ୍ ଲାଇଫରୁ ବା ଆପଣ ଭଲ ପାଇବା ଜୀବନରୁ, ଆପଣଙ୍କ ଯିଏ ବି ଲଭର ଅଛନ୍ତି ବା ଯାହାକୁ ବି ଆପଣ ଭଲ ପାଆନ୍ତି, ତାଙ୍କ ପାଖରେ ଯେଉଁଟା ଅନଏକ୍ସପେକ୍ଟେଡ୍ କରିଥିଲେ, ଯେଉଁଟା ଭାବିନଥିଲେ, ସେଇଭଳି କିଛି ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିପାରେ ତ ମାର୍ଚ୍ଚ ମାସରେ। ତ ଦେଖିବା ୟୁନିଭର୍ସଙ୍କର ଗାଇଡ଼ କ'ଣ ରହୁଛି। ୱାନ୍, ଯେଉଁମାନେ ଏକ ପାଇଲ୍ ୱାନ୍କୁ ଚୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ କ'ଣ ରହୁଛି ୟୁନିଭର୍ସଙ୍କ ଗାଇଡ଼ ଦେଖିବା। ଯେଉଁମାନେ ପାଇଲ୍ ୱାନ୍କୁ ଚୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ୟୁନିଭର୍ସ ଗାଇଡ଼ କ'ଣ ରହୁଛି ଦେଖିବା। ଓକେ, ଦେଖନ୍ତୁ, କାର୍ଡ଼ଟି ମୁଁ ସ୍କ୍ରଲ୍ କରି ଆପେ ଆପେ ହିଁ ବହୁତ ସ୍ପିଡ଼ରେ ବାହାରି ଯାଇଛି। ହାରମୋନି। ଓକେ, ହାରମୋନିର କାର୍ଡ଼ ରହୁଛି। ତ ଆପଣଙ୍କୁ କୁହାଯାଉଛି ଯେ ଆପଣମାନେ "I am in harmony with the universe and all its beginning." Okay, ଆପଣଙ୍କୁ ନ୍ୟୁ ଷ୍ଟାର୍ଟ, ଆପଣଙ୍କ ଜୀବନରେ କିଛି ଯଦି ନ୍ୟୁ ଷ୍ଟାର୍ଟ ହେଉଛି ବା welcome କରିବାର ଅଛି, ୟୁନିଭର୍ସକୁ କହିବାର ଅଛି ଯେ ୟୁନିଭର୍ସ, ହେ ପ୍ରକୃତି ମା, ହେ ଭଗବତୀ ମା, ଆପଣ ଯେଉଁ ଦିବ୍ୟ ଶକ୍ତିକି ମାନନ୍ତି, ପରମେଶ୍ୱରକି ମାନନ୍ତି ବା ଯିଏ ଯାହାକୁ ବି ମାନନ୍ତି, ଯାହା ଯିଏ ଯିଏ ଧର୍ମର ଅଟନ୍ତି ବା ଯିଏ ଯାହା ବି ମାନନ୍ତି, ଯିଏ ଯେଉଁ ପ୍ରକାର ଗଡ଼କୁ ମାନନ୍ତି, ସେ ଗୋଟିଏ ପରମସତ୍ତା ପରମହଂସ। ସେ ସବୁ ପ୍ରକାର ମାନେ ବହୁତ ପ୍ରକାର ଅଛନ୍ତି ସେ, କିନ୍ତୁ ସେ ହେଉଛନ୍ତି ଗୋଟିଏ ପରମସତ୍ତା। ମାନେ ମୁଁ କୁହେନି, ସମସ୍ତେ ଏଠି କୁହନ୍ତି ସେ ବ୍ରହ୍ମ ଗୋଟିଏ। ତ ଭଗବାନ ଗୋଟିଏ, ନିରାକାର ସେ ପରମାତ୍ମା ଗୋଟିଏ। ତ ଯିଏ ଯେ ପ୍ରକାର ବି ମାନନ୍ତି, ଆପଣ କୁହନ୍ତୁ ୟୁନିଭର୍ସକୁ ଯେ ଭଗବାନ, ମୋ ଲାଇଫରେ ଯାହା ବି କିଛି, ଯେଉଁମାନେ ୱାନ୍ ଅଛନ୍ତି, 1, 10, 19, 28 date of ବାର୍ଥରେ ଯେଉଁମାନଙ୍କର ଜନ୍ମ, ସେମାନେ କୁହନ୍ତୁ ଭଗବାନ ମୋତେ ବା ୟୁନିଭର୍ସ ବା ଯାହା ବି ଆପଣ ପରମାତ୍ମା, ହେ ଦିବ୍ୟ ଶକ୍ତି, ହେ ମାତାରାନୀ, ତୁମେ ମୋ ଲାଇଫରେ ଯାହା ବି, ମୋ ଜୀବନରେ ଯାହା ବି କିଛି ଭଲ ଦେବାର ଅଛି ବା ନ୍ୟୁ ଷ୍ଟାର୍ଟିଂ କରିବାର ଅଛି, ନ୍ୟୁ ବିଗିନିଂ କରିବାର ଅଛି, ମୋତେ ବହୁତ ଜଲ୍ଦି ଜଲ୍ଦି ଦେଇଦିଅ ମୋ ଲାଇଫରେ। ମୋ ଲାଇଫରେ ବହୁତ ଶୀଘ୍ର ସେ ନ୍ୟୁ ବିଗିନିଂ ମୋ ଆଡ଼କୁ ଆସୁ। ଆପଣମାନେ ଏକ୍ସପ୍ରେସ୍ ମାନେ ଏକ୍ସପେକ୍ଟ ଯେଉଁ ମାନେ କ'ଣ କୁହନ୍ତି କି ପାତ୍ରତା, ମାନେ ଗୋଟେ ଜିନିଷ ଆପଣଙ୍କୁ ଦିଆଯିବ ତ ଆପଣ ନେବା ପାଇଁ ବି ପାତ୍ର ମାନେ ପାତ୍ରତା ହେବା ଦରକାର, ଆପଣଙ୍କ ପାଖରେ ପାତ୍ରତା ଥିବା ଦରକାର। ତ ଆପଣ ସେଇଟା କରିବା ଦରକାର। ୟୁନିଭର୍ସ ଆପଣଙ୍କୁ ରିସିଭିଂ ମୁଡ୍, ମାନେ ଜଣେ ଯେତେବେଳେ ଆପଣଙ୍କୁ ଜିନିଷ ଦେଉଛି ତ ଆପଣ ରିସିଭିଂ ମୁଡ୍କୁ ଆସିବା ଦରକାର। ଓକେ, ରିସିଭିଂ ମୁଡ୍। ତ ଏଠି କହୁଛି, "I am in harmony with the universe and all its beginning." ମାନେ ଆପଣ ୟୁନିଭର୍ସଙ୍କ ସହିତ ଗୋଟେ ହାରମୋନି କରନ୍ତୁ। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ମୁଁ ବିଗିନିଂ ଆପଣଙ୍କ ସହିତ ନୂଆ ବିଗିନିଂ ବି କରିପାରନ୍ତି। ୟୁନିଭର୍ସଙ୍କ ସହିତ ଆପଣଙ୍କ ସହିତ ସବୁ ନ୍ୟାୟ ବି କରିବେ ୟୁନିଭର୍ସ। ଜୁପିଟରଙ୍କ କାର୍ଡ଼ ଆସିଛି, ଗୁରୁଙ୍କର କାର୍ଡ଼ ଆସିଛି। ତ ଜୁପିଟର ଗୁରୁଙ୍କୁ ଟିକେ ଭକ୍ତି ବି ଯେଉଁମାନେ କରୁନାହାନ୍ତି, ଗୁରୁଙ୍କ ପ୍ରତି ଭକ୍ତି କରନ୍ତୁ, ବ୍ଲେସିଂ ନିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଆସିବ। ଯଦି ଆପଣଙ୍କ କିଏ ଗୁରୁ ଅଛନ୍ତି ତ ତାଙ୍କୁ ମାନନ୍ତୁ, ନହେଲେ ଆପଣ ଯେ ଇଷ୍ଟକୁ ଭଲ ପାଆନ୍ତି, ଯିଏ ପରମେଶ୍ୱର ମାନେ ଯିଏ ଠାକୁର ଠାକୁରାଣୀକି ଭଲ ପାଆନ୍ତି, ତାଙ୍କୁ ଆପଣଙ୍କର ଗୁରୁ ମାନନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କ ଗୁରୁ ପାଖରେ ପହଞ୍ଚାଇ ଦେବେ। ତ ତାଙ୍କୁ ଗୁରୁ ମାନିକି ତାଙ୍କୁ ଟିକେ ସକାଳେ ଉଠିକି ଟିକେ ପ୍ରଣାମ କରନ୍ତୁ ଆଉ ଆପଣଙ୍କ କାମକୁ ଷ୍ଟାର୍ଟ କରନ୍ତୁ। ଓକେ, ତ ଇଏ ଥିଲା ୱାନ୍ର ପାଇଁ। ଓକେ, ଏ କାର୍ଡ଼ ସବୁକୁ ଏବେ ଆମେ ଇଏ କରିଦେବା। ଦେଖିବା ଟୁ, ଯେଉଁମାନଙ୍କ ଜନ୍ମ ତାରିଖ 2 ତାରିଖ, 11 ତାରିଖ, ତ ଦେଖିବା ସେମାନଙ୍କ ପାଇଁ କ'ଣ ବାହାରୁଛି। ଓକେ, ଜୟ ମାତାରାନୀ, ମୋତେ ଗାଇଡ଼ କରିବେ।
ଆପଣମାନେ ଭିଉଅର୍ସ ମାନେ ଭିଡ଼ିଓକୁ ଦେଖିବାକୁ ଜମା ବି ମିସ୍ କରିବେନି। ଆପଣମାନେ ଯେଉଁମାନେ ଆମ ସହିତ ଯୋଡ଼ି ନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ଯାଆନ୍ତୁ। ଆପଣମାନଙ୍କୁ ଏମିତି ଏଠାରେ ସୁନ୍ଦର ସୁନ୍ଦର ଭିଡ଼ିଓ ମିଳିବ। ଏଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜି ଆଉ ହେଉଛି ଆମର ଟେରୋ ରିଡ଼ିଂର ସବୁ ଭିଡ଼ିଓ ଆପଣଙ୍କୁ ଏଠି ମିଳିପାରିବ। ଓକେ, ଯଦି ଆପଣମାନଙ୍କର ପର୍ସନାଲ ରିଡ଼ିଂ କରିବାର ଅଛି, ତାହେଲେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଓକେ, 2 2 ଯେମାନଙ୍କ ପାଇଁ ଆସିଛି। ଓକେ, ଦେଖିବା କ'ଣ ସବୁ ଗାଇଡ଼ ଆସୁଛି ୟୁନିଭର୍ସର। ତିନିଟି କାର୍ଡ଼ ହିଁ ନେବା, ବେଶୀ କାର୍ଡ଼ ନେବାନି। ଫାର୍ଷ୍ଟ କାର୍ଡ଼ କହୁଛି ଆପଣମାନଙ୍କୁ, ଆପଣମାନେ ଯଦି ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତି, ତାହେଲେ କଥାକୁ କ୍ଲିଅରଲି ଶୁଣନ୍ତୁ। ଫାର୍ଷ୍ଟ କାର୍ଡ଼ କହୁଛି କାଇଣ୍ଡ ଅଫ୍ କପ୍ସ। ଷ୍ଟେପ୍ ଆପଣଙ୍କର କାଇଣ୍ଡ ଅଫ୍ କପ୍ସ। ଆପଣଙ୍କ ମାନେ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଜୁପିଟର କାର୍ଡ଼ ବାହାରିଛି। ଜୁପିଟର କ'ଣ କହୁଛି? ଇନହେନ୍ସ ଆପଣଙ୍କୁ କିଛି କ୍ରିଏଟିଭିଟି କରିବାର ଅଛି। ଆପଣଙ୍କ ଲାଇଫରେ କିଛି ଇନହେନ୍ସ କ୍ରିଏଟିଭିଟି କରିବାର ଅଛି। କ୍ରିଏଟିଭିଟି ମାନେ ଆପଣଙ୍କୁ କିଛି କ୍ରିଏଟିଭିଟି ଉପରେ ଚିନ୍ତା କରିବାର ଅଛି, ଯେମିତି ମୁଁ କିଛି କ୍ରିଏଟ୍ କରିପାରିବି, ମୁଁ କିଛି ଅଲଗା ତିଆରି କରିପାରିବି, ମୋ ଜୀବନରେ କିଛି କରିପାରିବି। ସେଟାକୁ ମୁଁ ମୋ ଭିତରେ କିଛି, ମୋ ଭିତରେ କ'ଣ ଅଛି, ମୋ ଭିତରେ କ'ଣ କ'ଣ ସବୁ କ୍ୱାଲିଟି ଅଛି, ମୁଁ ତାକୁ ଏନହେନ୍ସ କରିବି, ମୁଁ ତାକୁ କାଢ଼ିବି ଆଉ ମୋ ସେ କ୍ୱାଲିଟିକୁ ଦୁନିଆ ସାମ୍ନାକୁ ନେଇଯିବି। ଆପଣ 2ର ଅଟନ୍ତି, 2 ତାରିଖରେ ଆପଣଙ୍କ ଜନ୍ମ, 11 ତାରିଖରେ ଜନ୍ମ, ତାହେଲେ ମୁନ୍କୁ ଆପଣ କ'ଣ, ଆପଣଙ୍କର ମୂଳାଙ୍କ ହେଉଛି 2, ତ ଆପଣମାନେ ମୁନ୍କୁ ଯାଆନ୍ତି, ମୁନ୍କୁ କ୍ରେଡ଼ିଟ୍ ହୁଅନ୍ତି। ତ ଆପଣଙ୍କ ଭାବନା ବେଳେ ମୁଁ କରିବି ନା ଏ କାମ କରିବିନି, ମୁଁ ଏ କାମ କଲେ ଭଲ ହେବ ନା କଲେ ଭଲ ହେବନି, ଚିନ୍ତାଶୀଳ, ଇମୋସନଫୁଲ୍, ସେଟା ହେବେନି କେବେ। ଶୁଣନ୍ତୁ, ଆପଣମାନେ କ୍ରିଏଟିଭିଟି ଆଡ଼କୁ ଫୋକସ୍ କରନ୍ତୁ। କାଇଣ୍ଡ ଅଫ୍ କପ୍ସର କାର୍ଡ଼ ବାହାରୁଛି। ତ ଏଠି କହୁଛି ଯେ ଆପଣମାନେ ଯଦି ୱାଟର ଏଲିମେଣ୍ଟର କାର୍ଡ଼ ବାହାରୁଛି, ଯଦି ସରଳତା ଭାବେ ଗୋଟେ କଥାକୁ ମାନେ ସରଳତା ଭାବେ ଜୀବନକୁ ସରଳ ଭାବରେ ନେବେ, ତାହେଲେ ନୁହେଁ, ଟିକେ ଆପଣ ସରଳତା ଭାବରେ ନୁହେଁ, ଟିକେ କଠିନତା ଭାବରେ ନିଅନ୍ତୁ। ଦେଖନ୍ତୁ, ଏଠି ସେ ଘୋଡ଼ାଟି ଚାଲୁଛି, ମାନେ ଯେମିତି ଥକି ଯାଇଛି ଯେ ଷ୍ଟେପ୍ ନେବ ଆଉ ଗୋଟେ ଭାବିବ କରିବ ନା, ଟିକେ ଷ୍ଟେପ୍ ନିଅନ୍ତୁ ଆପଣଙ୍କ ଜୀବନରେ। ବା ଶୋଇ ପଡ଼ିବ ବା ବସି ପଡ଼ିବ, ସେମିତି ନୁହେଁ। ସରଳତା ଭାବରେ ଜୀବନକୁ ନେବା ନୁହେଁ। ୱାଟର ଏଲିମେଣ୍ଟର କାର୍ଡ଼ ବାହାରିଛି, ତ ଆପଣ ଟିକେ ହାର୍ଟଲି ଚିନ୍ତା କରନ୍ତୁ। ଓକେ, ହାର୍ଟଲି ଚିନ୍ତା କରନ୍ତୁ। ଆପଣ ପ୍ରତି କଥାକୁ ହୃଦୟ ସହିତ ଚିନ୍ତା କରନ୍ତୁ ଯେ ମୁଁ ଯେକୌଣସି କାମ କରୁଛି, ମୁଁ ତାକୁ ପୁରା ପିଓର ଭାବରେ କରିବି, ପୁରା ଫ୍ରିକ୍ୱେଣ୍ଟଲି କରିବି, ପୁରା ଏକୁରେଟ୍ କରିବି। ଯଦି ମୋ ଜୀବନରେ ମୁଁ ଏକୁରେଟଲି କାମ କଲି ବା କରେକ୍ଟ କାମ କଲି, ତାହେଲେ ମୋତେ ନିଶ୍ଚିତ ଭାବରେ ମୋତେ କେହି ଆଗରେ ରୋକିପାରିବେନି। ମେନ୍ କଥା ହେଉଛି, ଆପଣ ଯଦି କ୍ରିଏଟିଭିଟି ଫିଲ୍ଡକୁ ଯାଉଛନ୍ତି, ଆପଣମାନଙ୍କ ଲାଇଫରେ 2 ଯେଉଁମାନଙ୍କର ମୂଳାଙ୍କ ବା 11 ଯେଉଁମାନଙ୍କ ମୂଳାଙ୍କ, ମାନେ ଆପଣ କରେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫରେ ଯେତେବେଳେ ଆପଣ କରେକ୍ଟ ଡିସିସନ୍ ନେବେ, କୌଣସି ବଡ଼ ଲୋକ ପାଖରୁ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଏଠି ଏ କାର୍ଡ଼ ମଧ୍ୟ କହୁଛି, ଆପଣ ଯଦି କୌଣସି ଲାଇଫରେ ଡିସିସନ୍ ନ ନେଇ ପାରୁଛନ୍ତି, ତାହେଲେ ଆପଣଙ୍କଠୁ ରେଜ୍ ଷ୍ଟାଣ୍ଡାର୍ଡ଼ ବଡ଼ ଲୋକ ପାଖରୁ ଆପଣ ଡିସିସନ୍ ନେଇପାରିବେ ଆଉ ତାଙ୍କ ଡିସିସନ୍ ନେଇକି ଆପଣ କାମ କରିପାରିବେ। ଏସ୍ ଅଫ୍ ୱାନ୍ସରେ କହୁଛି, ଆପଣ 1 ନମ୍ବର ହେବା ପାଇଁ ଚେଷ୍ଟା କରୁଛନ୍ତି, ବୁଦ୍ଧି ଆପଣଙ୍କ ପାଖରେ ବହୁତ ଅଛି, ଆପଣ ଲାଇଫରେ ୱାନ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ପୁରା ଏକ। ସୂର୍ଯ୍ୟଙ୍କ ରିମେଡି କରନ୍ତୁ, ଆପଣଙ୍କ ପାଇଁ ବହୁତ ଫାଇଦା ରହିବ। ଆପଣ ସବୁଦିନ ସକାଳୁ ଉଠିକି ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣ ନମ, ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ ହେବ। ଓମ୍ ଘୃଣାୟ ନମ, ଏମିତିକା ସୂର୍ଯ୍ୟଙ୍କର ବହୁତ ସାରା ମନ୍ତ୍ର ଅଛି। ଆପଣ ଯିଏ ମନ୍ତ୍ରକୁ ଥର ଆପଣ 11 ଥର ସୂର୍ଯ୍ୟଙ୍କୁ ଜଳ ଦେଇପାରିବେ, ନହେଲେ ଆପଣ ଯଦି ହଁ 11 ଥର ଇଏ ମନ୍ତ୍ର କରିକି ସୂର୍ଯ୍ୟଙ୍କୁ ଜଳ ଦେଇପାରିବେ, ଆପଣଙ୍କ ପାଇଁ ବେଟର୍ ହେବ। ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବେଟର୍ ହେବ। କାହିଁକି ନା ଆପଣ ଲାଇଫ୍ରେ ଚାହାନ୍ତି ବହୁତ ବଡ଼ ସକ୍ସେସ୍, ବହୁତ ବଡ଼ ଜିତ୍। ଆଉ ଆପଣମାନଙ୍କର ମାର୍ଚ୍ଚ ମାସରେ କ'ଣ ରହୁଛି? ଆପଣମାନେ କିଛି ଦୂର କଥା ଚିନ୍ତା କରିପାରନ୍ତି, ଦୂରକୁ ଦୃଷ୍ଟି ଦେଇପାରନ୍ତି। ବିଦେଶ ପ୍ରତି କେତେ ଲୋକର ବିଦେଶକୁ ଯିବା ପ୍ଲାନିଂ ରହିବ, ନହେଲେ ସେମାନେ ବିଦେଶ ପ୍ରତି ମାନେ ଏଠି ମଧ୍ୟ ମୁନ୍ର କାର୍ଡ଼ ବାହାରିଛି, ମୁନ୍ର କାର୍ଡ଼ ବାହାରିଛି। ମାନେ ପ୍ରେଜେଣ୍ଟ ସିଚୁଏସନରେ ଆପଣ ଏମିତି କିଛି ଡିସିସନ୍ ନେବେ ବା ଏମିତି କିଛି ଭାବିବେ, ଯେମିତି ଆପଣଙ୍କ ବେପାର, ଯେଉଁମାନେ ବିଜନେସ୍ କରିଛନ୍ତି ସେମାନେ ବିଜନେସମ୍ୟାନରେ ମାନେ ଭାବିବେ, ଦୂର ଦୃଷ୍ଟି କଥା ଭାବିବେ, ଦୂର କଥା ଭାବିବେ ଯେ ଦୂର ଦୃଷ୍ଟି ଦେବେ, ବହୁତ ଦୂର ଦୃଷ୍ଟି ଦେବେ ତାଙ୍କ ବିଜନେସ୍ରେ, ତାଙ୍କ କ୍ୟାରିୟରରେ ବହୁତ ଦୂର ଦୃଷ୍ଟି ଦେବେ ପିଲାମାନେ।
ଫାୟାର ଏଲିମେଣ୍ଟର କାର୍ଡ଼ ବାହାରିଛି, ତ ୱାନ୍ସର କାର୍ଡ଼ ବାହାରିଛି। ସେମାନେ ତାଙ୍କ ଚିନ୍ତାଧାରାକୁ କ୍ୟାରିୟର ଉପରେ, ମାନେ ବିଜନେସରେ ଯଦି ଦେଖିବା, ତାହେଲେ ମନି ଉପରେ ସେମାନେ ଗୁରୁତ୍ୱ ଦେବେ, ବେଶୀ ଟଙ୍କା ପଇସା ଉପରେ ଗୁରୁତ୍ୱ ଦେବେ। ଯଦି କ୍ୟାରିୟର ଉପରେ ଦେଖିବା, ତାହେଲେ ସେମାନେ ବହୁତ ଦୂରଦୃଷ୍ଟି ଦେଉଛନ୍ତି। କିନ୍ତୁ ଆପଣଙ୍କ ଦୂରଦୃଷ୍ଟି ଫ୍ରୁଟଫୁଲ୍ ହେବ, ମାନେ ଆପଣଙ୍କ ଦୂରଦୃଷ୍ଟି ମାର୍ଚ୍ଚ ମାସରେ ନେଇଥିବା ଡିସିସନ୍ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହିଁ ସାବିତ ହେବ। କାହିଁକି ନା ଆପଣଙ୍କର ଏଠି ଗ୍ରୋଥମେଣ୍ଟ ଦେଖୁଛି। ଏଠି ଗ୍ରୋଥମେଣ୍ଟ ମାନେ ଆପଣଙ୍କ ଜୀବନରେ ନିହାତି ସେ ଡିସିସନ୍ ଫ୍ରୁଟଫୁଲ୍ ହିଁ ହେବ। ଓକେ ଭିଉଅର୍ସ, ତ ଦେଖିବା ତାପରେ ଆପଣଙ୍କ ପାଇଁ ଯଦି 2 ମୂଳାଙ୍କ ଆପଣଙ୍କର ବା ଯଦି 11 ତାରିଖ ଜନ୍ମ, ତ ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଲଭ୍ ଲାଇଫ୍ ଦେଖିବା। ଓକେ, ଗୋଟେ କାର୍ଡ଼ ଗଳି ମାନେ କାଟି ପଡ଼ିଯାଉଥିଲା। ସିକ୍ସ ଅଫ୍ କପ୍ସର କାର୍ଡ଼ ବାହାରିଛି, ମାନେ ଏଠି ଭେନସ୍ର କାର୍ଡ଼ ବାହାରିଛି, ଶୁକ୍ରଙ୍କ ଏନର୍ଜି ବାହାରିଛି। ଶୁକ୍ରଙ୍କ ଏନର୍ଜି ଏଠି କ'ଣ କହୁଛି ଯେ କପ୍ସ କ'ଣ ଦର୍ଶାଇଥାଏ ରିଲେସନସିପ୍ ଭିତରେ? ରିଲେସନସିପ୍ ଭିତରେ ଆପଣଙ୍କୁ କିଛି ଏମିତି, ଆପଣଙ୍କୁ ଯଦି ଆପଣଙ୍କର ରିଲେସନସିପ୍ ଖରାପ ହେଇଛି କାହା ସହିତ, ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନସିପ୍ ଖରାପ ହେଇଛି ବା ଭାଙ୍ଗି ଯାଇଛି, ଆପଣ ନିରାଶ ଅଛନ୍ତି, କାର୍ଡ଼ ବାହାରିଛି, ତ ଆପଣ ଗୋଟେ କାମ କରିବେ, ଆପଣଙ୍କ ପାର୍ଟନରଙ୍କ ପାଇଁ ଶୁକ୍ରଙ୍କର କିଛି ରିମେଡ଼ିକ୍ସ କରିପାରିବେ, ଆପଣଙ୍କୁ ବହୁତ ଫାଇଦା ଦେବ। ଆପଣ ଶୁକ୍ରଙ୍କର କିଛି ରିମେଡ଼ିକ୍ କରିପାରିବେ, ନହେଲେ ଆପଣ କପ୍ସର ଏନର୍ଜି ବାହାରିଛି, ଆପଣ କ'ଣ କରିପାରିବେ? ଆପଣ ଇମୋସନ୍ ଫୁଲ୍ ହେବେ। କେହି କେହି ତା ନୂଆ ମାନେ ଯେମିତି ତା ପାର୍ଟନରଙ୍କ ପାଖରୁ ତା ସୁଖରୁ ବଞ୍ଚିତ ବି ହେଉଛି, ମାନେ କେହି କେହି ତା ପାର୍ଟନରଙ୍କ ପାଖରୁ ଅଲଗା ମଧ୍ୟ ହେବେ, ଆଉ କେଉଁମାନେ ମଧ୍ୟ ପେଚଅପ୍ ହେବେ। ମାନେ ମୁଁ କାହିଁକି କହୁଛି ଏ କଥା ଦେଖନ୍ତୁ। କପ୍ସ ଯେତେବେଳେ ବାହାରେ ବା କପ୍ସର ଏନର୍ଜି କହୁଛି ଯେ ଆପଣଙ୍କର ରିଲେସନସିପ୍ ଭିତରେ କିଛି ଇସ୍ୟୁ ହେଇଛି ବା ରିଲେସନସିପ୍ ଭିତରେ କିଛି ଇସ୍ୟୁ କ୍ରିଏଟ୍ ହୁଏ। ଯଦି ଆମେ ଲଭ୍ ଲାଇଫ୍ କ୍ଷେତ୍ରରେ ଦେଖିବା, ତାହେଲେ ରିଲେସନସିପ୍ ଭିତରେ ଇସ୍ୟୁ କ୍ରିଏଟ୍ ହେବା। ତ ଯଦି ବି ଆପଣଙ୍କ ରିଲେସନସିପ୍ ଭିତରେ ଇସ୍ୟୁ କ୍ରିଏଟ୍ ହେଇଛି, ତ ଆପଣ ଚେଷ୍ଟା କରନ୍ତୁ ସେ ଇସ୍ୟୁକୁ ମାନେ ନହେଲେ ଆପଣ ଭେନସ୍ର, ମାନେ ଆପଣଙ୍କର ଶୁକ୍ରଙ୍କର କିଛି ପ୍ରତିକାର କରନ୍ତୁ। ଶୁକ୍ରଙ୍କ ପ୍ରତିକାର ପାଇଁ ଆପଣ ଶୁକ୍ରବାର ଦିନ କାହାକୁ ଦାନ କରିପାରିବେ ବା ଆପଣ ଶୁକ୍ରଙ୍କର ମନ୍ତ୍ର ଜପ କରିପାରିବେ। ଯେତେବେଳେ ଆପଣ ଶୁକ୍ରଙ୍କର କିଛି ମନ୍ତ୍ରକୁ ଜପ କରିପାରିବେ, ତା ପ୍ରତିକାର ଉପରେ ନେଇପାରିବେ। ଆଉ ଆପଣ ଏମିତି ବହୁତ କିଛି ମାନେ ରିମେଡ଼ିକ୍ ଅଛି, ଆପଣ ଶୁକ୍ରଙ୍କ ରିମେଡ଼ିକ୍ ଆପଣ ଖୋଜିଲେ ପାଇଯିବେ। ତ ଶୁକ୍ରଙ୍କ ପାଇଁ କିଛି ରିମେଡ଼ିକ୍ କରିପାରନ୍ତି ଯଦି ଆପଣଙ୍କ ଲଭ୍ ଲାଇଫ୍ ଡିଷ୍ଟର୍ବ ଅଛି। ଆଉ କେତେଜଣ ତାଙ୍କ ନିଜ ରିଲେସନସିପ୍ ଭିତରେ, ମାନେ ଯେମିତି ତାଙ୍କ ପାର୍ଟନରଙ୍କ ପାଖରୁ ତାଙ୍କ ସୁଖରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଯେମିତି ନିଜ ମାନେ ସେତେ ଡିପ୍କୁ କହିବାକୁ ଚାହୁଁନି, ନିଜ ସୁଖରୁ ଆପଣ ବଞ୍ଚିତ ହୋଇପାରନ୍ତି, ଆପଣଙ୍କ ନିଜ ସୁଖରୁ ବି ବଞ୍ଚିତ ଆପଣ ହେଇପାରନ୍ତି। ଓକେ, ତ ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ମେସେଜ ଆସୁଛି। ଜୟ ମାତାରାନୀ। ଓକେ, ତ ଦ ସନ୍ର କାର୍ଡ଼ ବାହାରିଛି, ଆଉ ବାହାରିଛି 21 ଦ ୱାର୍ଲଡର କାର୍ଡ଼। ଦେଖନ୍ତୁ, ଯଦି ଆପଣ ଲଭ୍କୁ କାହା ମାନେ ଆପଣଙ୍କୁ ଏଠି ବାହାରୁଛି କାର୍ଡ଼ ଦ ସନ୍ର ଏନର୍ଜି। ଲଭ୍ ଲାଇଫ୍ରେ ବି ଆପଣଙ୍କର ମାର୍ଚ୍ଚ ମାସରେ ଯେତେ ଜଣଙ୍କର ଯଦି ରିଲେସନସିପ୍ ଭିତରେ ଖରାପ ହେଇଛି, ଆପଣ ଶୁକ୍ରଙ୍କର ରିମେଡି କରନ୍ତୁ। କିନ୍ତୁ ଆଉ କାର୍ଡ଼ ବାହାରିଛି ଯିଏ ଆପଣଙ୍କ ପାର୍ଟନରଙ୍କର ଯେଉଁ ଲଭ୍ ଲାଇଫ୍, ମାନେ ଯାହାକୁ ବି ଆପଣ ଭଲ ପାଆନ୍ତି, ତାଙ୍କ ପାଇଁ ଆପଣ ମାନେ ୟୁନିଭର୍ସଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ କୌଣସି କଥା ଯଦି ଆପଣଙ୍କ ଦ୍ୱାରା ସମାଧାନ ହେଉନି, ୟୁନିଭର୍ସ ଉପରେ ଛାଡ଼ି ଦିଅନ୍ତୁ। ତାଙ୍କ ଭିତରେ ନିହାତି ଆପଣଙ୍କ ପ୍ରତି ଭଲ ଭଲ ପାଇବା, ଫୋର୍ ଅଫ୍ ସର୍ଡସ୍, ମାନସିକ ସ୍ତରରେ ସେ ମାନେ ତାଙ୍କ ମାନସିକ ସ୍ତରକୁ ୟୁନିଭର୍ସକୁ ଆପଣ ଯେ କଥାଟା ଦେବେ, ୟୁନିଭର୍ସ ସେ କଥାକୁ ରଖିବନି, ସେ ପୁଣି ତା ମୁଣ୍ଡକୁ ଛାଡ଼ିବ, ଯାହାକୁ ଆପଣ ଭଲ ପାଆନ୍ତି ବା ଆପଣ ଯେ କଥାକୁ ଛାଡ଼ିଛନ୍ତି ୟୁନିଭର୍ସକୁ। ତ ଏଠି ଦେଖୁଛି ସେ ମଧ୍ୟ ଆପଣଙ୍କ ବିଷୟରେ ଭାବିବା ଷ୍ଟାର୍ଟ କରିବେ। ଆଉ ଗୋଟେ ଆପଣଙ୍କ ଭିତରେ ଯେତେବେଳେ ଗୋଟେ ପଜିଟିଭ୍ ଏନର୍ଜି, ମୁଁ ଯଦି ଜଣକୁ ମୁହଁରେ ଗାଳି ଦେବି, ମାନେ ଲେଟ୍ ଏକ୍ଜାମ୍ପଲ୍, ମୁଁ ମନେ ମନେ ଜଣକୁ ଖରାପ ଭାବିବି, ଖରାପ କହିବି ଆପଣମାନଙ୍କୁ ବା ଜଣେ ଲୋକ, ଆପଣମାନେ ଭାବନ୍ତୁ, ଜଣେ ଲୋକ ଯେତେବେଳେ ଜଣେ ଲୋକକୁ ଆପେ ଆପେ ନିଜେ ଗାଳି ଦିଏ, ସେ ଆଗେ ନିଜେ ଖରାପ ହେଇଯାଏ, ତାପରେ ସେ ଲୋକ ଖରାପ ହୁଏ। ତ ଆମେ ନିଜେ ପଜିଟିଭିଟି ସେଣ୍ଡ କରିବା ଦରକାର। ୟୁନିଭର୍ସ କହୁଛି ଆମ ଭିତରେ ପଜିଟିଭିଟି ଥିବା ଦରକାର, ଆମ ଭିତରେ ପଜିଟିଭ୍ ଏନର୍ଜି ଥିବା ଦରକାର।
ସେତେବେଳେ ଆପଣଙ୍କ ଲଭ୍ ଲାଇଫ୍ ଇଫେକ୍ଟ ହେବ, ଯେତେବେଳେ ଆପଣଙ୍କୁ ଦେଖାଯାଉଛି ନା ପୁରା ଏନଲାଇଟମେଣ୍ଟ ହେଇଯାଇଛି, ଆପଣଙ୍କ ଭିତରେ ଏଇ ଏନଲାଇଟମେଣ୍ଟ ପ୍ରବେଶ କରିବ। ଆପଣ ନିଜ ଭିତରେ ଏନଲାଇଟମେଣ୍ଟକୁ ପ୍ରବେଶ କରିବେ। ଆପଣ ନିଜେ ପିଓର ହେବାକୁ ଚେଷ୍ଟା କରିବେ। ଆପଣ ନିଜେ ଯେତେବେଳେ ପିଓର ହେଇଗଲେ, ଦୁନିଆ ଆପଣଙ୍କୁ ସେତେବେଳେ ପିଓର। ଠିକ୍ ଅଛି, କଥାରେ କୁହନ୍ତି ସମସ୍ତେ, ଦୃଷ୍ଟି ଯେମିତି ସେମିତି ଦୁନିଆ ଦେଖାଯାଏ। କ'ଣ ଆପଣଙ୍କ ଦୃଷ୍ଟି କେମିତି ଆପଣ ଜାଣିଛନ୍ତି? ଆପଣଙ୍କ ଦୃଷ୍ଟି କେମିତି? ତ ଯେମିତି ଆପଣଙ୍କର ଦୃଷ୍ଟି ହେବ, ଦୁନିଆ ଆପଣଙ୍କୁ ସେମିତି ଦେଖାଯିବ। କ'ଣ କହୁଛନ୍ତି ୟୁନିଭର୍ସ ଦେଖିବା। ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼ କ'ଣ ଆସୁଛି। ମୁଁ ଭିଡ଼ିଓକୁ ଜଲ୍ଦି ଜଲ୍ଦି କାହିଁକି ନେଇଯାଉଛି? ମୋତେ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ କରିବାର ଅଛି। ଓକେ, ଗ୍ରୋଥର, I am constantly growing, evolving into my best self. Okay, ଏଠି କାର୍ଡ଼ କ'ଣ ଆସୁଛି? ଗ୍ରୋଥର, ଆପଣଙ୍କ ଗ୍ରୋଥ୍ ପାଇଁ କାର୍ଡ଼ ଆସୁଛି। ମାତାରାନୀ ଗାଇଡ଼ କରୁଛନ୍ତି ଯେ ୟୁନିଭର୍ସ ବି ମଧ୍ୟ ଗାଇଡ଼ କରୁଛନ୍ତି। ଆପଣ ଯଦି ବିଶ୍ୱାସ କରୁଛନ୍ତି ୟୁନିଭର୍ସଙ୍କ ଉପରେ ବା ଏଇ ଭିଡ଼ିଓ ଉପରେ ବା ଆପଣମାନେ ଦେଖୁଛନ୍ତି ଯେଉଁ ଭିଡ଼ିଓକୁ, ରିଡ଼ିଂକୁ, ଆପଣମାନେ ଲାଇଫ୍ରେ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଗ୍ରୋଥ୍ ମାନେ I M constantly, ଆପଣ ବିଶ୍ୱାସ ଆଉ ଆତ୍ମବିଶ୍ୱାସକୁ ବନେଇ ରଖି ଆପଣ ଯେଥିରେ କାମ କରୁଛନ୍ତି ସେଥିରେ ବେଷ୍ଟ ଦେବା ପାଇଁ, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ସେ କାମରେ ଆଗକୁ ବଢ଼ିବେ। ଓକେ, 1 1ର କାର୍ଡ଼ ବାହାରିଛି, ପୁଣି ସେଇ ମୁନ୍ର ହିଁ କାର୍ଡ଼ ବାହାରିଛି। ଆପଣମାନେ ଦେଖିପାରିବେ ଏଠି 1 1 ଲେଖାଯାଇଛି, ତ 112 ହେଲା, ତ ସେଇ ମୁନ୍ର ହିଁ କାର୍ଡ଼ ବାହାରିଛି। ତ ଆପଣମାନେ ମେହନତ କରନ୍ତୁ ଆପଣଙ୍କ କାମ ପାଇଁ, ନିଶ୍ଚିତ ଆପଣଙ୍କ ଫ୍ରୁଟଫୁଲି ରେଜଲ୍ଟ ମିଳିବ। ଓକେ, ଦେଖିବା ତାପରେ 3, ଯେଉଁମାନଙ୍କର 3 ତାରିଖ ଜନ୍ମ, 12 ତାରିଖରେ ଜନ୍ମ, 21 ତାରିଖରେ ଜନ୍ମ, ତ ସେମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ। 30 ତାରିଖରେ ଜନ୍ମ, ଓକେ, 30 ତାରିଖ, 12 ତାରିଖ, କିନ୍ତୁ ଆପଣମାନେ ଏ ଭିଡ଼ିଓକୁ ମିସ୍ କରିବେନି ଜମା। 30 ତାରିଖ, 12 ତାରିଖ, 3 ତାରିଖ ଆପଣମାନଙ୍କର ଯଦି ଜନ୍ମ, ତାହେଲେ ଏ ସୁନ୍ଦର ଭିଡ଼ିଓଟି ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ଜାଣିବା ଆପଣମାନଙ୍କ ପାଇଁ କ'ଣ ଅଛି। 21 ତାରିଖ, 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖ ଯେଉଁମାନଙ୍କର ଜନ୍ମ ତାରିଖ, ତ ସେମାନେ 3 ମୂଳାଙ୍କ ଦ୍ୱାରା କ୍ରେଡ଼ିଟ୍ ହୁଅନ୍ତି, 3 ମୂଳାଙ୍କ ଦ୍ୱାରା ଯାଆନ୍ତି। ମୂଳାଙ୍କ ସେମାନଙ୍କର 3 ହେଇଥାଏ। ତ 3 ମୂଳାଙ୍କ ଯଦି ହେଇଥାଏ, ତାଙ୍କ ପାଇଁ ୟୁନିଭର୍ସଙ୍କର ଗାଇଡ଼ କ'ଣ ରହୁଛି ଦେଖିବା। ଓକେ ଭିଉଅର୍ସ, ଆପଣମାନେ ଟିକେ ହସି ଦିଅନ୍ତୁ, ମାଇଣ୍ଡକୁ ଫ୍ରି ରଖନ୍ତୁ ଆଉ ଜୀବନରେ ଖୁସିକୁ ଆଟ୍ରାକ୍ଟ କରନ୍ତୁ, ପଜିଟିଭିଟିକୁ ଆଟ୍ରାକ୍ଟ କରନ୍ତୁ। ଲାଇଫରେ ସବୁବେଳେ ପଜିଟିଭନେସ୍କୁ ଆଟ୍ରାକ୍ଟ କରନ୍ତୁ। ଯଦି ଆପଣମାନେ ପଜିଟିଭନେସ୍କୁ ଆଟ୍ରାକ୍ଟ କରିବେ, ନିହାତି ଜୀବନରେ ଖୁସିକୁ ଆଟ୍ରାକ୍ଟ କରିବେ। ଓକେ, ତ କ'ଣ ସବୁ କାର୍ଡ଼ ଆପଣଙ୍କ ପାଇଁ ଆସିଛି? 3ଟି କାର୍ଡ଼ ହିଁ ନେବା। ଓକେ, କେତେ ଜଣଙ୍କ ଲାଇଫରେ କିଛି ସେଲିବ୍ରେସନର କାର୍ଡ଼ ଦେଖାଯାଉଛି। 3 ଯେଉଁମାନଙ୍କର କହିଲି, କ୍ୟାରିୟରରେ କିଛି ସେଲିବ୍ରେସନ୍ କରିପାରନ୍ତି ବା ଆପଣଙ୍କ ପାଇଁ କିଛି ମ୍ୟାରେଜର କଥା ବି ଶୁଣିପାରନ୍ତି ବା ଆପଣଙ୍କ ଲାଇଫରେ ଆପଣଙ୍କ ଲଭିଂ ପାର୍ଟନର ବା ଯିଏ ବି ଆପଣଙ୍କ ପାର୍ଟନର ଅଛି, ଆପଣଙ୍କ ସହିତ ଦେଖା ହେଇପାରନ୍ତି ବା ଆପଣ କୌଣସି ମନ୍ଦିରକୁ ଯାଇପାରନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ। ଏଠି କାର୍ଡ଼ ବାହାରୁଛି, ଆପଣଙ୍କ ମ୍ୟାରେଜ୍ କଥା ବି ପଡ଼ିପାରେ, ଘରେ ପଡ଼ିପାରେ, ଆପଣଙ୍କ ଘରେ ମ୍ୟାରେଜ୍ କଥା ବି ପଡ଼ିପାରେ ବା ଆପଣ ମ୍ୟାରେଜ୍ କଥା ଘରେ ଆଲୋଚନା ହେଇପାରେ। ତାପରେ କାର୍ଡ଼ ବାହାରୁଛି, ଯଦି ଆପଣମାନେ ବିଜନେସ୍ରେ ଦେଖୁଛନ୍ତି, ବିଜନେସ୍ ଆପଣଙ୍କର ନିଶ୍ଚିତ ଭାବରେ ଗ୍ରୋଥ୍ ହେଉଛି। ଆପଣଙ୍କୁ ବିଜନେସ୍ରେ କ'ଣ କରିବାର ଅଛି? ଟିକେ ବୁଦ୍ଧି ଲଗାଇବାର ଅଛି। ଆପଣଙ୍କ ବିଜନେସ୍ ମାନେ ଏଠି ରାହୁଙ୍କ କାର୍ଡ଼ ବାହାରିଛି, ତ ରାହୁ ଯେଇଟାରେ ଫୋକସ୍ କରେ ସେଇଟା ହେଇଛି, ମାନେ ସେ କିଛି ଶୁଣେନି, ଯେଇଟା କରିବ ମାନେ କରିବ। ତ ଆପଣଙ୍କ ଚିନ୍ତାଧାରା ଏମିତି ରହିବ ମାର୍ଚ୍ଚ ମାସରେ 3, ତ ଆପଣ ଚିନ୍ତା କରିବେ ମୋର ଏଇଟା ଦରକାର ମାନେ ଦରକାର, ମୁଁ ୟାକୁ ଛାଡ଼ି ପାରିବିନି କି ୟାକୁ ଅଲଗା କରିପାରିବିନି। ଆପଣଙ୍କ ଚିନ୍ତାଧାରା ଏମିତି ରହିବ। ପୁଣି ରାହୁର କାର୍ଡ଼ ବାହାରିଛି, ପୁଣି ଡେଥର କାର୍ଡ଼ ବାହାରିଛି, ତ କିଛି ବିଗିନିଂ ହେବାର ଅଛି ଆପଣଙ୍କ ଲାଇଫରେ। ଆପଣଙ୍କ ଲାଇଫରେ କିଛି ନୂଆ ବିଗିନିଂ ହେବାର ଅଛି, କ୍ରିଏଟିଭିଟି, ଆପଣଙ୍କ ଲାଇଫରେ କିଛି ନୂଆ ବିଗିନିଂ ହେବାର ଅଛି, ମାନେ ଆପଣ ଯେଟାକୁ ଏକ୍ସପେକ୍ଟ କରିନଥିଲେ ବା ଆପଣଙ୍କ ଲାଇଫରେ କିଛି ଗୋଟେ ପୁରୁଣା ମୁମେଣ୍ଟ ଏଣ୍ଡିଂ ହେବ, ପୁରୁଣା ଚାପ୍ଟର ଏଣ୍ଡିଂ ହେବ ବା ଆପଣଙ୍କ ଲାଇଫ ଡେଥର ଏନର୍ଜି କ'ଣ ପାଇଁ ବାହାରିଛି, କିଛି ଖରାପକୁ ବି ମଧ୍ୟ ଇଣ୍ଡିକେଟ୍ କରୁଛି। କାହାରି ହେଲ୍ଥ ଇସ୍ୟୁ ହେବା, ଘରେ କାହାରି ହେଲ୍ଥ ଇସ୍ୟୁ ହେବା ବା ଘରେ କାହାର ପ୍ରୋବ୍ଲେମ୍ ହେବା, ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ହେବା, ତ ଦେଖିକି ଟିକେ ସତର୍କ ରହିବେ।
କ'ଣ ଯଦି ପ୍ରୋବ୍ଲେମ୍ ହେଉଛି, ନହେଲେ ଆପଣଙ୍କୁ ଏ ଡେଥର କାର୍ଡ଼ କୁହେ ଯେ ଆପଣଙ୍କ ଲାଇଫ୍ରେ ଗୋଟେ କିଛି ନୂଆ, ମାନେ ଯେମିତି ପୁରୁଣା ସାର୍କେଲ୍ ଏଣ୍ଡ ହେବା, ଆପଣଙ୍କ ପୁରୁଣା କାର୍ମିକ ଲୋକ ସବୁ ଏଣ୍ଡିଂ ହେବା, ଆପଣଙ୍କ ଲାଇଫ୍ରେ ପୁରୁଣା ସବୁ ଡିଷ୍ଟର୍ବାନ୍ସ ଲୋକ ସବୁ, ଯେଉଁମାନେ ଆପଣଙ୍କ ଜୀବନରେ ଡିଷ୍ଟ୍ରାକ୍ଟ କ୍ରିଏଟ୍ କରୁଥିଲେ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲେ, ସେମାନେ ଆପଣଙ୍କ ଲାଇଫ୍ରୁ ବାହାରି ଯିବା। ଆପଣ ଆପଣଙ୍କ ପାଇଁ ଗୋଟେ କିଛି ଲାଇଫ୍ରେ ନୂଆ, ମାନେ କ'ଣ କି ଶକ୍ତ କଦମ ନେଉଛନ୍ତି, ଶକ୍ତ ଇରାଦା ନେଉଛନ୍ତି। ଆପଣଙ୍କ ଲାଇଫ୍ରେ ଆପଣ ନିଜେ ଗୋଟେ ମାନେ ଗୋଟେ ଯେମିତି ପର୍ସନାଲ ଲାଇଫ୍ରେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ସେ ଜାଗାରୁ ବାହାରି ଯିବା ବା ଗୋଟେ କେମିତି ମାନେ ଯେମିତି ଗୋଟେ କିଛି ନବା, ମାନେ ଆପଣ ନିଜ ଲାଇଫ୍ରେ ଗୋଟେ କିଛି ଏମିତି ସିରିୟସ୍ ଡିସିସନ୍ ନେଇପାରନ୍ତି ବା କିଛି ଡିସିସନ୍, ମାନେ କିଛି ଷ୍ଟକ୍ ସିଚୁଏସନ୍ ବା ଏମିତି ସିଚୁଏସନ୍ ଆପଣ ଆଗକୁ ବଢ଼ି ଯାଇପାରନ୍ତି। ଆପଣମାନେ ସେଇପରି କିଛି କାମ କରିବେ। କାଇଣ୍ଡ ଅଫ୍ ସର୍ଟସ୍ କାର୍ଡ଼ ବାହାରିଛି। ତ ଆପଣ କିଛି ଏମିତି କିଛି କାମ କରିବେ ଯେ କି ଆପଣଙ୍କ ସିଚୁଏସନ୍ରୁ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, ଯେ ସେ ସିଚୁଏସନ୍କୁ ଆପଣ भाड़ में जाओ ସେ ସିଚୁଏସନ୍, ଏମିତି ସେ ସିଚୁଏସନ୍ ଆପଣ ଆଗକୁ ବଢ଼ି ଚାଲିଯିବେ। କାର୍ଡ଼ ବାହାରିଛି। ତ ଦେଖିବା ଲଭ୍ ଲାଇଫ୍ରେ ଆପଣଙ୍କ ପାଇଁ 3 ଯେଉଁମାନଙ୍କର ମୂଳାଙ୍କ କ'ଣ ଅଛି, ମାତାରାନୀ ମୋତେ ଗାଇଡ଼ କରିବେ। ଓକେ, ଜୟ ମା ଚଣ୍ଡୀ, ଜୟ ମା କାଳୀ। 3 ମାର୍ଚ୍ଚ ମାସରେ କ'ଣ ଅଛି? ଓକେ, ମାର୍ଚ୍ଚ ମାସରେ ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ସବୁ ଘଟିବ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରିବେ। ଓକେ, ବ୍ଲାକ୍ ସିଡ୍ ଅଛି। ଓକେ, କିଛି ଓକେ, ଦେଖନ୍ତୁ, ଫାର୍ଷ୍ଟ ବାହାରିଛି ସେଭେନ୍ ଅଫ୍ ସର୍ଟସ୍। ତ କେତୁଙ୍କର ବାହାରିଛି କାର୍ଡ଼। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଦେଖୁଛି, ଇସ୍ୟୁ ଦେଖୁଛି, ଆପଣ କେତୁଙ୍କ ପାଇଁ ରିମେଡ଼ିକ୍ସ କରିପାରନ୍ତି। ଆପଣ କେତୁଙ୍କ ପାଇଁ ରିମେଡ଼ିକ୍ସ କରିପାରନ୍ତି। ଆପଣଙ୍କ ଲାଇଫ୍ରେ କିଛି ବ୍ଲାକ୍ ସିଡ୍ ଦେଖାଯାଇପାରେ, କିଛି ଟେନସନ୍ ୱରିଡ୍ ହେଇପାରନ୍ତି ବା ସର୍ଟସ୍ ଦେଖାଯାଇଛି, କିଛି ଟେନସନ୍ ହେଇପାରନ୍ତି। ଆପଣ ଲଭ୍ ଲାଇଫ୍ରେ କିଛି ଟେନସନ୍ ଇସ୍ୟୁ ଦେଖାଯାଇପାରେ, ମାନସିକ ଅସନ୍ତୁଳତା ଆପଣ ହେଇପାରନ୍ତି, ମାନସିକ ଆପଣଙ୍କର ଅସନ୍ତୁଳତା ହେଇପାରେ, ଆପଣଙ୍କର ମାନସିକ ଅସନ୍ତୁଳତା ଦେଖାଯିବ, କାହିଁକିନା ଏଠି ସର୍ଟସର କାର୍ଡ଼ ଦେଖାଯାଇଛି। ଓକେ, ସର୍ଟସ୍, ସେଇଥିପାଇଁ ଆପଣ ଟିକେ ସତର୍କ ରହିବେ। ନେଗେଟିଭିଟି ଆପଣଙ୍କ ଉପରେ ଯେମିତି ଛାଇଯାଇଛି ସେମିତି ଜଣାପଡ଼ିବ, ଯେମିତି ଆପଣଙ୍କ ଲଭ୍ ଲାଇଫ୍ ଇଏ ହେଇଗଲା, କିନ୍ତୁ କିଛି ହେବନି ସେମିତି। ଟେନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି, ପୁଣି ତାପରେ ଟେନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି ଯେ ଆପଣଙ୍କର ପୁଣି ସେ ମାନସିକ ପରିସ୍ଥିତିକୁ ଯଦି ଆପଣ ସୁଧାର ଦେଲେ, ତାହେଲେ ଆପଣଙ୍କର ସୁଧାର ବି ମଧ୍ୟ ଆସିବ, ବହୁତ ବଢ଼ିଆ ସୁଧାର ଆସିବ। ଆଉ ପେଜ୍ ଅଫ୍ ୱାନ୍ସର କାର୍ଡ଼ କହୁଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ କହୁଛି, ଯଦି ଆପଣମାନେ ଆପଣଙ୍କ ଲାଇଫ୍ରେ ଡିସିସନ୍, ଆପଣଙ୍କ ଲଭ୍ ଲାଇଫ୍ ପ୍ରତି ହଉ, କ୍ୟାରିୟର ପ୍ରତି ହଉ, ଆପଣଙ୍କ ଜୀବନରେ ଡିସିସନ୍ ଯଦି ଆପଣ ଠିକ୍ ନେଇପାରୁଛନ୍ତି, ତାହେଲେ ଆପଣଙ୍କ ଜୀବନକୁ ଆପଣ ବେଷ୍ଟ ଆଉ ବେଟର ବନେଇ ପାରିବେ। ତାହେଲେ ଆପଣଙ୍କ ୱାନ୍ସର କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ ଦେଖିବା, ୱାନ୍ସର କାର୍ଡ଼ ଏହା କହୁଛି ଯେ ଆପଣ ଲଭ୍ ଲାଇଫ୍ରେ ବି ମଧ୍ୟ ଗୋଟେ ଗୁଡ୍ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ପେଜ୍ ଅଫ୍ ୱାନ୍ସ, ଆପଣ ଆପଣଙ୍କ କ୍ୟାରିୟରରେ, ଲଭ୍ ଲାଇଫ୍ରେ ଗୋଟେ ଗୁଡ୍ ଡିସିସନ୍ ନିଅନ୍ତୁ। ପେଜ୍ ଅଫ୍ କାର୍ଡ଼ସର ଯେତେବେଳେ ବାହାରେ ଯେ ଗୋଟେ ଡିସିସନ୍ ନିଅନ୍ତୁ ବା ଗୋଟେ କିଛି ଏଗ୍ରିସନ୍କୁ ଆପଣ ଯିବେ, ତ ଆପଣଙ୍କ ସହିତ ଆପଣଙ୍କ ପାର୍ଟନର ବି ଯଦି ଅଲଗା ହେଇଯାଇଛନ୍ତି, ଆପଣ ମାଇଣ୍ଡ ଟେନସନ୍ ଟିକେ ରହିପାରେ, କିନ୍ତୁ ତାଙ୍କର ଦେଖା ବି ହେଉଛି ଆଉ ଆପଣ ଟିକେ ଏଗ୍ରିସନ୍ ବି ହେଉଛନ୍ତି, ଟିକେ ରାଗୁଆ ବି ଆପଣଙ୍କ ଭିତରେ ଆସୁଛି। ତାପରେ ଦେଖିବା ଆପଣଙ୍କର ଏଠି କାର୍ଡ଼ କ'ଣ ବାହାରୁଛି, ମାତାରାନୀ କ'ଣ ଗାଇଡ଼ କରୁଛନ୍ତି, ୟୁନିଭର୍ସ କ'ଣ ଗାଇଡ଼ କରୁଛନ୍ତି ଆପଣଙ୍କ ପାଇଁ ଦେଖିବା। ଓକେ, ଜୟ ମାତାରାନୀ। ୟୁନିଭର୍ସଙ୍କ ଗାଇଡ଼ ଆପଣଙ୍କ ପାଇଁ କ'ଣ ଆସୁଛି? ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ମାତାରାନୀ। ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ଅଛି, ମାତାରାନୀ ମୋତେ ଗାଇଡ଼ କରିବେ। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ। ମୋ ଭିଉଅର୍ସ ପାଇଁ କ'ଣ ସବୁ ଅଛି, ମାର୍ଚ୍ଚ ମାସ କେମିତି ବିତିବ? ଜୟ ମାତା। ମାଇଣ୍ଡ ବଡି କନେକ୍ସନ୍, ଆପଣଙ୍କ ମାଇଣ୍ଡ ବଡିର କନେକ୍ସନ୍ ରହିବା ଦରକାର। ମାଇଣ୍ଡ ଆଉ ବଡି 7 3 10 1 ସୂର୍ଯ୍ୟଙ୍କ ରିମେଡ଼ିକ୍ସ କରନ୍ତୁ ଆପଣମାନେ। ମାଇଣ୍ଡ ବଡିର connection, I cultivate a strong connection between my mind and body. ଆପଣଙ୍କ ମନ ଆଉ ଦେହର, ମାନେ ଆପଣଙ୍କ ବଡିର ଗୋଟେ କନେକ୍ସନ୍ ରହିବ, ଯେଉଁଟାକି ଆପଣଙ୍କୁ ମାନେ ଏମିତି ମାନେ ବିଚଳିତ କରିବନି।
ତ ଆପଣମାନେ ଏମିତିକା କିଛି କରନ୍ତୁ। ଆପଣଙ୍କୁ ଏଞ୍ଜେଲ୍ସ ଗାଇଡ଼ କରୁଛନ୍ତି, ମାନେ ଯେଉଁ ଏଞ୍ଜେଲ୍ସ ଗାଇଡ଼ କରୁଛନ୍ତି ବା ମାତାରାନୀ ଗାଇଡ଼ କରୁଛନ୍ତି, ଆପଣଙ୍କୁ ୟୁନିଭର୍ସ ଗାଇଡ଼ କରୁଛନ୍ତି ଯେ ମନ ଆଉ ଆପଣଙ୍କ ଦେହ ବା ଆପଣଙ୍କ ହାର୍ଟର କନେକ୍ସନ୍, ଆପଣଙ୍କ ମାନେ ଏମିତି କିଛି ଚିନ୍ତାଧାରା ଷ୍ଟ୍ରଙ୍ଗ କନେକ୍ସନ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ବହୁତ ବେଟର୍, ଆପଣ ଡିସିସନ୍ ନେଇପାରିବେ ଆପଣଙ୍କ ଲାଇଫ୍ରେ। ଓକେ, ତ ଦେଖିବା ତାପରେ 4, ଯେଉଁମାନଙ୍କର 4 ତାରିଖରେ ଜନ୍ମ, 13 ତାରିଖରେ ଜନ୍ମ ହୁଏ, 22 ତାରିଖରେ ଜନ୍ମ ହୋଇଛି, 31 ତାରିଖରେ ଜନ୍ମ ହୋଇଛି, ତ ଆପଣମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓଟି। ତ ଆପଣମାନେ ଜାଣିପାରିବେ ଯେ ଆପଣମାନେ କ'ଣ ସବୁ ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ କ'ଣ କେମିତି ସବୁ ରହୁଛି। ତ ଯେଉଁମାନଙ୍କର ରାହୁଙ୍କ ଅଙ୍କରେ ଜନ୍ମ, ଷ୍ଟେବିଲିଟି ଲାଇଫ୍ରେ ଦରକାର ଆପଣଙ୍କୁ, ଲାଇଫ୍ରେ ଭଲ ଲାଇଫ୍ ବଞ୍ଚିବା ଦରକାର ଆପଣଙ୍କୁ, ଲାଇଫ୍ରେ ଏମିତି କିଛି ଦରକାର ଯେମିତି ଆପଣଙ୍କ ପାଇଁ ଷ୍ଟେବିଲ୍ ହେଇଥିବ। ଆପଣଙ୍କୁ ଇନକମ୍ ବି ଦରକାର ଷ୍ଟେବିଲ୍, ଆପଣଙ୍କୁ ଲାଇଫ୍ରେ ଦରକାର ଷ୍ଟେବିଲ୍, ଜବ୍ ଦରକାର ଷ୍ଟେବିଲ୍, ଲାଇଫ୍ରେ କ୍ୟାରିୟରରେ ଭବିଷ୍ୟତରେ ଉନ୍ନତି ଦରକାର, ଆଉ ଲାଇଫ୍ରେ ଗୋଟେ ମାନେ ଏମିତି ଷ୍ଟେବିଲିଟି ଭଳିଆ ଜିନିଷ ଦରକାର। ତ ଦେଖିବା ଆଜି ଆପଣଙ୍କ ପାଇଁ ରାହୁ ଯେଉଁ 4 ଅଙ୍କରେ ଯେଉଁମାନେ ଯାଆନ୍ତି, 13 ନମ୍ବରରେ ଯାଆନ୍ତି, ସେମାନଙ୍କ ଜନ୍ମ ତାରିଖ 13ରେ ହୁଏ ବା 22 ତାରିଖରେ ଜନ୍ମ ହୋଇଛନ୍ତି ବା 31 ତାରିଖରେ ଜନ୍ମ ହୋଇଛନ୍ତି, ତ ଆପଣମାନଙ୍କ ପାଇଁ କ'ଣ ସବୁ ବାହାରୁଛି ମାର୍ଚ୍ଚ ମାସ ପାଇଁ ଦେଖିବା ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଦେଖିବା ଚାଲନ୍ତୁ ଭିଉଅର୍ସ। ତ କ'ଣ ସବୁ ଆପଣଙ୍କ ପାଇଁ ବାହାରୁଛି? ଓକେ, ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି, କ'ଣ ସବୁ କରିବେ ଆପଣମାନେ ଲାଇଫ୍ରେ? ଓକେ, ଆପଣଙ୍କ ପାଇଁ ଓକେ, ଏ କାର୍ଡ଼ ତ ନୁହେଁ ବୋଧେ। ଓକେ, ଦୁଇଟି କାର୍ଡ଼ ହିଁ ବାହାରି ଆସିଛି। ତ ଦେଖିବା ଆଉ କ'ଣ କାର୍ଡ଼ ବାହାରୁଛି ଆପଣମାନଙ୍କ ପାଇଁ। ଓକେ, ଆର୍କେଟିକ୍ ଏଞ୍ଜେଲ୍ସ ମୋ ପାଇଁ ମାତାରାନୀ ଗାଇଡ଼ କରନ୍ତୁ। ଓକେ, ଦେଖନ୍ତୁ କାର୍ଡ଼ ବାହାରିକି ଆସିଛି, ତିନିଟି କାର୍ଡ଼। ଫାର୍ଷ୍ଟ ତ କଥା ହେଉଛି ଟୁ ମୁନ୍ର ମନ ଆପଣଙ୍କର ଅଶାନ୍ତ ରହିପାରେ ମାର୍ଚ୍ଚ ମାସରେ। ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। ମନ ଆପଣଙ୍କର ଡାଇଭର୍ଟ ହେଉଛି। 4 ତାରିଖରେ ଯେମାନଙ୍କର ଜନ୍ମ, 4 ତାରିଖରେ ଯେମାନଙ୍କର ଜନ୍ମ, ଆଉ 12 ମାନେ 13 ତାରିଖରେ ଯେମାନଙ୍କର ଜନ୍ମ, 12 ନୁହେଁ 13 ତାରିଖରେ ଜନ୍ମ, ଆଉ 22 ତାରିଖରେ ଜନ୍ମ, ଆଉ ସେମାନଙ୍କର ଜନ୍ମ 31 ତାରିଖରେ, ମନ ଆପଣଙ୍କର ଅଶାନ୍ତ ରହୁଛି। ଆଖିରେ ପଟି ବାନ୍ଧି କାମ କରୁଛନ୍ତି। ମାନସିକ ସ୍ତରରୁ ଯାହା ବି କିଛି ଡିସିସନ୍ ନେଉଛନ୍ତି ବା ଆପଣଙ୍କ ଲାଇଫରେ ଯାହା ବି କିଛି ଡିସିସନ୍ ନେଉଛନ୍ତି, ଅନ୍ଧ ଭାବରେ ଡିସିସନ୍ ନେଉଛନ୍ତି। ଆଖି ଖୋଲିକି ଡିସିସନ୍ ନିଅନ୍ତୁ। ଯାହା ବି କିଛି ଡିସିସନ୍ ନେଉଛନ୍ତି ମାନସିକ ସ୍ତରରୁ, କ୍ୟାରିୟର ପାଇଁ ହଉ କି ବିଜନେସ୍ ପାଇଁ ହଉ କି ଯେଉଁ କ୍ଷେତ୍ରରେ ଆପଣ ଯାହା ବି କିଛି କାମ କରନ୍ତୁ ନା କାହିଁକି, ଆପଣ ଡିସିସନ୍ ନେବା ପାଇଁ ଆପଣ ଯାହା ବି କିଛି ଡିସିସନ୍ ନେଉଛନ୍ତି, ତ ମାନେ ଆପଣମାନେ ନିଜେ ଗୋଟେ ଇଏ ହେଇକି ନିଅନ୍ତୁ, ଏୱେକ୍ ହେଇକି ନିଅନ୍ତୁ। ଆପଣଙ୍କ ପାଖରେ ଆପଣ ଆଖିରେ ପଟି ବାନ୍ଧି ଦେଇଛନ୍ତି ଆଉ ସୋର୍ସ କହୁଛି କି ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହୁନି। ଆପଣ କେତେବେଳେ ଏଇଟା ନେବି, ଏଇଟା କରିବି, କମେଣ୍ଟ କରିବେ ଆପଣଙ୍କ ସହିତ ଏ ରିଡ଼ିଂ ରିଜେନେରେଟ୍ ହେଉଛି କି ନାହିଁ। ତ ଆପଣ ଡିସିସନ୍ ନେଉଛନ୍ତି ଯେ ମୁଁ ଏ କାମଟାକୁ କରିବି କି ଏ ପାଥଟାକୁ ଚୁଜ୍ କରିବି, ଆପଣଙ୍କ କ୍ଲିଅର ଗୋଲ୍ ସେଟ୍ ନାହିଁ। ମାନେ ଯେଉଁ ବ୍ୟକ୍ତିର ଗୋଲ୍ ଆଉ ସେଟ୍, ମାନେ ଗୋଲ୍ ସେଟିଂ ପୁରା କ୍ଲିଅର ହେଇଯାଇଛି, ତାକୁ ଆଉ ଅନ୍ଧକାର କିଛି ଦେଖାଯାଏ ନାହିଁ। ତା ଲାଇଫ୍ରେ ଆଉ କିଛି ତାର ଅନ୍ଧକାର ନାହିଁ। ସେ ଯେଇଟା କରିବ ଗୋଟେ ହିଁ କରିବ, ସେ କାମକୁ କରିଚାଲିବ। ତ ଆପଣଙ୍କର କ'ଣ ହେଇଛି କି ଆପଣ ମାନସିକ ସ୍ଥିତି ପୁରା ଅପ୍ ଡାଉନ୍ ହେଉଛି। ଚନ୍ଦ୍ରମା ମୁନ୍ର କାର୍ଡ଼ ବାହାରିଛି, ପଜିଟିଭ୍ ଅଛି ଆପଣଙ୍କ ପାଇଁ, କିନ୍ତୁ ଡିସିସନ୍ ଆପଣ ଇଏ କରିକି ନିଅନ୍ତୁ। ଦେଖନ୍ତୁ, ଓହୋ, କାର୍ଡ଼ ବାହାରିଛି ଆପଣଙ୍କ ପାଇଁ। କେଉଁ କାର୍ଡ଼ ଦେଖନ୍ତୁ, ଫୋର୍ ଅଫ୍ କପ୍ସର, ଫୋର୍ ଅଫ୍ କପ୍ସ, ସେଇ ରାହୁଙ୍କ କାର୍ଡ଼ ବାହାରିଛି। ଓକେ, 4 ନମ୍ବର ଆପଣଙ୍କ ପାଇଁ ରାହୁଙ୍କ କାର୍ଡ଼ ବାହାରିଛି। ଡିସିସନ୍ ଆପଣ ମାନେ ଆପଣଙ୍କ ପାଖରେ ୟୁନିଭର୍ସ ଆପଣଙ୍କୁ ଦଉଛନ୍ତି, ବାପା ନେଇ ନେ ଜିନିଷଟି, ଆପଣ ନେଉନାହାନ୍ତି। ତ ଭଗବାନ କ'ଣ ଆଣିକି ଆପଣଙ୍କୁ ଦେଇଯିବେ? କ'ଣ କୁହନ୍ତୁ ମୋ କଥା, ମାନେ ଆପଣଙ୍କ କଥା କୁହନ୍ତୁ। ମାନେ ଯଦି ଭଗବାନ ଆପଣଙ୍କୁ ଗୋଟେ ଜିନିଷ ଦିଅନ୍ତି, ଆପଣମାନେ ଯଦି ରିସିଭ୍ କରନ୍ତିନି, ୟୁନିଭର୍ସ କହୁଛନ୍ତି ପଟେନ୍ସିଆଲ ଯାହା ବି ଆପଣଙ୍କ ପାଖରେ ଅଛି ଏବେ ବର୍ତ୍ତମାନ ମୁହୂର୍ତ୍ତରେ, ବର୍ତ୍ତମାନ ଇନିସିଆଲରେ ଯାହା ବି କିଛି ଆପଣଙ୍କ ପାଖରେ ପଟେନ୍ସିଆଲ ଅଛି, ଯାହା ବି କିଛି ଆପଣଙ୍କ ପାଖରେ ମାନେ ଅଛି, ତାକୁ ୟୁଜ୍ କରନ୍ତୁ, ୟୁଜ୍ କରନ୍ତୁ, ୟୁଟିଲାଇଜ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଲାଇଫରେ ଆଗକୁ ବଢ଼ିଯିବେ। ଆପଣଙ୍କ ପାଖରେ ଯାହା ବି କିଛି ପଟେନ୍ସିଆଲ ଅଛି, ମାନେ ୟୁନିଭର୍ସ ଦେଉଛନ୍ତି, ଇଏ ରିସିଭ୍ କରୁନାହିଁ, ଇଏ ତାର ଜିନିଷକୁ ନେଉନାହିଁ। ମାନେ ଆପଣଙ୍କ ପାଖରେ ଯାହା ବି ସବୁ ପଟେନ୍ସିଆଲ ଅଛି, ଆପଣ ଗୋଟେ ଗଛ ମୂଳରେ ବସୁଛନ୍ତି ନିରାଶ ହେଇକି, ଆପଣଙ୍କ ପାଖରେ ବହୁତ ସାରା ପଟେନ୍ସିଆଲ ଅଛି, ଆପଣ ତାକୁ ୟୁଜ୍ କରୁନାହାନ୍ତି। କପ୍ସର ଏନର୍ଜି କୁହେ ଯେ ଆପଣଙ୍କର ଯଦି କିଛି ବି ଆପଣଙ୍କ ଜୀବନରେ ମାନେ ଗ୍ରୋଥମେଣ୍ଟ ଅଛି ବା ଆପଣଙ୍କ ପାଖରେ ଯାହା ବି କିଛି ଜିନିଷ ଅଛି, ତାକୁ ୟୁଜ୍ କରିବା ଶିଖନ୍ତୁ।
ଆପଣଙ୍କ ପାଖରେ ଯାହା ବି କିଛି ପଟେନ୍ସିଆଲ୍ ଅଛି, ପାୱାର ଅଛି, ତାକୁ ୟୁଜ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ରେ ଆପଣ ଗ୍ରୋଥ୍ କରିବେ। ଦେଖନ୍ତୁ, ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ପାଖରେ କ'ଣ ସବୁ ଜିନିଷପତ୍ର ଆପଣଙ୍କ ପାଖରେ ଏମିତି ଅଛି, ଯାହାକୁ ଆପଣ ୟୁଜ୍ କରିକି ଆପଣଙ୍କ ଲାଇଫକୁ ବେଷ୍ଟ ଆଉ ମାନେ ସରି, ବେଷ୍ଟ ଆଉ ବେଟର୍ ବନେଇ ପାରିବେ। ବେଟର୍ ଆଉ ବେଷ୍ଟ ବନେଇ ପାରିବେ ନାହିଁ, ବେଷ୍ଟ ଆଉ ବେଟର୍ ବନେଇ ପାରିବେ। ମୁଁ ଏଇ କଥାଟା କହୁଛି କାହିଁକି ନା ଗୁଡ୍, ବେଟର୍, ବେଷ୍ଟ, ତ ଆପଣ ଜିନିଷକୁ ମାନେ ଆପଣଙ୍କ ଲାଇଫକୁ ପୁରା ବେଷ୍ଟ କରିପାରିବେ, ଏଇଟା ଭାବନ୍ତୁ। ତ ଦେଲେ ଯାଇକି ଆପଣଙ୍କ ଲାଇଫରେ ଆପଣ ସେଲିବ୍ରେସନ୍ କରିବେ, ଆପଣ ଖୁସି ହେବେ, ଆପଣ ବହୁତ ସାରା ଇଏ କରିବେ। ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଏଇ ଏନର୍ଜି ଦେଖାଯାଉଛି। ୟୁନିଭର୍ସ ଗାଇଡ଼ ଆସୁଛି। ଯଦି ମୁଁ କହିବି, ଆପଣଙ୍କ ପାଇଁ ଏଇ ଗାଇଡ଼ ଆସୁଛି ଯେ ଆପଣମାନେ ଆଖିରେ ପଟି ଖୋଲାନ୍ତୁ, ଆପଣମାନଙ୍କ ପାଇଁ କ୍ୟାରିୟର ପାଇଁ ଡିସିସନ୍ ନିଅନ୍ତୁ ଆଉ କ୍ୟାରିୟର ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ରେ କ'ଣ ଗାଇଡ଼ ଆସୁଛି ଦେଖିବା। ମାତାରାନୀ ମୋତେ ଗାଇଡ଼ କରିବେ ଆଉ କହିବେ ମୋ ଭିଉର୍ସମାନଙ୍କର, ଯେଉଁମାନେ 4 ତାରିଖ ଜନ୍ମ ହୋଇଛନ୍ତି ଆଉ ମୂଳାଙ୍କ ସେମାନଙ୍କର 4 ଆସେ, ତ ସେମାନଙ୍କ ପାଇଁ କ'ଣ ସବୁ ଗାଇଡ଼ ଅଛି। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ, କହିବେ ଯେ ଯେଉଁମାନଙ୍କର 4 ତାରିଖରେ ଜନ୍ମ ହୋଇଛି, ସେମାନେ କ'ଣ ସବୁ କଥାକୁ ମାନିବା ଦରକାର। ଓକେ, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି ଆଉ ଆସିଛି। ଓକେ, ଦେଖନ୍ତୁ, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ପାଷ୍ଟ ଲାଇଫ୍ର କିଛି କଥାକୁ ଆପଣଙ୍କ ରିଲେସନସିପ୍ ଭିତରେ ଭୁଲିଯିବା କଥା, ଆଗକୁ ବଢ଼ିଯିବା କଥା। ଆପଣମାନେ ଲାଇଫ୍ରେ, ଲଭ୍ ଲାଇଫ୍ରେ ଯଦି ଆଗକୁ ବଢ଼ୁନାହାନ୍ତି, ତାହେଲେ ଲଭ୍ ଲାଇଫ୍ରେ ବି ଆପଣଙ୍କୁ କୁହାଯାଉଛି, ଯଦି ଆପଣ ଷ୍ଟକ୍ ହେଇକି ଅଛନ୍ତି, ପିଛିଲା କଥାକୁ ଛାଡ଼ିଦେବାର ଅଛି, ଆଗକୁ ବଢ଼ିବାର ଅଛି, ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଡିସିସନ୍ ନେବାର ଅଛି। ଲାଇଫ୍ରେ ଯଦି ଆପଣ ଗୋଟେ ପରେ ଗୋଟେ ଡିସିସନ୍ ନିଅନ୍ତି, ପିଓର ଭାବରେ ଗୋଟେ ପରେ ଗୋଟେ ଭଲ ଡିସିସନ୍ ନିଅନ୍ତି, ତାହେଲେ ଆପଣ ଜୀବନକୁ ଗୋଟେ ବେଷ୍ଟ ମୁମେଣ୍ଟରେ ବଞ୍ଚିପାରିବେ। ଆଉ ପିଛିଲା କଥାକୁ ମନେ ରଖିକି, ପଛ ଦୁନିଆର କଥାକୁ ମନେ ରଖିକି ଆପଣ ବଞ୍ଚିପାରିବେନି। ଟେରୋ କାର୍ଡ଼କୁ ଗୋଟେ ବେଷ୍ଟ ଗାଇଡର ହିସାବରେ ନିଆଯାଏ ଯେ ଆମେ ଟେରୋରୁ ଆମେ କିଛି ଆମ ଜୀବନ ବିଷୟରେ ଗାଇଡ଼ ନେଇପାରିବା। ଆମେ ଆଗକୁ କ'ଣ କରିବା ବା ଆଗକୁ କ'ଣ ସବୁ କଲେ ଆମ ପାଇଁ ବେଟର୍ ହେବ, ଆମେ ଟେରୋରୁ ଗାଇଡ଼ ନେଇପାରିବା। ତ ଆପଣମାନଙ୍କ ପାଇଁ ମଧ୍ୟ, ଲଭ୍ ଲାଇଫ୍ ପାଇଁ ବି ମଧ୍ୟ ଗାଇଡ଼ ଆସୁଛି ଯେ ଆପଣମାନେ କ'ଣ କରିବେ ଯେ ପିଛିଲା କଥା ଭୁଲିକି ଆପଣମାନଙ୍କ ଆଗକୁ କିଛି ବେଟର୍ ପୋଜିସନ୍ ନେବା ପାଇଁ, ବେଟର୍ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରନ୍ତୁ। ରିଲେସନସିପ୍ ଭିତରେ ଯାହା ବି ସବୁ କଚରା ହେଇଯାଇଥିଲା, ଖରାପ ହେଇଯାଇଥିଲା, ସେସବୁ କଥା ଭୁଲନ୍ତୁ। ଗୋଟେ ନୂଆ ମାନେ ଏଣ୍ଡିଂ ନୁହେଁ, ନୂଆ ଏଣ୍ଡିଂ, ମାନେ ପୁରୁଣାକୁ ଏଣ୍ଡିଂ କରିକି ନୂଆକୁ ଆରମ୍ଭ କରନ୍ତୁ, ଏଇ କଥା କୁହାଯାଉଛି। କିଛି ଆପଣଙ୍କ ଉପରେ ଯଦି ବି ବୋଝ କ୍ରିଏଟ୍ ହେଉଛି, ଟେନ୍ ଅଫ୍ ୱାନ୍ସ, ମାନେ ଆପଣଙ୍କ ଉପରେ କିଛି ଯଦି ମାର୍ଚ୍ଚ ମାସରେ ବୋଝ କ୍ରିଏଟ୍ ହେଉଛି ଆପଣଙ୍କର ମାନସିକ ସ୍ତରରେ, ଲଭ୍ କ୍ଷେତ୍ରରେ, ତ ଆପଣ ତାକୁ ରିମୁଭିଂ କରନ୍ତୁ। ଆପଣଙ୍କ ଉପରେ କିଛି ବି ବୋଝ, ପ୍ରେସର ତିଆରି ହେଇପାରେ, ଯେମିତି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମକୁ ସାମ୍ନା କରିକି ବଢ଼ିବାକୁ ପଡ଼ିପାରେ। ତାପରେ ତିଆରି ହେଉଛି ଥ୍ରୀ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ଆସୁଛି। ପେଣ୍ଟିକାଲ୍ସ କହୁଛି ଯେ ଆର୍ଥ ଏଲିମେଣ୍ଟ। ଦେଖନ୍ତୁ, ଲଭ୍ ବି ଗୋଟେ ଏମିତିକା ଷ୍ଟ୍ରଙ୍ଗ ବଣ୍ଡିଂ ହେଇପାରେ, ଆପଣଙ୍କ ଭିତରେ ଷ୍ଟ୍ରଙ୍ଗ ବଣ୍ଡିଂ ହେଇପାରେ। ଆର୍ଥ କୁହେ ମେଟାଲ ଜିନିଷକୁ। ଆପଣଙ୍କ ଭିତରେ ଷ୍ଟ୍ରଙ୍ଗ ବାଇଣ୍ଡିଂ ହେଇପାରେ, ହାର୍ଟ ଟୁ ହାର୍ଟ କନେକ୍ସନ୍ ହେଇପାରେ। ଆପଣଙ୍କ ଭିତରେ ସଲମେଟ୍ର ଗୋଟେ, ମାନେ ସଲମେଟ୍ କୁହନ୍ତିନି କି, ସଲମେଟ୍ର ହେଇପାରେ। ତ ଆପଣଙ୍କ ଭିତରେ ଭଲ ବଣ୍ଡିଂ ହେଇପାରେ, ଆପଣଙ୍କ ଭିତରେ ଭଲ ମାନେ କନେକ୍ସନ୍ ହେଇପାରେ, ଯେ କନେକ୍ସନ୍ କି ଆପଣଙ୍କୁ ଲାଇଫ୍ରେ ଆପଣଙ୍କୁ ଗୋଟେ ମାନେ ଗୋଟେ ଭଲ କନେକ୍ସନ୍ ଦେବ, ଆପଣଙ୍କୁ ଗୋଟେ ଭଲ ବାଇଣ୍ଡିଂ ଦେବ, ଗୋଟେ ମୋଷ୍ଟଲି ପାୱାରଫୁଲ୍ ଗୋଟେ ଭଲ ବଣ୍ଡିଂ ଦେବ, ଗୋଟେ ଭଲ ଷ୍ଟ୍ରଙ୍ଗ କନେକ୍ସନ୍ ଦେଇପାରେ ଆପଣଙ୍କୁ ମାର୍ଚ୍ଚ ମାସରେ। ଓକେ, 5, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 5, 14 ତାରିଖରେ ଜନ୍ମ, 23 ତାରିଖରେ ଜନ୍ମ, ତ ସେମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ ଦେଖିବା। 5 ମୂଳାଙ୍କ ଯେଉଁମାନଙ୍କର, ତ ଭିଉଅର୍ସ ଆପଣମାନେ ରେଡ଼ି ହେଇଯାଉଛନ୍ତି, ମାନେ ରେଡ଼ି ହେଇଯାଆନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଦେଖିବା ପାଇଁ ଯେ ଆପଣମାନଙ୍କ ପାଇଁ କ'ଣ ଅଛି, ମାତାରାନୀ କ'ଣ ଗାଇଡ଼ କରୁଛନ୍ତି ଆପଣମାନଙ୍କ ପାଇଁ, କ'ଣ ସବୁ ବିତିବ ଆପଣମାନଙ୍କର ଆଉ ଆପଣମାନଙ୍କ ଲଭ୍ ଲାଇଫ୍ରେ, ଆପଣଙ୍କ କ୍ୟାରିୟରରେ। ତ ଦେଖିବା ଚାଲନ୍ତୁ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି। ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ସହିତ ଏହା ରେଜୋନେଟ୍ ହେଉଛି ନା ନାହିଁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆପଣମାନେ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଯୋଡ଼ି ଯାଆନ୍ତୁ। ଯଦି ଆପଣମାନଙ୍କ ବିଷୟରେ କିଛି ବି ଜାଣିବାର ହେଉଛି, ଆପଣମାନେ ଆପଣମାନଙ୍କ ଭିତରେ ଇଣ୍ଟର ପୋଟେନ୍ସିଆଲ୍ କ'ଣ ଅଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଭିତରେ ଇଣ୍ଟର ପୋଟେନ୍ସିଆଲ୍ କ'ଣ ଅଛି, ତ ଆମ ସହିତ ଯୋଗାଯୋଗ କରିପାରନ୍ତି। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ, ଡେସ୍କ୍ରିପସନ୍ରେ ମଧ୍ୟ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଆପଣମାନେ କ'ଣ କରିପାରିବେ, ଆପଣମାନଙ୍କ ଭିତରେ ଇଣ୍ଟର ପୋଟେନ୍ସିଆଲ୍ କ'ଣ ଅଛି, ଆପଣମାନେ କେମିତି ମାନେ ଆପଣମାନଙ୍କ ଭିତରେ କ'ଣ କ'ଣ ସବୁ ପାୱାର ଅଛି, ଆପଣମାନେ ନିଜେ ଜାଣିପାରିବେ। ଓକେ, କ'ଣ ପାଇଁ ଆପଣମାନେ କ୍ୟାରିୟରରେ ଆଗକୁ ବଢ଼ି ପାରୁନାହାନ୍ତି? ଓକେ, 5 ଯେଉଁମାନଙ୍କର, ଓକେ, 2, 3। ଦେଖନ୍ତୁ, ଯେଉଁମାନଙ୍କ ପାଇଁ ମାତାରାନୀ ଗାଇଡ଼ କରିଛନ୍ତି, 5 ଜଣଙ୍କ ପାଇଁ ଆସିଛି। ଏବେ ଲାଇଫ୍ରେ କିଛି ସମୟ ଟିକେ ଖରାପ ଚାଲିଛି, ବେଟର ମୁମେଣ୍ଟ ଆସିଯିବ, ବଟ୍ ଲାଇଫ୍ରେ ଏବେ ଗ୍ରହଣ ଲାଗିଲା, ମାନେ ଗ୍ରହଣ ଲାଗିନି ତ ଏବେ ଟିକେ ମାନେ ପରିସ୍ଥିତି ଷ୍ଟକ୍ ଅଛି। ଏଇଟ୍ ଅଫ୍ କପ୍ସର କାର୍ଡ଼ ବାହାରିଛି। ଟିକେ ଆପଣ ଶନିଦେବଙ୍କ ପାଇଁ କିଛି ଯଦି କରିପାରନ୍ତି ଉପାୟ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଯେଉଁମାନେ 14 ତାରିଖରେ ଜନ୍ମ, ଯେଉଁମାନଙ୍କର ଜନ୍ମ 14 ତାରିଖ, ଯେଉଁମାନଙ୍କ ଜନ୍ମ 5 ତାରିଖ ବା ଆପଣଙ୍କର ଜନ୍ମ ଯଦି 23 ତାରିଖ, ତାହେଲେ ଆପଣ 5 ମୂଳାଙ୍କ ଦ୍ୱାରା କ୍ରେଡ଼ିଟ୍ ହୁଅନ୍ତି। ତ ଯଦି ଆପଣଙ୍କ 5 ମୂଳାଙ୍କ ଦ୍ୱାରା ଆପଣ କ୍ରେଡ଼ିଟ୍ ହୁଅନ୍ତି, ତ ଆପଣମାନେ ଏ ଭିଡ଼ିଓରେ ଯାହା ବି ଗାଇଡ଼ ଦିଆଯାଉଛି, ଯଦି ଆପଣଙ୍କୁ ଏ ଭିଡ଼ିଓର ଗାଇଡ଼ ଆପଣଙ୍କୁ ପସନ୍ଦ ହେଉଛି ବା ଆପଣଙ୍କୁ ଲାଗୁଛି ଠିକ୍ଠାକ୍, ତ ଆପଣମାନେ ନିଜ ଜୀବନରେ ରିଜୋନେଟ୍ କରିପାରନ୍ତି। ମାନେ ମୁଁ କହୁନି କି ଆପଣମାନେ ନିହାତି ଏ ଭିଡ଼ିଓର କଥା ଶୁଣିକି ରିଜୋନେଟ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ହଁ, ମୁଁ ମୋ ଲାଇଫ୍ରେ ଏ ଭିଡ଼ିଓରୁ କିଛି କରିପାରିବି, ଲାଇଫ୍ରେ ପାଇପାରିବି, ମୋ ଜୀବନରେ କିଛି ରିଜୋନେଟ୍ କରିକି ମୋ ଜୀବନକୁ ଏଇଠିରୁ ସେଇଠିକି ନେଇଯାଇପାରିବି ନା, ତ ଭାଇ, ଏ ଭିଡ଼ିଓ ଶୁଣିଲା ପରେ ଆପଣମାନେ ସେସବୁ ଜିନିଷକୁ ଆପଣଙ୍କ ଲାଇଫ୍ରେ ପକାଇ ଦିଅନ୍ତୁ। କାହିଁକି ନା ଏଠି ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଏଇଟ୍ ଅଫ୍ କପ୍ସର ଏନର୍ଜି ବାହାରିଛି ଯେ ଆପଣଙ୍କ ପାଇଁ କ'ଣ ହେବ, ଏ ସିଚୁଏସନ୍ଟା ଟିକେ ହାର୍ଡ଼ ହେଇପାରେ, ଟଫ୍ ହେଇପାରେ। ଆପଣମାନେ ଧୀରେ ଧୀରେ ସିଚୁଏସନ୍ ଉପରେ କାମ କରନ୍ତୁ। ଆକ୍ଚୁଆଲି କଥା ଗୋଟେ, ଆମେ ପଜିଟିଭ୍ ହେବା ଦରକାର, ସବୁବେଳେ ପଜିଟିଭ୍ ଥିଙ୍କିଂ କରିବା ଦରକାର, ପଜିଟିଭ୍ ଭାବିବା ଦରକାର। ହୁଏତ ଆମ ସହିତ କେତେ ବି ନେଗେଟିଭ୍ ହେଇପାରେ, କିନ୍ତୁ ଆମେ ସବୁବେଳେ ପଜିଟିଭ୍ ଭାବିବା ଦରକାର। ଓକେ, ତ ଆପଣମାନେ କ'ଣ କରିବେ? ଏଇଟ୍ ଅଫ୍ କପ୍ସର ଏନର୍ଜି ଦେଉଛି। ଆପଣମାନେ ଆପଣମାନଙ୍କ ପାଇଁ ଏସବୁ ଯେ ଷ୍ଟକ୍ ପରିସ୍ଥିତି ଅଛି, ଷ୍ଟକ୍ ସିଚୁଏସନ୍ ଅଛି ଆପଣଙ୍କ ଲାଇଫ୍ରେ, ଷ୍ଟକ୍ ସିଚୁଏସନ୍ରେ ଆପଣମାନେ ଟିକେ ଆପଣମାନଙ୍କ ବେଗ ସ୍ଲୋ ହେଇପାରେ। ଆପଣମାନେ ଯିଏ ଜାଗାକୁ ଯାଉଛନ୍ତି, ସେଠି ଆପଣଙ୍କୁ ନିରାଶା ମିଳୁଛି ବା ନିରାଶା ମିଳିପାରେ, କିନ୍ତୁ ଆପଣ ଷ୍ଟେପ୍ ବ୍ୟାକ୍ ନେବା ଦରକାର ନାହିଁ। ଏ ସିଚୁଏସନ୍ ଆପଣଙ୍କ ଜୀବନରୁ କିଛି ସମୟ ଭିତରେ ପଳିଯିବ। ଏ ଗ୍ରହଣ ଲାଗିବା ସିଚୁଏସନ୍ ଆପଣଙ୍କ ଭିତରୁ କିଛି ସମୟ ଭିତରେ ପଳିଯିବ। କାହିଁକିନା ଗ୍ରହଣ ମଣିଷ ଜୀବନରେ ସବୁଦିନ ଲାଗିକି ରୁହେନି। ମଣିଷ କୌଣସି କ୍ଷେତ୍ରରେ ଯଦି ବି କାମ କରେ ବା କୌଣସି ଯାହା ବି କିଛି କରିବା ପାଇଁ ଚେଷ୍ଟା କରୁଛି, ସେ ଯଦି ଲାଗି ରୁହେ, ସେଥିରେ ନିରନ୍ତର ପ୍ରୟାସ କରେ, ନିଶ୍ଚିତ ତାକୁ ଜିତ୍ ମିଳେ। ତ ଆପଣଙ୍କ ପାଇଁ ଆସୁଛି ଯେ ଆପଣ ଯାହା ବି କିଛି କରୁଛନ୍ତି ଆପଣଙ୍କ କ୍ୟାରିୟରରେ, ବିଜନେସ୍ରେ, ଆପଣଙ୍କ ଲାଇଫ୍ରେ ଯାହା ବି କିଛି ଡିସିସନ୍ ନେଉଛନ୍ତି, ପଢ଼ା, ଏଜୁକେସନ୍, ଯାହା ବି କିଛି କରୁଛନ୍ତି, ତ ଆପଣମାନେ କ'ଣ କରିବେ? ଷ୍ଟକନେସ୍ର ସିଚୁଏସନ୍ରେ ଥାଇପାରନ୍ତି। ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ ହେଇପାରେ, ବହୁତ କଷ୍ଟ ହେଇପାରେ, ବହୁତ ଯନ୍ତ୍ରଣାଦାୟକ ହେଇପାରେ, କିନ୍ତୁ ଆପଣ ଏ ସିଚୁଏସନ୍ ମଧ୍ୟ ଆଗକୁ ବଢ଼ିଯିବେ। କାର୍ଡ଼ ଆସୁଛି Kind of Pentacles. Step by step ନିଅନ୍ତୁ। ଆପଣ ସ୍ଥିର ହେଇଯାଇଛନ୍ତି, ୟୁନିଭର୍ସଙ୍କ ଆପଣଙ୍କ ଉପରେ ବ୍ଲେସିଂ ଅଛି। ମାନେ ପେଣ୍ଟିକାଲ୍ସର କାର୍ଡ଼ ଆସିଛି, ଆପଣଙ୍କୁ ଷ୍ଟ୍ରଙ୍ଗ ମେଟାଲର କାର୍ଡ଼ ଦିଆଯାଇଛି। ଷ୍ଟ୍ରଙ୍ଗ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ମେଟାଲ ଜନିତ କିଛି କାମ ବି ଆପଣ କରିପାରନ୍ତି ବା ଷ୍ଟ୍ରଙ୍ଗ ହେଇକି ଆପଣ ଲାଇଫରେ ଷ୍ଟ୍ରଙ୍ଗନେସ୍ରେ ଆଗକୁ ବଢ଼ିପାରନ୍ତି। କିନ୍ତୁ ଆପଣ ଆପଣଙ୍କ ଲାଇଫରେ ଏତେ ଷ୍ଟ୍ରଙ୍ଗ ହେଲା ପରେ ବି ମାନେ ଆପଣ ଲାଇଫରେ ବହୁତ ସ୍ଲୋ ହେଇଯାଉଛନ୍ତି। ଲାଇଫରେ ସଡେନ୍ ଡିସିସନ୍ ନିଅନ୍ତୁ। ଆପଣମାନେ ଲାଇଫରେ କିଛି ବଡ଼ କରିବା ପାଇଁ, ମେସିଭ୍ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଆପଣଙ୍କ ଲାଇଫରେ ଆପଣ ଷ୍ଟେପ୍ ନିଅନ୍ତୁ। ନାଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରୁଛି, ଜୁପିଟରର କାର୍ଡ଼ କହୁଛି। ଇଏ ହେଉଛି ଆପଣଙ୍କର ମାନେ 13 ନମ୍ବର କାର୍ଡ଼ ବାହାରୁଛି। ତ ଇଏ ହେଉଛି ଆପଣଙ୍କର ମାଇନର ଆରକାନାର କାର୍ଡ଼ ବାହାରିଛି। ତ ଆପଣଙ୍କୁ ଏଠି କୁହାଯାଉଛି ଯିଏକି ଆପଣ ମାନେ ଲାଇଫରେ ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ନିଅନ୍ତୁ, କାହିଁକିନା ଆପଣ ଷ୍ଟକ୍ ହେଇଯାଇକି ଚିନ୍ତା କରୁଛନ୍ତି, ଭାବୁଛନ୍ତି, କ୍ରିଏଟିଭିଟି ଆପଣଙ୍କ ଭିତରେ ବନ୍ଦ ହେଇଯାଉଛି। ଆପଣମାନଙ୍କ ଭିତରେ ଯେ ବି କ୍ରିଏଟିଭିଟି ଗୁଣ ଅଛି, ସେସବୁ ବନ୍ଦ ହେଇଯାଉଛି। ଆପଣମାନେ ତାକୁ କାଢ଼ନ୍ତୁ। ଆଉ ଏଠି ସନ୍ର କାର୍ଡ଼ ବାହାରିଛି। ଓହ, ଏନଲାଇଟମେଣ୍ଟ। ଆପଣଙ୍କ ଲାଇଫରେ ଗୋଟେ ଫର୍ଚୁନରେ ଗୋଟେ ଚେଞ୍ଜମେଣ୍ଟ ଆସିବ। 5 ତାରିଖରେ ଯେଉଁମାନଙ୍କ ଜନ୍ମ ବା 14 ତାରିଖରେ ଯେଉଁମାନଙ୍କ ଜନ୍ମ ବା ଆପଣଙ୍କର 23 ତାରିଖରେ ଯେଉଁ ଯଦି ଆପଣଙ୍କର ଜନ୍ମ, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ଆପଣମାନେ ଶୁଣୁଛନ୍ତି ତ ଆପଣଙ୍କ ପାଇଁ କୁହାଯାଉଛି, ଏଞ୍ଜେଲ୍ସ ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ପାଖ ଆଖରେ ପରିବେଶକୁ ବା ଆପଣଙ୍କ ପାଖ ଆଖରେ ଯାହା ବି କାମକୁ ଆପଣ ଫ୍ରେଶ୍ କରନ୍ତୁ, ଫ୍ରେଶ୍ ମୋମେଣ୍ଟରେ ବଞ୍ଚନ୍ତୁ। ଏଠି ଆସୁଛି ଆପଣଙ୍କର ହଂସ, ମାନେ ଆପଣଙ୍କର କାଉ, ଆଉ ଆସୁଛି ଆପଣଙ୍କର ଲାୟନ, ଆଉ ଇଏ ହେଉଛି ଆପଣଙ୍କର ଇଗଲ। ଇଗଲ କହୁଛି ଯେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଆସିବ, ସ୍ପିଡ ସ୍ପିଡ ଆସିବ। ଆର୍କେଟିକ୍ ଏଞ୍ଜେଲ କହୁଛନ୍ତି, ଆର୍କେଟିକ୍ ଏଞ୍ଜେଲ ମଧ୍ୟ ଏଠି ଆସିଛନ୍ତି। ତ ଇଏ କହୁଛନ୍ତି ଯେ ଏଞ୍ଜେଲ୍ସ ଆପଣଙ୍କ ସହିତ ଅଛନ୍ତି। ସ୍ନେକ୍ର ବି ଫଟୋ ମାନେ ଆସିଛି, ତ ଏ ବି ଆସିଛି ଲାଇଫ୍ରେ ହ୍ୱିଲ୍ ଅଫ୍ ଫର୍ଚୁନ୍।
ମାନେ ଆପଣଙ୍କ ପାଖକୁ ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ଶୀଘ୍ର ଅପରଚ୍ୟୁନିଟି ଆସିବ, ଆପଣ ତାକୁ କ୍ୟାଚ୍ କରିବା ଦରକାର। କିନ୍ତୁ ଅପରଚ୍ୟୁନିଟି ଆସିବା ସହିତ କାଉର ଏନର୍ଜି ଆସିଛି, ମାନେ ଗାଈ ବି ଅଛି, ତ ଆପଣଙ୍କୁ ସଂସ୍କାରକୁ ଭୁଲିବାର ନାହିଁ। ଆପଣଙ୍କ ଜୀବନର ସଂସ୍କାର, ଯେଉଁଟା କୁହନ୍ତି ଧର୍ମ, ଯେଉଁଟା କୁହନ୍ତି ଆପଣଙ୍କର ମୂଳ ରୁଟ୍କୁ ଭୁଲିବାର ନାହିଁ। ଯେମିତି ଆପଣଙ୍କ ଜୀବନରେ କିଛି ସଂସ୍କାରକୁ ଭୁଲିବାର ନାହିଁ, ମୂଳ କଥାକୁ ଭୁଲିବାର ନାହିଁ। ଆଉ ଆସିଛି ଆପଣଙ୍କ ଲିଓ, ସିଂହର ଏନର୍ଜି। ସିଂହ କ'ଣ କହୁଛି? କରେଜ। ଆପଣଙ୍କ ଭିତରେ ସାହସ କମଜୋର ହେବା କଥା ନୁହେଁ। ମଣିଷ ତା ସାହସକୁ କେବେ ବି କମଜୋର କରିବା କଥା ନୁହେଁ, କାହିଁକିନା ମଣିଷ ଜୀବନରେ ତା ସାହସ ତାକୁ ବହୁତ ବଡ଼ ଜାଗାକୁ ନେଇଯାଏ, ବଡ଼ ଏଦାକୁ ନେଇଯାଏ। କିନ୍ତୁ ଆପଣ ସେ ସାହସକୁ, ସେ କରେଜକୁ, ସେ ବୁଦ୍ଧିମତ୍ତାକୁ କେଉଁ ଜାଗାରେ ଖର୍ଚ୍ଚ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ମାଇନେ ରଖୁଛି। ତ ଆପଣମାନଙ୍କୁ ଏ କାର୍ଡ଼ କହୁଛି ଯେ ଆପଣମାନେ କ'ଣ କରିବେ? ଯାହା ବି କିଛି ଆପଣଙ୍କ ଲାଇଫ୍ରେ ଅପରଚ୍ୟୁନିଟି ଆପଣମାନଙ୍କ ଲାଇଫ୍ରେ ଆସିବ, ସେ ଅପରଚ୍ୟୁନିଟିକି ଆପଣ କ'ଣ କରିବେ? ଗ୍ରହଣ କରିବା ପାଇଁ ମାନେ ଆକ୍ସେପ୍ଟ କରିବେ ଶୀଘ୍ର ଶୀଘ୍ର। ଦେଲେ ଯାଇକି ଆପଣଙ୍କ ଲାଇଫ୍ରେ ହ୍ୱିଲ୍ ଅଫ୍ ଫର୍ଚୁନ୍ ହେବ, ଲାଇଫ୍ରେ ପୁରା ଚେଞ୍ଜ ହେବ, ପୁରା ମାନେ 360 ଡିଗ୍ରୀ ଚେଞ୍ଜ ହେଇଯିବ ଆପଣଙ୍କ ଲାଇଫ୍ରେ। ଯାହା ବି କିଛି ଅପରଚ୍ୟୁନିଟି ଆସୁଛି, ଯଦି କିଛି ଆପଣଙ୍କ ପାଇଁ ଧଡ଼ାଧଡ଼ ଅପରଚ୍ୟୁନିଟି ଆସୁଛି, ତାକୁ ଗ୍ରହଣ କରିବାର ଅଛି, କାମ କରିବାର ଅଛି, ଧଡ଼ାଧଡ଼ କାମ କରିବାର ଅଛି। ବିଜନେସ୍ କ୍ଷେତ୍ରରେ ହେଉ, ଏଜୁକେସନ୍ କ୍ଷେତ୍ରରେ ହେଉ, ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ହେଉ, ଆପଣମାନେ କାମ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ରେଜଲ୍ଟ ଭଲ ହିଁ ମିଳିବ ଆଉ ଗ୍ରୋଥ୍ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ହ୍ୱିଲ୍ ଅଫ୍ ଫର୍ଚୁନ୍ ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଦିଏ। ହ୍ୱିଲ୍ ଅଫ୍ ଫର୍ଚୁନ୍ ଆପଣଙ୍କ ଲାଇଫ୍ରେ ଗୋଟେ ବଡ଼ ପରିବର୍ତ୍ତନ ଦିଏ। ଯଦି ଆପଣ ବସିଯିବେ, ଷ୍ଟେପ୍ ନେବେନି, ତ କିଛି ବି ପରିବର୍ତ୍ତନ ହେବନି। ଯଦି ଆପଣ ଏଠି ୟୁନିଭର୍ସ ଆପଣଙ୍କୁ ପରୀକ୍ଷା କରିବ, ଟିକେ ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ ଟିକେ ପରୀକ୍ଷା କରିବ, ଆପଣ ଟିକେ ଆଗକୁ ବଢ଼ିବେ, ଟିକେ ପରୀକ୍ଷା କରିବ। ଯଦି ଆପଣ ଟେଷ୍ଟ ଦେଇ ଦେଇ ଚାଲିଲେ, ଯଦି ଆପଣ ପରୀକ୍ଷାରେ, ମାନେ କୌଣସି ପିଲା ଯେତେବେଳେ କୌଣସି ଏକ୍ଜାମ୍ ଦେବାକୁ ଯାଏ, ତାକୁ ମଧ୍ୟ ମାନେ ତାର ମାନେ ଏକ୍ଜାମ୍ରେ ତାକୁ ଲେଖିବାକୁ ପଡ଼େ, ପରିଶ୍ରମ କରି ବହି ପଢ଼ିବାକୁ ପଡ଼େ, ଦେଲେ ଯାଇକି ତାକୁ ଏକ୍ଜାମ୍ ଦିଏ। ତ ସେମିତି ୟୁନିଭର୍ସ ବି ଆପଣଙ୍କୁ କହୁଛି ଯେ ଆପଣଙ୍କ ପାଖରେ ଯାହା ବି କିଛି ଷ୍ଟ୍ରଗଲ୍ ଅଛି ବା ଷ୍ଟ୍ରଗଲ୍ ହେଇଯାଇଛି ଆପଣଙ୍କ ଲାଇଫ୍ରେ, ଆପଣ ଏବେ ମାନେ ଷ୍ଟକ୍ ଅଛନ୍ତି, ଷ୍ଟେପ୍ ନିଅନ୍ତୁ। ଏଠି ଆପଣଙ୍କୁ ସଂସ୍କାରକୁ ମନେ ରଖିବାର ଅଛି, ଆପଣଙ୍କ ମୂଳ କଥା ସଂସ୍କାର, ଆପଣଙ୍କ ସାହସ ଆଉ ଅପରଚ୍ୟୁନିଟି ଆଉ ଆପଣଙ୍କ ପାଖ ପରିସ୍ଥିତି, ବାତାବରଣ, ପରିବେଶକୁ ଆପଣଙ୍କୁ କ୍ଲିଅର କରିକି, ମାନେ ଆପଣଙ୍କ ଚାରିପଟ ଏନର୍ଜି କି ଯେ ନା ହଁ, ମୁଁ ପାରିବି, ଜୀବନରେ କିଛି କରିପାରିବି, can do it. ତ ଚାଲନ୍ତୁ, ଆପଣ ଆରମ୍ଭ କରନ୍ତୁ। ତ ଇଏ ଥିଲା ଆପଣଙ୍କ ପାଇଁ। ଦେଖିବା ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କ ପାର୍ଟନରଙ୍କ ସହିତ କ'ଣ କେମିତି ରହିବ। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ମାତାରାନୀ। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ। ଓକେ, ଜୟ ମାତାରାନୀ, ମୋତେ ଗାଇଡ଼ କରିବେ। ଜୟ ମାତାରାନୀ, ଜୟ ମା କାଳୀ, ଜୟ ମା କାଳୀ। ଓକେ, କାର୍ଡ଼ ବାହାରିଛି ଦୁଇଟା। ଓକେ, ପେଜ୍ ଅଫ୍ କପ୍ସର କାର୍ଡ଼ ବାହାରିଛି। ଓକେ, ଭାବନାରେ ବୁଡ଼ନି ମହାଶୟ, ଭାବନାରେ ଆପଣମାନେ ବୁଡ଼ି ପାରନ୍ତି, କାହା କଥାରେ ଭାବିପାରନ୍ତି। ମାର୍ଚ୍ଚ ମାସ ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ ଭାବିପାରନ୍ତି, ଆପଣ କୌଣସି ସିଙ୍ଗଲ ପାର୍ଟନରଙ୍କ ବିଷୟରେ ଭାବିପାରନ୍ତି, ଯିଏକି ଆପଣଙ୍କ ଲାଇଫ୍କୁ ଆସିଥିଲେ ଭଲ ହେଇଥାନ୍ତା। ତାପରେ ଦ ୱାର୍ଲଡର କାର୍ଡ଼ ବାହାରିଛି। ଆପଣ ନିଜ ଭିତରେ ବହୁତ ଫିଲ୍ ଏନର୍ଜି ଗୁଡ୍କୁ ଫିଲ୍ କରିପାରନ୍ତି। ମାନେ ଲଭ୍ କ୍ଷେତ୍ରରେ କହୁଛି ଯେ ଆପଣ ନିଜ ପାଖରେ ଗୋଟେ ଏମିତି ଲଭ୍ର, ମାନେ ଗୋଟେ ଯେମିତି ଆତ୍ମିକ ଲଭ୍, ଯେଟା ୟୁନିଭର୍ସଙ୍କ ଲଭ୍, ଯେଟା ଭଗବାନଙ୍କ ଭଲ ପାଇବା, ଯେଟା ଆତ୍ମିକ ପ୍ରେମ କୁହାଯାଏ, ଯେଟା ପ୍ରକୃତ, ମାନେ ପ୍ରକୃତ ଯେଟାକୁ ପ୍ରେମ କୁହାଯାଏ, ଯେଟା ଆମ ନିଜ ଭିତରେ ଅଛି, ସେଇଟାକୁ ଆପଣ ଅନୁଭୂତି କରିପାରନ୍ତି। ଦ ୱାର୍ଲଡର କାର୍ଡ଼ ବାହାରିଛି, ତ ଆପଣଙ୍କ ସରାଉଣ୍ଡରେ ଏନର୍ଜି ବହୁତ ଭଲ ରହିବାର ଅଛି। ଆଉ ଆପଣଙ୍କୁ ଯଦି କାହା କଥା ମନେ ପଡ଼ିବ, ତାହେଲେ ମାର୍ଚ୍ଚ ମାସରେ ନିହାତି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ କଥା ନିଶ୍ଚିତ ଥରେ ନା ଥରେ ଆପଣଙ୍କୁ ଲଭ୍ କଥା ମନେ ପଡ଼ିପାରେ, ଆପଣଙ୍କ ରିଲେସନସିପ୍ କଥା ମନେ ପଡ଼ିପାରେ, ଥରେ ଆପଣଙ୍କୁ ମନେ ପଡ଼ିବ। ଆଉ ଯଦି ଆପଣ ସାଙ୍ଗରେ ଅଛନ୍ତି, ପାର୍ଟନରସିପ୍ରେ ଅଛନ୍ତି ବା ଆପଣ ମିଶିକି ଅଛନ୍ତି, ତ ଆପଣଙ୍କ ଲାଇଫ୍ ନିହାତି ଆପଣଙ୍କ ପାର୍ଟନରଙ୍କ ପ୍ରତି ଭଲ ପାଇବା ବଢ଼ିବ। ତ ଦେଖିବା ଆପଣଙ୍କ ପାଇଁ 6 ଯେଉଁମାନଙ୍କର ଜନ୍ମ ତାରିଖ, ଯେଉଁମାନଙ୍କ 6 ମୂଳାଙ୍କ, ତାଙ୍କ ପାଇଁ ପାଇଲ୍ ନମ୍ବର 6, 6 ଯେଉଁମାନଙ୍କର ମୂଳାଙ୍କ ବା 6 ତାରିଖରେ ଜନ୍ମ, ଆପଣଙ୍କର 15 ତାରିଖରେ ଜନ୍ମ, ଆପଣଙ୍କର 24 ତାରିଖରେ ଜନ୍ମ, ତ ଆପଣଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓଟି। 6, 15, 24 ତାରିଖରେ ଜନ୍ମ। ତ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି। 6 ତାରିଖରେ ଯେଉଁମାନଙ୍କର ଜନ୍ମ, 24 ତାରିଖରେ ଯେଉଁମାନଙ୍କର ଜନ୍ମ ଆଉ ଯେଉଁମାନଙ୍କର 15 ତାରିଖରେ ଜନ୍ମ। ଦେଖନ୍ତୁ, ମନେ ରଖନ୍ତୁ, ଶୁକ୍ରଙ୍କ ତାରିଖରେ ଆପଣଙ୍କର ଜନ୍ମ, 6 ମାନେ ଶୁକ୍ରଙ୍କ ନମ୍ବରକୁ ଆପଣଙ୍କର କ୍ରେଡ଼ିଟ୍ ହେଉଛି। ତ ଶୁକ୍ର ଭେନସ୍ ଟିକେ ତାକୁ ଟିକେ ରୋମାଣ୍ଟିକ୍ ହେଇଥାଏ, ସେ ଟିକେ ଲକ୍ଜରିୟସ୍ ରହିବା ପାଇଁ ପସନ୍ଦ କରେ। ଆଉ ତାର ଟିକେ କ'ଣ କି ମାନେ ଯେମିତି ଇଚ୍ଛା ତା ଲାଇଫ୍ରେ ବହୁତ ସବୁକିଛି ବେଷ୍ଟ ହେଇଥାନ୍ତା, ସବୁକିଛି ତାକୁ ଆରାମଦାୟକରେ ମିଳିଥାନ୍ତା। ତ ଆପଣଙ୍କୁ ସେଇଭଳି ଶୁକ୍ର କ'ଣ କରେ କି ସବୁଠୁ ରୋମାଣ୍ଟିକ୍ ବା ରୋମାଣ୍ଟିକ୍ ମିଜାଜ ରହିଥାଏ ପିଲା, ଆଉ ସବୁବେଳେ ବଡ଼ ଥିଙ୍କିଂ, ଛୋଟିଆ ମୋଟିଆ ଥିଙ୍କିଂ ତାକୁ ଭଲ ଲାଗିବନି। ଲାଇଫ୍ରେ ଛୋଟିଆ ମୋଟିଆ କାମ କରିବାକୁ ତାକୁ ପସନ୍ଦ ହେବନି, ବଡ଼ ବଡ଼ ସବୁ କାମ କରିବା ଆଉ ଲାଇଫ୍ରେ ଟିକେ ଲେଜିନେସ୍ ରହିବା, ତା ଲାଇଫ୍ରେ ସେ ବହୁତ ଲେଜିନେସ୍ ରୁହେ। ତ ଆପଣମାନଙ୍କୁ ଯାହା ବି ସବୁ କହୁଛି, କ'ଣ ଆପଣଙ୍କ ସହିତ ମ୍ୟାଚ୍ କରୁଛି? କମେଣ୍ଟ କରିବେ ନା। ତ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି, ମାତାରାନୀ କ'ଣ ସବୁ ଆପଣଙ୍କ ପାଇଁ ଗାଇଡ଼ କରୁଛନ୍ତି। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଓକେ, ଜୟ ମା ଚଣ୍ଡୀ। ଓକେ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଏଞ୍ଜେଲ୍ସ ମୋତେ ଗାଇଡ଼ କରନ୍ତୁ ମାତାରାନୀ। ଜୟ ମା ଚଣ୍ଡୀ, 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 ଜୟ ମା ଚଣ୍ଡୀ। ଓକେ, ତିନିଟି କାର୍ଡ଼ ବାହାରି ପଡ଼ିଛି ଆପଣଙ୍କ ପାଇଁ। Okay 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 okay, 6 March ମାସ ଆପଣଙ୍କ ପାଇଁ କେମିତି ରହିବ ଦେଖନ୍ତୁ। କୁଇନ୍ ଅଫ୍ ୱାନ୍ସ କାର୍ଡ଼ ବାହାରିଛି। ଆପଣ କୁଇନ୍ର ଏନର୍ଜିକି ଫଲୋ କରିପାରନ୍ତି। ଆପଣଙ୍କ ପାଇଁ ଗାଇଡ଼ ବାହାରିଛି ଯେ ଆପଣମାନେ କ'ଣ କରିବେ, ଡୋମିନେଟିଂ ନେଚର। ଓକେ, ଆପଣମାନେ ଗୋଟେ କାମ କରିବେ, ହିଡେନ୍। ଓକେ, ଫାୟାର ଏଲିମେଣ୍ଟର କାର୍ଡ଼ ବାହାରିଛି। ଆପଣମାନଙ୍କୁ କୁହାଯାଉଛି କ୍ୟାରିୟରରେ ଆପଣଙ୍କୁ ବହୁତ ରେଜ୍ ଦେଖାଯାଉଛି। ଓକେ, କ୍ୟାରିୟରରେ ଆପଣଙ୍କୁ ବହୁତ ମାନେ ବହୁତ ଉନ୍ନତି ଦେଖାଯାଉଛି। ଆପଣଙ୍କ କ୍ୟାରିୟରରେ ବହୁତ ଉନ୍ନତି ଦେଖାଯାଉଛି। ଆପଣ କୌଣସି ଏମିତି ପଦପଦବୀ ଯାଇପାରନ୍ତି ବା ଆପଣଙ୍କୁ କେମିତି ଏମିତି ଗୋଟେ କିଛି କ୍ୟାରିୟରରେ ବହୁତ ଗେନ୍ ମିଳିପାରେ। ଆପଣମାନଙ୍କୁ କ୍ୟାରିୟରରେ ବହୁତ ଗେନ୍ ମିଳିପାରେ। ରାହୁଙ୍କ କାର୍ଡ଼ ବାହାରିଛି। ଯଦି ଆପଣଙ୍କ କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଆପଣ ରାହୁଙ୍କ ପାଇଁ କରନ୍ତୁ, କାହିଁକିନା ଇଏ ରାହୁ ହେଉଛି ଛାୟା ଗ୍ରହ ଗୋଟେ କହିବାକୁ ଗଲେ ଚଳେ। ଆପଣଙ୍କ ଜୀବନରେ ଭ୍ରମ ସୃଷ୍ଟି କରିବ, ଡର ଆଣିବ, ସାହସର କମଜୋରିତା କରିବ, କାମରେ ମନ ଲଗେଇବନି, ପ୍ରଫେସନରେ ମନ ଲଗେଇବନି। ନହେଲେ ରାହୁ ମଣିଷକୁ ବହୁତ ଆଗକୁ ନେଇଯିବ। ଷ୍ଟେପ୍ ବାଇ ଷ୍ଟେପ୍ ରାହୁ ବହୁତ ଆଗକୁ ନେଇଯିବ। ହାର୍ଡ଼ୱାର୍କ ଜୀବନରେ ଆପଣଙ୍କୁ ଦେଇପାରେ, କିନ୍ତୁ ରାହୁ ଗୋଟେ ଏମିତି ଗ୍ରହ ଆପଣଙ୍କ ଜୀବନରେ, ଯଦି ଆପଣଙ୍କ ରାହୁ ଚାର୍ଟରେ ବହୁତ ଭଲ ଅଛି ତ ଆପଣଙ୍କୁ ନା ବହୁତ ଆଗକୁ ନେଇଯିବ। ଯଦି ଆପଣଙ୍କ ହରସ୍କୋପରେ, ଆପଣଙ୍କ ଜାତକରେ ରାହୁ ପାଖରେ ବୃଷ ରାଶି ବସିଛି, ନହେଲେ ଆପଣଙ୍କର ତୁଳା ରାଶି ବସିଛି, ମାନେ 2 ଲେଖା ହେଇଛି, ରାହୁ ଯେଉଁଠି ଅଛି ଆପଣଙ୍କ ଚାର୍ଟ ଦେଖିବେ ଆପଣମାନେ, ମୁଁ କହୁଛି ଆପଣଙ୍କର ଯଦି ଚାର୍ଟରେ କାଳସର୍ପ ଦୋଷ ଅଛି, ଚାର୍ଟରେ ରାହୁ ପାଖରେ 2 ବସିଛି, 7 ବସିଛି, 6 ବସିଛି, 3 ବସିଛି, କ'ଣ କାଳସର୍ପ ଦୋଷ ଅଛି ଆପଣଙ୍କ ଜାତକରେ, ଆଉ ରାହୁ ପାଖରେ 2 ଅଛି, 7 ଅଛି, 6 ଅଛି, 3 ଅଛି, ତ ଆପଣ ଲାଇଫ୍ରେ କିଛି ଗୋଟେ ବଡ଼ ମିଷ୍ଟ୍ରି ତିଆରି କରିବେ। ବିଶ୍ୱାସ ରଖିବେ, ହାରିବେନି, ସବୁ ପରିସ୍ଥିତିକୁ ସାମ୍ନା କରିବେ। ମିଷ୍ଟ୍ରି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମିଷ୍ଟ୍ରିକୁ ତିଆରି କରିବେ। ଆପଣଙ୍କ ଲାଇଫ୍ରେ ଆପଣ ରେଜ୍କୁ ଯିବେ, ରେଜ୍କୁ ଯିବେ, ବହୁତ ରେଜ୍କୁ ଯିବେ ଆପଣମାନେ। ତ ଏଠି ବାହାରିଛି ଯେଉଁ କାର୍ଡ଼, ଏଠି ଆପଣଙ୍କ କ୍ୟାରିୟରରେ ବହୁତ ସାରା ଗ୍ରୋଥ୍ ଦେଖାଯାଉଛି। ଗାଇଡ଼ ଆସୁଛି ଯେ ଆପଣମାନେ କ୍ୟାରିୟର ପାଇଁ ଓରିଏଣ୍ଟେଡ୍ ହୁଅନ୍ତୁ, କ୍ୟାରିୟର ଓରିଏଣ୍ଟେଡ୍ ହୁଅନ୍ତୁ। କ୍ୟାରିୟରରେ ଆପଣମାନେ ବହୁତ କିଛି କରିପାରିବେ। କ୍ୟାରିୟରରେ ଆପଣଙ୍କର ବହୁତ ଭଲ ଗ୍ରୋଥ୍ ଦେଖାଯାଉଛି। ବିଜନେସ୍ ଯେଉଁମାନେ କରୁଛନ୍ତି, 6 ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥରେ 6 ଅଛି, ଆଳସ୍ୟ କରନ୍ତୁନି, ଆପଣମାନେ ଉଠନ୍ତୁ। ଆପଣଙ୍କ ପାଇଁ ସିଂହାସନ ରେଡ଼ି ଅଛି। ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସ, କୌଣସି ଫିମେଲ୍ ଏନର୍ଜି ଯଦି ହେଇପାରନ୍ତି, ଆପଣଙ୍କ ଏଠି କାର୍ଡ଼ ବାହାରିଛି, ଏଠି ଫିମେଲ୍ ଏନର୍ଜିର କାର୍ଡ଼ ବାହାରିଛି, ତ ଫିମେଲ୍ ହେଇପାରନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ଟିକେ ଡୋମିନେଟିଭ୍ ହେବେ। ଆପଣ ଏମିତି ଚେଷ୍ଟା କରିବେ ଯେ ମୁଁ କିଛି ଗୋଟେ ମାନେ ଆପଣଙ୍କ ଲାଇଫ୍ରେ କିଛି ଗୋଟେ କରିବେ। ଓକେ, ମାର୍ଚ୍ଚ ମାସ ଆପଣଙ୍କ ପାଇଁ ୟୁନିଭର୍ସର ଯେଉଁ ଆପଣଙ୍କ ପାଇଁ ଆପଣଙ୍କ ପାଖରେ ଯାହା ବି କିଛି ଅଛି ତାକୁ ସ୍ୱୀକାର କରନ୍ତୁ, ଆଉ ଆପଣଙ୍କ ପାଖରେ ଯାହା ବି କିଛି ୟୁନିଭର୍ସଙ୍କର ଅଛି, ଯାହା ବି କିଛି ଜିନିଷ ଅଛି ତାକୁ ସ୍ୱୀକାର କରନ୍ତୁ। ବହୁତ କିଛି ଦେଇଛନ୍ତି, ଆପଣ ହାତକୁ ସଉଟିକି ବସିଛନ୍ତି, ମୁଁ କ'ଣ କରିବି କ'ଣ ନାହିଁ। ତ କିଛି ଷ୍ଟେପ୍ ପ୍ଲାନ୍ ବନାନ୍ତୁ, ଆପଣ ନିଜର ପ୍ଲାନ୍ ତିଆରି କରନ୍ତୁ। ଏଠି ମଧ୍ୟ ରାହୁର କାର୍ଡ଼ ଆସିଛି, ତ ଆପଣଙ୍କୁ ଡବଲ ମାଇଣ୍ଡେଡ଼ ହେବାର ନାହିଁ। ଆପଣଙ୍କ ପାଇଁ ପ୍ଲାନ୍ ତିଆରି କରିବାର ଅଛି ଯେ ମୁଁ କ'ଣ ସବୁ କାମ କଲେ ମୋ ପାଇଁ ଭଲ ହେବ, ବେଷ୍ଟ ହେବ। ଆରେ ଭାଇ, ମନ ତ କହିବ ସେ କାମକୁ କରିବା ପାଇଁ ନୁହେଁ। ଯେ କାମରେ ଆପଣ ପାରଙ୍ଗମତା ଅଛି, ଯେ କାମରେ ଟିକେ କଷ୍ଟ ଅଛି, ଯେ କାମରେ ଟିକେ ମାନେ ପ୍ରୋବ୍ଲେମ୍ ଅଛି, ତ ସେ କାମକୁ, ପ୍ରୋବ୍ଲେମକୁ ସାମ୍ନା କଲେ ପ୍ରୋବ୍ଲେମରୁ ଆଜ୍ଞା ପ୍ରୋବ୍ଲେମ୍ ଆଉ ପ୍ରୋବ୍ଲେମରୁ ହିଁ, ମାନେ ପ୍ରୋବ୍ଲେମ୍ ଯେଉଁଠି ଅଛି ସେଇଠି ହିଁ ଆପଣଙ୍କ ସଲ୍ୟୁସନ୍ ଅଛି। ଆଉ ପ୍ରୋବ୍ଲେମ୍ ଯେଉଁଠି ନାହିଁ ଲାଇଫରେ, ଜୀବନରେ ଯେଉଁଠି ପ୍ରୋବ୍ଲେମ୍ ଅଛି, ଯେଉଁଠି କଣ୍ଟା ଫୁଡ଼ିଛି, ସେଇଠି ଆଉ ଗୋଟେ କଣ୍ଟା ହିଁ ଯାଇକି କଣ୍ଟାକୁ କାଢ଼ିପାରିବ। ତ ସେମିତିଆ କଥା, ଏଠି ଯଦି ଆପଣ ଷ୍ଟକନେସ୍ ହେଇକି ବସି ଯାଉଛନ୍ତି ନା, କିଛି କାମ ନାହିଁ। ଯଦି ଆପଣ ଷ୍ଟେପ୍ ନେଉଛନ୍ତି, ଆପଣଙ୍କ ଜୀବନ one by one by one step ନେଉଛନ୍ତି, ନିହାତି ସେଲିବ୍ରେସନକୁ ଯିବେ। ନିହାତି ମାର୍ଚ୍ଚ ମାସରେ ଆପଣଙ୍କୁ ଏଣ୍ଡିଂରେ ଦେଖାଯିବ ଆପଣଙ୍କ ଲାଇଫରେ ଆପଣ ଗୋଟେ ଏନର୍ଜିକୁ ସିଫ୍ଟିଂ କରିଦେଇଛନ୍ତି। ଗାଇଡ଼ ଆସୁଛି ଯେ ଆପଣଙ୍କ ପାଇଁ ଆପଣ ଏଇ ଷ୍ଟେପ୍କୁ ନିଅନ୍ତୁ। କ'ଣ କରନ୍ତୁ? ଆପଣ ଫିମେଲ୍ ଏନର୍ଜି ରହିପାରନ୍ତି କି ମେଲ୍ ଏନର୍ଜି ରହିପାରନ୍ତି, ଆପଣ ଗୋଟେ ବହୁତ ରେଜ୍ ଷ୍ଟାଣ୍ଡାର୍ଡ଼କୁ ଏବଂ ମାନେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଷ୍ଟାଣ୍ଡାର୍ଡ଼କୁ ଆପଣ ଯିବା ପାଇଁ ରେଜ୍ କରୁଛନ୍ତି। ତ ଆପଣମାନେ କ'ଣ କରିବେ? ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍, ଆପଣମାନେ ବସିବେନି। ଆପଣଙ୍କ ପାଖରେ ଯାହା ବି ଇନକ୍ରିମେଣ୍ଟ ଅଛି, ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛି। ଏ ଟାଇମ୍ ଆପଣଙ୍କ ପାଇଁ ଭଲ ଅଛି, ଆପଣଙ୍କ ଫେଭରେବୁଲ୍ ଅଛି ଏ ଟାଇମ୍ ଆପଣଙ୍କ ପାଇଁ। ତ ଏବେ ଯଦି ଆପଣ କିଛି ନ କରିବେ, ତାହେଲେ ଭବିଷ୍ୟତରେ ଏମିତି କିଛି ସମୟ ଆସିବନି ଆପଣ କିଛି କରିପାରିବେ। ହଁ ଆଜ୍ଞା, ଏ ଟାଇମ୍ ଆପଣଙ୍କ ପାଇଁ ଫେଭରେବୁଲ୍ ଅଛି। ଆପଣ କିଛି କରିବା ପାଇଁ ଟ୍ରାଏ କରନ୍ତୁ। ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଜାଗାରେ ଆପଣଙ୍କୁ ଭଲ ଜାଗାରେ ସକ୍ସେସ୍ ମିଳିବ। ଆପଣ ଏନ୍ଜୟ କରିବେ। ତାପରେ ଆପଣଙ୍କ ଲାଇଫ୍ରେ ୟୁନିଭର୍ସ ଗାଇଡ଼ ଆସୁଛି, ମାର୍ଚ୍ଚ ମାସରେ ଦେଲେ ଏଣ୍ଡିଙ୍ଗକୁ ଯାଇକି ଆପଣ ବି ଏନ୍ଜୟ କରିପାରନ୍ତି ନା, ଡିସିସନ୍ ମୁଁ ନେଇଥିଲି, ମୋ ପାଇଁ ଏ ଡିସିସନ୍ ଫ୍ରୁଟଫୁଲ୍, ମାନେ ଫ୍ରୁଟଫୁଲ୍ ହେଲା, ଭଲ ହେଲା। ତ ଦେଖିବା ଲଭ୍ ଲାଇଫ୍ରେ ଆପଣଙ୍କ ପାଇଁ କ'ଣ ସବୁ ଆସୁଛି। ମାତାରାନୀ ମୋତେ ଗାଇଡ଼ କରିବେ ଯେ ମୋ ଭିଉଅର୍ସମାନଙ୍କ ଲଭ୍ ଲାଇଫ୍ରେ କ'ଣ ସବୁ ହେବ। ଓକେ, ମାତାରାନୀ ମୋତେ ଗାଇଡ଼ କରିବେ। ଓକେ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଓକେ, ଆମେ ତିନିଟି କାର୍ଡ଼ ନେବା, ବେଶୀ କାର୍ଡ଼ ନେବାନି। ଓକେ, ତିନି ଜାଗାରେ ଚାରି କାର୍ଡ଼ ବାହାରି ଯାଇଛି। ଓକେ, ଦ ଲଭର୍ସର ଏନର୍ଜି ଦେଖାଯାଉଛି। ଯଦି ଏଠି ଦେଖନ୍ତୁ, ସିକ୍ସ, ମାନେ ଆପଣଙ୍କ ପାଇଁ ଶୁକ୍ରଙ୍କ ଏନର୍ଜି ହିଁ ବାହାରିଛି, ସିକ୍ସର ଏନର୍ଜି ବାହାରିଛି। ଆପଣଙ୍କୁ ଆପଣଙ୍କ ସ୍ପାଉସଙ୍କ ପାଖରୁ ବା ଆପଣଙ୍କ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତ ମାର୍ଚ୍ଚ ମାସରେ ଆପଣଙ୍କୁ ଟିକେ ଅତ୍ୟଧିକ ଆପଣଙ୍କ ସ୍ପାଉସ୍ ଭଲ ପାଇପାରନ୍ତି ବା ଆପଣଙ୍କ ଭିତରେ ପ୍ରେମଟା ବହୁତ ଡିପ୍ ହେଇପାରେ, ବହୁତ ଗଭୀର ହେଇପାରେ, ବଢ଼ିପାରେ। ଭଲ ପାଇବା ଦୁଇ ଜଣଙ୍କ ଭିତରେ ବହୁତ ବହୁତ ମଧୁର ରହିବ, ବହୁତ ବଢ଼ିଆ ରହିବ। ଆପଣମାନଙ୍କ ଭିତରେ ଭଲ ପାଇବା ବହୁତ ଭଲ ରହିବ। ଯଦି ଆପଣଙ୍କ ପାଖରୁ ଆପଣଙ୍କ ପାର୍ଟନର ଅଲଗା ହେଇଛନ୍ତି, ତାହେଲେ ଆପଣ ଶୁକ୍ରଙ୍କ ପାଇଁ ରିମେଡ଼ି କରନ୍ତୁ। ଶୁକ୍ରଙ୍କ ପାଇଁ ଯଦି କରୁଛନ୍ତି, ଶୁକ୍ର ଆପଣଙ୍କର ଚାର୍ଟରେ ଖରାପ ଅଛନ୍ତି ବା ଆପଣ ଶୁକ୍ରଙ୍କ ପାଇଁ ଯଦି ବି ରିମେଡ଼ିକ୍ସ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଫ୍ରୁଟଫୁଲ୍ ମିଳିବ। ଆପଣଙ୍କ ଶୁକ୍ର ଯଦି ଠିକ୍ ହେବେ, ତାହେଲେ ଆପଣଙ୍କ ପାଇଁ ବହୁତ ସାରା, ଆପଣଙ୍କ ଲାଇଫରେ ବହୁତ ସାରା ଖୁସିକୁ ଦେବେ। ଆପଣମାନେ ବହୁତ ସାରା ଖୁସିକୁ ପାଇବେ ଶୁକ୍ର ଆପଣଙ୍କର ଯଦି ଠିକ୍ ରହିବେ ଚାର୍ଟରେ। ଯଦି ଆପଣମାନେ ମାନେ ଲକ୍ଜୁରିଜ୍ ଚାହାନ୍ତି, ଆପଣମାନେ ଆପଣମାନଙ୍କ ପାର୍ଟନରଙ୍କ ପାଖରୁ ସୁଖ ଚାହାନ୍ତି, ଆପଣଙ୍କ ଲାଇଫରେ ଯେମିତି ପତ୍ନୀଙ୍କ ସୁଖ ବେଶୀ ମିଳୁ, ତ ଏସବୁ ସୁଖ ଶୁକ୍ର ହେଉଛି। ଶୁକ୍ର ଯଦି ଆପଣଙ୍କର ଭଲ ରହିବ ଚାର୍ଟରେ, ତ ଆପଣଙ୍କୁ ଲକ୍ଜୁରିଜ୍ ଦେବ, ଆପଣଙ୍କୁ ସବୁ ପ୍ରକାର ସୁଖ ଶୁକ୍ର ହିଁ ଦେଇପାରିବ। ଶୁକ୍ର ଆପଣଙ୍କ ଲାଇଫରେ ମୋତେ ଲାଗୁଛି ବହୁତ ସାରା ସୁଖକୁ ଇନେକ୍ଟିଭ ମାନେ ଆକ୍ଟିଭ କରାଏ। ଆଉ ଶୁକ୍ର ଆପଣଙ୍କୁ ବହୁତ ସାରା ଯେମିତି ବହୁତ ସାରା ସୁଖ ସମ୍ପତ୍ତି ଆପଣଙ୍କୁ ଭଲ ଦିଏ। ତାପରେ ଦେଖିବା ଦ ଡେଭିଲ୍ ଏନର୍ଜି ଦେଖାଯାଉଛି। ଆପଣଙ୍କ ମାଇଣ୍ଡ, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡକୁ କିଏ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିପାରେ। ତ ଆପଣ ଦେଖିବେ ଯେ ଆପଣଙ୍କ ଯେମିତି ଆପଣଙ୍କ ଉପରେ କେହି ବ୍ଲାକ୍ ମ୍ୟାଜିକ୍ ନ କରୁ ବା କେହି ଖରାପ ଦୃଷ୍ଟି ନ ଲଗାଉ, ଆପଣମାନେ ସେସବୁରୁ ବଞ୍ଚିକି ରହିବେ। ୟୁନିଭର୍ସ ଗାଇଡ଼ ଆସୁଛି ନାଇନ୍ ଅଫ୍ ସୋର୍ଡସ୍, ଡିପ୍ରେସନକୁ ଯାଇପାରନ୍ତି ଆପଣମାନେ। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ଡିପ୍ରେସନକୁ ଯାଇପାରନ୍ତି। ତ ଆପଣ ଡିପ୍ରେସନରୁ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଓକେ, ଏ ଥିଲା ଆପଣଙ୍କ ପାଇଁ ଗାଇଡ଼। ଓକେ, ତ ଦେଖିବା 7 ଯେଉଁମାନଙ୍କର ଜନ୍ମ ତାରିଖ, 7 ତାରିଖରେ ଆପଣଙ୍କର ଜନ୍ମ ହେଇଛି କି? 7 ଆପଣଙ୍କର ଜନ୍ମ ତାରିଖ 7, 16, ନହେଲେ ଆପଣଙ୍କର ଯେମିତି ହେଇଗଲା ଆପଣଙ୍କର 25 ତାରିଖରେ ଜନ୍ମ। ଯଦି ଆପଣଙ୍କର ଏଇ ତାରିଖରେ ଜନ୍ମ ହେଇଛି, ତାହେଲେ ଆପଣଙ୍କ ମୂଳାଙ୍କ ହେଉଛି 7। ତ 7 ଯେଉଁମାନଙ୍କର ଜନ୍ମ ତାରିଖ ବା 7 ତାରିଖରେ ଜନ୍ମ ହେଇଛି, ତ ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ ଆଉ କ'ଣ କ'ଣ ସବୁ ଆପଣଙ୍କ ପାଇଁ ନେଇକି ଆସୁଛି ମାର୍ଚ୍ଚ ମାସ, ଦେଖିବା ଚାଲନ୍ତୁ। ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଇନେନ୍ସ କ'ଣ କ'ଣ କେମିତି ନେଇକି ଆସୁଛି ଆଉ କ'ଣ କ'ଣ ସବୁ ରହୁଛି, ମାତାରାନୀ ମୋତେ ଗାଇଡ଼ କରିବେ ଆଉ କହିବେ। ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଏନେନ୍ 7 ତାରିଖ ଯେଉଁମାନଙ୍କର ଜନ୍ମ, 7, 17, 27, 7, 7, 16, 7, 16 ଆଉ ସେମାନଙ୍କର 25 ତାରିଖରେ ଜନ୍ମ, ତ ସେମାନଙ୍କ ପାଇଁ କେମିତି ରହିବ? ଜୟ ମାତାରାନୀ ମୋତେ ଗାଇଡ଼ କରିବେ। ଜୟ ମାତାରାନୀ। ଏନେନ୍ସ କାର୍ଡ଼ ବି ବାହାରି ଯାଇଛି ଭିଉଅର୍ସ।
ତିନିଟି କାର୍ଡ଼ ଆମେ ନେବା, ବେଶୀ କାର୍ଡ଼କୁ ନେବାନି। ଓକେ, ଏନର୍ଜି ଆସିଛି ଦେଖନ୍ତୁ। ଓକେ, ଶତ୍ରୁଙ୍କର ଏନର୍ଜି ଆସିଛି ଭିତରେ ଆପଣଙ୍କ ପାଇଁ। ଶତ୍ରୁଙ୍କର କେହି ଯଦି ଆପଣଙ୍କର 7 ତାରିଖ ଜନ୍ମ ହେଇଛି, ଆପଣଙ୍କ ଉପରେ ଶନିଙ୍କର ଯଦି ଭଲ ପ୍ରଭାବ ନାହିଁ ବା ଶନିଙ୍କ ପାଇଁ କିଛି ଆପଣ କରିପାରନ୍ତି, ଉପାୟ କରିପାରନ୍ତି। କାହିଁକିନା ଆପଣଙ୍କ ଲାଇଫ୍ରେ ମାର୍ଚ୍ଚ ମାସରେ ଗାଇଡ଼ ଆସୁଛି ଯେ ଆପଣଙ୍କ ଲାଇଫ୍ରେ ଯଦି ବି କିଛି ଷ୍ଟକ୍ ଅଛି, ଆପଣଙ୍କ ଲାଇଫ୍ରେ ଯଦି ବି କିଛି ଖରାପ ସିଚୁଏସନ୍ ଅଛି, ଆପଣମାନେ ଚେଷ୍ଟା କରନ୍ତୁ, ୱେଟ୍ କରନ୍ତୁ, ସେ ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ହଟିଯିବ। ତାପରେ କାର୍ଡ଼ ଆସିଥିଲା, ସରି, ପେଜ୍ ଅଫ୍ ୱାନ୍ସ। କ୍ୟାରିୟର ଉପରେ ଆପଣଙ୍କ କ୍ୟାରିୟର ପାଇଁ କାର୍ଡ଼ ଆସିଛି ବା ଏଜୁକେସନାଲି କାର୍ଡ଼ ଆସିଛି ଯାହା ବା ବିଜନେସ୍ ପାଇଁ କାର୍ଡ଼ ଆସିଛି। ଯେଉଁ ଆପଣ ବିଜନେସ୍ରେ ବି ଯଦି ଷ୍ଟକ୍ ଅଛନ୍ତି, ଟିକେ ୱେଟ୍ କରନ୍ତୁ, ନିଶ୍ଚିତ ସେ ସିଚୁଏସନ୍ ହଟିବ। ପେଜ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି ଯେ ଆପଣ ଆପଣଙ୍କ କ୍ୟାରିୟର ଉପରେ, ବିଜନେସ୍ ଉପରେ ଭଲ ଭାବରେ ଫ୍ରୁଟଫୁଲି ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରୋଥମେଣ୍ଟ ଦେଖାଯିବ। ମାର୍ଚ୍ଚ ମାସ ପରେ ଆପଣଙ୍କ ବିଜନେସରେ ଆପଣଙ୍କୁ ଗ୍ରୋଥମେଣ୍ଟ ଦେଖାଯିବ ବା ମାର୍ଚ୍ଚ ମାସରେ ଆପଣଙ୍କୁ ଗ୍ରୋଥମେଣ୍ଟ ଦେଖାଯିବ। ଆଉ କାର୍ଡ଼ ଆସିଛି ଜଜମେଣ୍ଟର। ଓକେ, ଏଠି କ'ଣ ଏନର୍ଜି ଦେଖାଉଛି? ଜଜମେଣ୍ଟର। ଭଗବାନ ଆପଣଙ୍କ ଡାକ ବୋଧେ ବହୁତ ଦିନରୁ ଶୁଣିନଥିଲେ ବା ଆପଣଙ୍କର କୌଣସି ୱିଶ୍ ପୂରଣ ହେଇନଥିଲା ବା ଆପଣ ଏମିତି ଷ୍ଟେଜ୍ରେ କିଛି ୱିଶ୍ ମାଗିଥିଲେ ଯେଉଁଟାକି ଆପଣଙ୍କ ପୂରଣ ହେଇନଥିଲା। ବୋଧେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ୱିଶ୍ ବା ଆପଣଙ୍କ ସହିତ ଯାହା ବି ଖରାପ ହେଇଥିଲା, ବୋଧେ ଆପଣଙ୍କ ସହିତ ପୂରଣ ହେଇପାରେ ବା ଆପଣଙ୍କ ସହିତ ଜଜମେଣ୍ଟ କୌଣସି କଥାରେ ହେଇନଥିଲା, ତ ସେ କଥାରେ ଜଜମେଣ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କୁ ବହୁତ ବଢ଼ିଆ ଜଜମେଣ୍ଟ ଆପଣଙ୍କ ଲାଇଫ୍ରେ ଦେଖାଯିବ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ କ'ଣ ଅଛି। ମୁଁ କହିବାକୁ ଚାହୁଁଛି ଭିଉଅର୍ସ ଯେ ଆପଣଙ୍କ ଲାଇଫ୍ରେ କିଛି ଜଜମେଣ୍ଟ ଆସିପାରେ, କିଛି ଭଲ ଆସିପାରେ, ଆପଣଙ୍କ ଲାଇଫ୍ରେ କିଛି ବହୁତ ଭଲ ହିଁ ଆସିବ। ତ ଆପଣମାନେ ଭଲ ଆଣିବା ପାଇଁ ଆପଣଙ୍କ ଲାଇଫ୍ରେ ଯଦି କିଛି କେଇଠି ଆପଣ ଅସୁବିଧା ସିଚୁଏସନ୍ ପଡ଼ିଥିଲେ, ଖରାପ ପରିସ୍ଥିତିରେ ପଡ଼ିଥିଲେ, ତ ଆପଣଙ୍କ ଲାଇଫ୍ରେ ନିଶ୍ଚିତ ଭାବରେ ଭଲ ସିଚୁଏସନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଦେଖିବା, ୟୁନିଭର୍ସ ଗାଇଡ୍ କରୁଛନ୍ତି ଯେ ଜଜମେଣ୍ଟ ହେବାର ଚାନ୍ସେସ୍ ବହୁତ ଅଛି। ମାର୍ଚ୍ଚ ମାସରେ ଆପଣଙ୍କ ସହିତ କିଛି ଜଜମେଣ୍ଟ ହେବ ବା ଆପଣଙ୍କ ସହିତ ମାର୍ଚ୍ଚ ମାସ ପରେ ବି ମଧ୍ୟ ଜଜମେଣ୍ଟ ହେଇପାରେ। ମାର୍ଚ୍ଚ ମାସରେ ତ ଆମେ ଦେଖୁଛୁ, କିନ୍ତୁ ମାର୍ଚ୍ଚ ମାସରେ ଆପଣଙ୍କ ସହିତ ଜଜମେଣ୍ଟ ହେବାର ଚାନ୍ସେସ୍ ବହୁତ ଅଛି। ତ ଦେଖିବା ଭିଉଅର୍ସ, ଆପଣମାନଙ୍କ ପାଇଁ ଲଭ୍ ଲାଇଫ୍ରେ ଆପଣମାନଙ୍କର କ'ଣ ସବୁ ଅଛି। ଓକେ, ମାତାରାନୀ ମୋତେ ଗାଇଡ୍ କରୁଛନ୍ତି, ଦୁଇଟା କାର୍ଡ଼ ଆସିଛି। ଓକେ, ଦେଖିବା। ଓକେ, ଜୟ ମାତାରାନୀ। ଆଉ କିଛି ଗାଇଡ୍ କରନ୍ତୁ ମୋତେ। ଓକେ, କୁଇନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି। ଦେଖନ୍ତୁ, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଯେ ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ ହେଇପାରେ। ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ ହେଇପାରେ। ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ ହେଇପାରେ, ଯେ ବଣ୍ଡିଂ କି ହାର୍ଟରୁ ହାର୍ଟକୁ ହେବ, ମାନେ ଆପଣଙ୍କ ହାର୍ଟରୁ ଆଉ ଜଣଙ୍କ ହାର୍ଟକୁ ହେବ। 7 ତାରିଖ ଯେମାନଙ୍କ 16 ତାରିଖ ଜନ୍ମ ବା ଆପଣ ଯଦି ବି କାହାକୁ ଡିପଲି ଭଲ ପାଉଥିଲେ, ତା ପ୍ରତି ଭଲ ପାଇବା ଆପଣଙ୍କର ବଢ଼ିବ। ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ସମ୍ପର୍କ ଭଲ ରହିବ। ଆପଣମାନଙ୍କ ସହିତ ଯଦି ଆପଣମାନଙ୍କ ପାର୍ଟନରଙ୍କର ସମ୍ପର୍କ ଯଦି ଭଲ ନଥିଲା, ତାହେଲେ ବହୁତ ଭଲ ରହିବ ଆଉ ବହୁତ ଡିପ୍ ଲଭ୍ ହେବ, ଷ୍ଟ୍ରଙ୍ଗ ଲଭ୍ ହେବ। ଦ ମେଜିସିଆନର ଏନର୍ଜି ଦେଖୁଛି। ଦ ମେଜିସିଆନର କାର୍ଡ଼ କହୁଛି ଯେ ଆପଣମାନେ କ'ଣ କରିବେ କି ଆପଣଙ୍କ ଯିଏ ବି ପାର୍ଟନର ଅଛନ୍ତି ବା ଯିଏ ବି ଅଛନ୍ତି, ଆପଣଙ୍କ ପାର୍ଟନର ହୁଅନ୍ତୁ କି ଯିଏ ବି ଥାନ୍ତୁ ନା କାହିଁକି, ମେଜିସିଆନ ଆପଣମାନଙ୍କ ଭିତରେ ଗୋଟେ ମାନେ ଯେମିତି ଗୋଟେ ସୋ ଚେଞ୍ଜ ଆସିବ, ଗୋଟେ ମ୍ୟାଜିକ୍ ହେବ, ମିରିକାଲ ହେବ ଆପଣଙ୍କ ଲାଇଫରେ। ମାନେ ଦ ମେଜିସିଆନର କାର୍ଡ଼ ଆସେ ଏଇଠି ଯେଉଁଠି ଆପଣଙ୍କ ପାଖରେ ପୋଟେନ୍ସିଆଲ, ବହୁତ କିଛି ପୋଟେନ୍ସିଆଲ ଅଛି। ଆପଣଙ୍କ ପାଖରେ ମେଣ୍ଟାଲି, ଫିଜିକାଲି ଆପଣଙ୍କ ପାଖରେ ମାନେ ସବୁ ପ୍ରକାର ପାୱାର ଅଛି ଆଉ ଆପଣମାନେ ବହୁତ କିଛି କରିପାରିବେ ଜୀବନରେ। ଲଭ୍ ଲାଇଫ୍ରେ ବି ଆପଣମାନେ ଯଦି ଏ କାର୍ଡ଼ ଆସେ, ତାହେଲେ ଲଭ୍ ଲାଇଫ୍ରେ ଆପଣମାନେ ଆପଣମାନଙ୍କ ମାନେ ଲଭ୍ ଲାଇଫ୍ରେ ବି ଗୋଟେ କିଛି ମିରାକଲ୍ ଚେଞ୍ଜ ହେଇପାରେ ବା ଆପଣମାନେ ଅନଏକ୍ସପେକ୍ଟ ଥିଙ୍କିଂ ଯେଟା ଭାବିନଥିଲେ, ସେଇଭଳିଆ ଚେଞ୍ଜ ହେଇପାରେ। ତାପରେ ଆସୁଛି Ten of Cups। Ten of Cups କହୁଛି ଆପଣଙ୍କର ରିୟୁନିୟନ୍ ହେଇପାରେ। ଯଦି ଆପଣ ମାନେ ରିୟୁନିୟନ୍କୁ ଚାହୁଁଥିଲେ, ଦେଖା କରିବାକୁ ଚାହୁଁଥିଲେ, ଆପଣଙ୍କ ପାର୍ଟନରଙ୍କ ସହିତ ଆଉ ଥରେ ଆପଣଙ୍କ ଦେଖା ହେଇପାରେ। ଫ୍ରୁଟଫୁଲ୍, ଆପଣଙ୍କ ଇଚ୍ଛା, କୌଣସି ଇଚ୍ଛା ଯଦି ପୂରଣ ହେଇନଥିଲା, ତାହେଲେ ଫ୍ରୁଟଫୁଲ୍ ହେଇପାରେ, ପୂରଣ ବି ହେଇପାରେ। ସେଇ ସବୁର ଏନର୍ଜି ଏଠି ଦେଖାଯାଉଛି। ତ ଇଏ ଥିଲା 7 ପାଇଁ। ତ ଭିଉଅର୍ସ, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼ କ'ଣ ରହୁଛି। ଜୟ ମାତାରାନୀ। 7 ଯେଉଁମାନଙ୍କର, 7 ମୂଳାଙ୍କ ଯେଉଁମାନଙ୍କର, ୟୁନିଭର୍ସ ମାତାରାନୀ କ'ଣ ଗାଇଡ଼ ରହୁଛି? ଗ୍ରେଟିଟ୍ୟୁଡ୍ର ଗାଇଡ଼ ରହୁଛି, I am grateful for all the blessing and lesson in my life. ଆପଣମାନେ ଭଗବାନଙ୍କୁ ଗ୍ରେଟଫୁଲ୍ ଦିଅନ୍ତୁ ଯେ ଈଶ୍ୱର, ହେ ପରମାତ୍ମା, ହେ ମାତାରାନୀ, ହେ ୟୁନିଭର୍ସ, ମୁଁ ଆପଣଙ୍କୁ ଗ୍ରେଟଫୁଲ୍ ଦେଉଛି ଏଇଥିପାଇଁ ଯେ ମୋର ଯେଉଁ ଲାଇଫ୍ରେ ମୋ ବ୍ଲେସିଂ ବା ଲେସନ୍ ପାଇଁ ମୋ ଲାଇଫ୍ ମୋତେ ଯାହା ବି କିଛି ଶିକ୍ଷା ଦେଇଛ ମୋ ଲାଇଫ୍ରେ, ଯାହା ବି ସବୁ ମୋତେ ବ୍ଲେସିଂ ଦେଇଛ, ତା ପାଇଁ ମୁଁ ଗ୍ରେଟଫୁଲ୍, ତା ପାଇଁ ମୁଁ ହ୍ୟାପି ଅଛି। ମୋ ଲାଇଫ୍ରେ ଯାହା ବି କିଛି ମୋତେ ଶିକ୍ଷା ମିଳିଛି, ଯାହା ବି କିଛି ମୋତେ ମାନେ ଯାହା ବି କିଛି ମିଳିଛି, ତା ପାଇଁ ମୁଁ ଗ୍ରେଟଫୁଲ୍ ଦେଉଛି ୟୁନିଭର୍ସକୁ। Thank you universe, thank you Matarani, thank you ମା ଚଣ୍ଡୀ, ମା ଦୁର୍ଗା, thank you. ତ ଆପଣମାନେ ୟୁନିଭର୍ସକୁ thank you ମଧ୍ୟ କହିପାରିବେ, ଧନ୍ୟବାଦ ମଧ୍ୟ ଦେଇପାରିବେ। ଏଇଟା ଏନର୍ଜି ଶୋ ହେଉଛି। ତ ଦେଖିବା 8 ତାରିଖରେ ଯେଉଁମାନଙ୍କର ଜନ୍ମ, 17 ତାରିଖରେ ଯେଉଁମାନଙ୍କର ଜନ୍ମ ଆଉ 26 ତାରିଖରେ ଯେଉଁମାନଙ୍କର ଜନ୍ମ, ତ ସେମାନଙ୍କ ପାଇଁ କ'ଣ ଗାଇଡ଼ ଆସୁଛି। ତ ଦେଖିବା ସେମାନଙ୍କ ପାଇଁ କ'ଣ ଅଛି, କ'ଣ ଏ ମାର୍ଚ୍ଚ ମାସରେ କ'ଣ ସବୁ ହେବ ବା କ'ଣ କ'ଣ କେମିତି ବିତିବ। ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି, ଆପଣଙ୍କର ଲାଇଫ୍ରେ କ'ଣ ସବୁ ହେବ ବା କେମିତି କ'ଣ ସବୁ ବିତିବ, ଦେଖିବା ଚାଲନ୍ତୁ। ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି, ଆପଣଙ୍କ ପାଇଁ କେମିତି କ'ଣ ବିତିବ ବା କେମିତି କ'ଣ ରହିବ ଆପଣଙ୍କ ପାଇଁ ଆଗ ଭବିଷ୍ୟତ। ତ ଦେଖିବା। ସରି, ମୁଁ କାର୍ଡ଼କୁ ସ୍କ୍ରଲ୍ କରୁଥିଲି। ତ ଦେଖିବା। ଓକେ, ତାହେଲେ ମୋତେ ଗାଇଡ଼ କରିବେ। ଜୟ ମାତାରାନୀ। ଓକେ। ଓକେ ଓକେ ଓକେ, ଆପଣଙ୍କ ପାଇଁ ଗାଇଡ଼ ଆସିଛି 8, ଯେଉଁମାନଙ୍କର ମୂଳାଙ୍କ 8 ତାରିଖରେ ଜନ୍ମ, 17 ତାରିଖରେ ଜନ୍ମ ଆଉ ଆପଣଙ୍କର ମାନେ ଆପଣଙ୍କର ସରି 26 ତାରିଖରେ ଜନ୍ମ, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଆପଣମାନଙ୍କ ପାଇଁ ଗାଇଡ଼ ଆସିଛି, ଦ ମୁନ୍ର କାର୍ଡ଼ ବାହାରିଛି ଯେ ଆପଣମାନେ ଚିନ୍ତା କରିପାରନ୍ତି ଯେ ଆପଣଙ୍କ କ୍ୟାରିୟର ପାଇଁ, ଏଜୁକେସନ୍ ଯେଉଁମାନେ କରନ୍ତି ଏଜୁକେସନ୍ରେ ଚିନ୍ତା କରିବେ, ହେଲ୍ଥ ମାନେ ଆପଣମାନେ ଚିନ୍ତା କରିବେ ଯେ ଆଗକୁ ମୁଁ କ'ଣ ଡିସିସନ୍ ନେଲେ ଭଲ ହେବ, ଦୂରଦୃଷ୍ଟି କିଛି ପକାଇବା ପାଇଁ ଆପଣଙ୍କ ଲାଇଫ୍ରେ ଚେଷ୍ଟା କରିବେ। କାର୍ଡ଼ ଗାଇଡ଼ ଆସୁଛି, ମାତାରାନୀଙ୍କ ଗାଇଡ଼ ଆସୁଛି ଯେ ଆପଣଙ୍କ ଲାଇଫ୍ରେ ଆପଣ ଦୂରଦୃଷ୍ଟି ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫ୍ରେ ଆପଣ ଯଦି ଦୂରଦୃଷ୍ଟି ନେଉନାହାନ୍ତି, ତାହେଲେ କିଛି ଡିପ୍ ଚିନ୍ତା କରନ୍ତୁ, ଦୂର ପାଇଁ ଚିନ୍ତା କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ପେଜ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣଙ୍କ ଲାଇଫ୍ରେ କେମିତି ଆପଣ ପିଲାଳିଆମିରୁ ହଟିବେ। ପିଲାଳିଆମିରୁ ହଟିଲେ ଯାଇକି ଲାଇଫ୍ରେ କିଛି କରିପାରିବେ। ଆପଣଙ୍କର ରୁଲ୍ ପ୍ଲାନେଟ୍ ହେଉଛି 8, ଶନିଙ୍କ ଅଙ୍କ। ବହୁତ ଷ୍ଟ୍ରଗଲ୍ ଆପଣଙ୍କ ଲାଇଫ୍ରେ, ବହୁତ ଛୋଟିଆ ଛୋଟିଆ ଜିନିଷ ପାଇଁ ଷ୍ଟ୍ରଗଲ୍ କରନ୍ତି। ଛୋଟ ଛୋଟ ଜିନିଷ ପାଇଁ ଆପଣ ଷ୍ଟ୍ରଗଲ୍ କରିକି, ମେହନତ କରିକି ସବୁବେଳେ ଆପଣମାନେ କମେଣ୍ଟ କରିବେ। ଛୋଟ ଛୋଟ ଜିନିଷ ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ କଷ୍ଟ ସହିବାକୁ ପଡ଼େ, ତାପରେ ଗୋଟେ ଜିନିଷ ଆପଣଙ୍କୁ ମିଳେ। କିନ୍ତୁ ଗୋଟେ କଥା ମନେ ରଖିବେ, 8 ତାରିଖରେ ଯେଉଁମାନଙ୍କର ଜନ୍ମ ବା ଆପଣଙ୍କର ଯଦି 17 ତାରିଖରେ ଜନ୍ମ, ଯଦି ଆପଣଙ୍କର ମାନେ ଆପଣଙ୍କର 26 ତାରିଖରେ ଜନ୍ମ, କିନ୍ତୁ ଆପଣଙ୍କୁ ସବୁବେଳେ ଇମାନଦାର ରହିବାର ଅଛି। ଶନିଙ୍କ ଅଙ୍କରେ ଜନ୍ମ, ଡିସିପ୍ଲିନ୍ ଲାଇଫ୍ରେ କରିବାର ଅଛି। ଯଦି ଆପଣଙ୍କ ଲାଇଫ୍କୁ ଡିସିପ୍ଲିନ୍ ରଖୁଛନ୍ତି, ଇମାନଦାରରେ ରହୁଛନ୍ତି, ତ ମୁଁ କହିପାରୁନି ଆପଣଙ୍କ ଇମାନଦାରୀ ଆପଣଙ୍କୁ କେଇଠିକି ନେଇଯାଇପାରେ, କିନ୍ତୁ ଯଦି ଆପଣଙ୍କ ଲାଇଫ୍ରେ ଆପଣ ଶୃଙ୍ଖଳିତ ରହୁଛନ୍ତି ନା, ତ ଆପଣଙ୍କ ଲାଇଫ୍କୁ ଆପଣ ବେଷ୍ଟ ବନେଇ ପାରିବେ। ଶତ୍ରୁ ବାହାରେ ବେଶୀ ଲୁଚି ନଥାନ୍ତି, ଶତ୍ରୁ ଆମ ଭିତରେ ବେଶୀ ଲୁଚିଥାନ୍ତି। ଆମ ଭିତରେ ମାନେ ଆମ ଦେହ ଭିତରେ, ଆମ ମନ ଭିତରେ। ଆମ ମନ ହେଉଛି ସବୁଠୁ ବଡ଼ ଶତ୍ରୁ। ତ ସେଥିପାଇଁ ଡିସିପ୍ଲିନ୍ ଲାଇଫ୍ରେ ଆଣନ୍ତୁ ଆଉ ଯାହା ବି କିଛି ଷ୍ଟ୍ରଗଲ୍ ଆସୁଛି ଆପଣଙ୍କ ଲାଇଫ୍ରେ, ତାକୁ ଆକ୍ସେପ୍ଟ କରନ୍ତୁ। ଦେଖିବେ ଏଠି କ'ଣ ଦେଉଛି, ପିଲାଳିଆମି ଛାଡ଼ନ୍ତୁ। ଲାଇଫ୍ରେ ଡିସିସନ୍ ଆପଣ ମାନେ ଗୋଟେ ଡିସିସନ୍ ଯେତେବେଳେ ନେଉଛନ୍ତି ଆପଣଙ୍କ ଲାଇଫ୍ରେ, ପିଲାଳିଆମି ଛାଡ଼ନ୍ତୁ, ଭଲ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଇସବୁ ପେଜ୍ ଅଫ୍ କପ୍ସର ଏନର୍ଜି ଆସୁଛି, ମୁନ୍ର ଏନର୍ଜି ଆସୁଛି। ତ ଆପଣମାନେ ଏଇସବୁ ଏନର୍ଜି ଶୋ କରୁଛି। ତାପରେ ଏଠି ଶୋ କରୁଛି ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସରେ ଆପଣ କିଛି ମାନେ ବଡ଼ ଡିସିସନ୍ ନେଇପାରନ୍ତି। ଆପଣ ଭାବିପାରନ୍ତି କିଛି ବଡ଼ ପ୍ରପର୍ଟି ପାଇଁ, ବଡ଼ ବଡ଼ କାମ ପାଇଁ। ମାନେ ବିଜନେସମ୍ୟାନ୍ ତ ବଡ଼ କାମ ପାଇଁ ଭାବିବେ, ଏଜୁକେସନ୍ ବାଲା ବି ବଡ଼ ପାଇଁ ଭାବିବେ, କିଛି ବଡ଼ ପଇସା ପାଇଁ। ମାନେ ଯେମିତି ଆପଣ ଭାବିବେ କିଛି ବଡ଼ ପଇସା ପାଇଁ ବା ଆପଣଙ୍କ ଭାବନା ରହିବ ବୋଧେ, ଆପଣଙ୍କ ଥିଙ୍କିଂ ରହିବ କିଛି ବଡ଼ କରିବା ପାଇଁ, ଲାଇଫ୍ରେ ବଡ଼ ଜାଗା ନେବା ପାଇଁ, ବଡ଼ ଏଜୁକେସନ୍ ଡିପାର୍ଟମେଣ୍ଟରେ ପଇସା ଲଗାଇବା ପାଇଁ, ବହୁତ ବଡ଼ ଜାଗାରେ କିଛି ଏମିତି ଇନଭେଷ୍ଟ କରିବା ପାଇଁ ଆପଣଙ୍କ ଇଚ୍ଛା ରହିବ। ଟାଉନ୍ ଜାଗାରେ କିଛି, ଟାଉନ୍ ଜାଗାରେ, ଆପଣଙ୍କ ସହରରେ କେଇଠି ଗୋଟେ ବଡ଼ ଇନଭେଷ୍ଟ କରିବା ପାଇଁ ଆପଣଙ୍କ ଇଚ୍ଛା ରହିବ। ଏସବୁ ଗାଇଡ଼ ଆସୁଛି ଯେ ଆମକୁ ୟୁନିଭର୍ସ କ'ଣ ଗାଇଡ଼ କରୁଛନ୍ତି। ମୋର ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଜଣକୁ ଆଉ ଜଣକୁ ସେୟାର କରିବେ ଆଉ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ସୁନ୍ଦର ସା ଲାଇକ୍ କରିବେ ଆଉ ଗୋଟେ ପାରିବେ ତ ପ୍ୟାରା ସା କମେଣ୍ଟ ଦେଇଦେବେ। ଓକେ, ତ ଦେଖିବା ଆପଣଙ୍କ ଲଭ୍ ଲାଇଫ୍। ଦେଖନ୍ତୁ, ଏସବୁ ଗାଇଡ଼ ଆସୁଛି ଯେ ଆପଣ କ'ଣ ସବୁ କରିବେ, ତାହେଲେ ଆପଣଙ୍କ ପାଇଁ ଉଚିତ ରହିବ ମାର୍ଚ୍ଚ ମାସ। ତ ଆପଣଙ୍କ ପାଇଁ ସେକେଣ୍ଡ ତାପରେ କ'ଣ ଆସୁଛି ଦେଖିବା। ଦେନ୍ ସେକେଣ୍ଡ ଦେନ୍ କ'ଣ ଆସୁଛି? ଲଭ୍ ଲାଇଫ୍ରେ କ'ଣ ସବୁ ହେବ ଆପଣଙ୍କର? ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ, ଚଣ୍ଡୀ। ଓକେ, ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ଅଛି? ଓକେ, ଲଭ୍ ଲାଇଫ୍ରେ କ'ଣ ଅଛି? ମାତାରାନୀ ମୋତେ ଗାଇଡ଼ କରନ୍ତୁ ଯେ ମୋ ଭିଉର୍ସଙ୍କର ଲଭ୍ ଲାଇଫ୍ରେ କ'ଣ ସବୁ ହେବାକୁ ଯାଉଛି। ତାହେଲେ ମୋତେ ଗାଇଡ଼ କରନ୍ତୁ ଯେ ତାଙ୍କ ଲଭ୍ ଲାଇଫ୍ରେ କ'ଣ ସବୁ ହେଉଛି। ଓକେ, ଓକେ, ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼ ବାହାରିଛି। ଦେଖନ୍ତୁ, ଏ କାର୍ଡ଼ କହୁଛି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଆପଣ ରିଲେସନସିପ୍କୁ ନେଇକି, ଆପଣଙ୍କର ରିଲେସନସିପ୍କୁ ନେଇକି ଆପଣ ଚିନ୍ତା କରିପାରନ୍ତି, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣ ଚିନ୍ତାଶୀଳ ହୋଇପାରନ୍ତି। ତ ୟୁନିଭର୍ସିଟି ଗାଇଡ଼ କରୁଛନ୍ତି ଆପଣଙ୍କୁ ସେ ଚିନ୍ତାଶୀଳ ହେବାର ନାହିଁ। ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣଙ୍କୁ ଚିନ୍ତାଶୀଳ ହେବାର ନାହିଁ। ଆପଣମାନେ ବହୁତ ଚିନ୍ତାଶୀଳ ହେଇପାରନ୍ତି। ଗୋଟେ ସାଇଡ଼୍ରେ ବାହାରୁଛି ଆପଣଙ୍କୁ ଏଇଭଳି, ଆପଣମାନେ ଚିନ୍ତାଶୀଳ ହେବେ। ଆପଣମାନେ ପ୍ରେମ ଜୀବନକୁ ନେଇକି ବହୁତ ସାରା କଥା ଚିନ୍ତା କରିବେ। ଏଗ୍ରିସନ୍ ଏନର୍ଜିକୁ ଯାଇପାରିବେ, ଏଗ୍ରିସନ୍କୁ ଆପଣ ଯିବେ। ଆଉ ଆପଣମାନେ ଟିକେ ମାନେ ଆନଡାଉଟେବଲ୍, ମାନେ ଫୋର୍ ଅଫ୍ ୱାନ୍ସର କାର୍ଡ଼ ବାହାରୁଛି। ୱାନ୍ସ କ'ଣ କୁହେ କି ଆପଣଙ୍କୁ ମାନେ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କିଛି ଡିସ୍, ମାନେ ଆପଣ ଯେମିତି କୌଣସି ଭଲ ବି ଆପଣଙ୍କ ସହିତ ଘଟିପାରେ, ଯେମିତି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ଆପଣଙ୍କ ଲଭ୍ ଲାଇଫ୍ରୁ ବି ଆପଣ ଯାହା ବି ସବୁ ଚିନ୍ତା କରୁଥିଲେ, ମାର୍ଚ୍ଚ ମାସରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ବି ମିଳିପାରେ ଆପଣଙ୍କ ଲଭ୍ ଲାଇଫ୍ କ୍ଷେତ୍ରରୁ। ତ ଯେଇଟା ଆପଣଙ୍କ ପାଇଁ ବହୁତ ଫ୍ରୁଟଫୁଲି ରହିବ, ଯେଇଟା ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିବ। କିଛି ବେଟର୍, ମାନେ ଯେମିତି କୁହନ୍ତୁ କି ଆପଣଙ୍କୁ ମିଳିପାରେ, ଆପଣଙ୍କ ମ୍ୟାରେଜ୍ ହେବ, ଆପଣଙ୍କୁ ମିଳିପାରେ, ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କ ଦେଖା ହେଇପାରେ ବା ଏମିତି କିଛି ଘଟଣା ଘଟିପାରେ ଯେଟା ଆପଣଙ୍କୁ ଖୁସି ଲାଗିବ। ଓକେ, ତ ଦେଖିବା ଆପଣଙ୍କ ପାଇଁ ତାପରେ ୟୁନିଭର୍ସଙ୍କ ଗାଇଡ଼ କ'ଣ ରହୁଛି, ମାତାରାନୀଙ୍କ ଗାଇଡ଼ କ'ଣ ରହୁଛି। ଜୟ ମାତାରାନୀ, ମୋ ଭିଉର୍ସମାନଙ୍କୁ ଗାଇଡ଼ କରିବେ ମାତାରାନୀ। ଜୟ ମାତାରାନୀ। ଓକେ, ଦୁଇଟି କାର୍ଡ଼ ବାହାରିଛି, ତିନିଟି କାର୍ଡ଼ ବାହାରିଛି। Okay, express change, detoxification, radiance. Okay, ଚେଞ୍ଜେସକୁ ଆକ୍ସେପ୍ଟିଂ କରନ୍ତୁ। I accept change and change, embrace the new beginning. ଆପଣ ଆପଣଙ୍କ ଲାଇଫ୍ରେ ଯଦି କାହାର ନ୍ୟୁ ବିଗିନିଂ ହେଉଛି, ଚେଞ୍ଜକୁ ଆକ୍ସେପ୍ଟ କରନ୍ତୁ। ଡିଟକ୍ସିକେସନ୍, ଆପଣଙ୍କ ଲାଇଫ୍ରେ ଡିଟକ୍ସିକେସନ୍ କରନ୍ତୁ, ଆପଣ ନିଜକୁ ଡିଟକ୍ସିକେସନ୍ କରନ୍ତୁ। Okay, radiance, I radiate my positive energy and light. Radiance ମାନେ ଆପଣଙ୍କ ରେଡ଼ିଏନ୍ସକୁ, ଆପଣଙ୍କ ପଜିଟିଭ୍ ଏନର୍ଜିକୁ ନିଜ ଆଡ଼କୁ ଆକର୍ଷିତ କରନ୍ତୁ। ଆମେ ଯଦି ଜାଣନ୍ତି, ଆମେ ଯଦି ପଜିଟିଭକୁ ଟାଣିବା ଆମ ଆଡ଼କୁ, ଆମ ଆଡ଼କୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିପାରିବ। ଆମେ ଆମ ଜୀବନରେ ଖୁସିକୁ କ୍ରିଏଟ୍ କରିପାରିବା, ଆମେ ଆମ ଜୀବନର ଦୁଃଖକୁ କ୍ରିଏଟ୍ କରିପାରିବା। ଦୁଃଖ ଖୁସି ଆମ ନିଜ ପାଖରେ। ଯଦି ଆମେ ଚାହିଁବା ଦୁଃଖରେ ରହିବା, ଆମେ ଚାହିଁବା ଖୁସିରେ ରହିବା। ତ ଡିସିସନ୍ ଆପଣଙ୍କ ପାଖରେ, ଆପଣ କେମିତି ରହିବେ। ତ ଦେଖିବା ଆପଣଙ୍କ ପାଇଁ ମାନେ 9 ଯେଉଁମାନଙ୍କର ମାନେ ଡେଟ୍ ଅଫ୍ ବାର୍ଥ, ମାନେ 9 ତାରିଖରେ ଜନ୍ମ, ଆପଣଙ୍କର ଯଦି 18 ତାରିଖରେ ଜନ୍ମ, ହଁ ଆଜ୍ଞା, ଆପଣଙ୍କର ଯଦି 18 ତାରିଖରେ ଜନ୍ମ, 9 ତାରିଖରେ ଜନ୍ମ ବା ଆପଣଙ୍କର ଜନ୍ମ 27 ତାରିଖରେ, ତ ଆପଣଙ୍କ ପାଇଁ ମାତାରାନୀଙ୍କ ଗାଇଡ଼ କ'ଣ ଆସୁଛି ଦେଖିବା। ମାତାରାନୀ ମୋତେ ଗାଇଡ଼ କରିବେ, ମାତାରାନୀ ମୋତେ ଗାଇଡ଼ କରିବେ, ମୋତେ ଗାଇଡ଼ କରିବେ। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତା। 9 ତାରିଖରେ ଯେଉଁମାନଙ୍କର ଜନ୍ମ, ବହୁତ ଟିକେ ନାକ ରାଗୁଆ ହେଇଥାନ୍ତି, ଏଗ୍ରିସନ୍ ହେଇଥାନ୍ତି, ସେବା କରିବା ମନୋବୃତ୍ତି ସବୁବେଳେ ଆପଣଙ୍କ ପାଖରେ ଥାଏ, ବହୁତ ଲୋକମାନଙ୍କ ସେବା କରନ୍ତି। କିନ୍ତୁ ଏ ବର୍ଷ ଏଇଟା ହେଉଛି ମଙ୍ଗଳଙ୍କ ବର୍ଷ। ଓକେ, ଆପଣଙ୍କ ପାଖରେ ସେବା କରିବା ମନୋବୃତ୍ତି ବହୁତ ଥାଏ, ବହୁତ ହେଲ୍ପ କରନ୍ତି ଲୋକମାନଙ୍କର, କିନ୍ତୁ ଆପଣମାନଙ୍କୁ କେଇଠି ବି ହେଲ୍ପ ମିଳେନି। ଫାଷ୍ଟ ଲଭ୍ ଆପଣଙ୍କର ବେଳେବେଳେ ତ ଅନସକ୍ସେସଫୁଲ୍ ହେଇଯାଏ। ଫାଷ୍ଟ ଆପଣଙ୍କୁ ଯାହାକୁ ବି ଭଲ ପାଆନ୍ତି, ସେ ଲଭ୍ ତ ଆପଣଙ୍କର ବେଳେବେଳେ ବି ଅନସକ୍ସେସଫୁଲ୍ ହେଇଯାଏ। କମେଣ୍ଟ କରିବେ ମୋତେ, ଏସବୁ ଆପଣଙ୍କ ସହିତ ଘଟେ କି ଘଟେନି? ତ ଦେଖିବା 9 ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ବା ମାତା ମୋତେ ଗାଇଡ଼ କରିବେ। ଓକେ, ଓକେ, ତ କଏନ୍ସର କାର୍ଡ଼ ବାହାରିଛି, କିଙ୍ଗ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି, ତ ମନିର କାର୍ଡ଼ ବାହାରିଛି, ବ୍ଲାକେଷ୍ଟ ଏନର୍ଜିର କାର୍ଡ଼ ବାହାରିଛି। ଏଠି ଆପଣଙ୍କ ଜୀବନରେ ବ୍ଲାକେଷ୍ଟ ଏନର୍ଜି କିଛି ରହୁଛି। ଦେଖନ୍ତୁ, ଜୀବନରେ ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ବି ମଧ୍ୟ ଆସିବ, ବହୁତ ସାରା ଆପଣଙ୍କୁ ବହୁତ ସାରା ପେଣ୍ଟିକାଲ୍ସ ମିଳିବ, କିଙ୍ଗ ଅଫ୍ ପେଣ୍ଟିକାଲ୍ସ। ଓକେ, ବୁଦ୍ଧି ଆପଣ ଲଗେଇ କାମ କରନ୍ତୁ। ଆପଣ ଯେ ବି କ୍ଷେତ୍ରରେ କାମ କରୁଛନ୍ତି, ବୁଧଙ୍କ କାର୍ଡ଼ ବାହାରିଛି, ତ ବ୍ରେନ୍ ଟିକେ ଲଗାନ୍ତୁ। ଚଞ୍ଚଳ ବ୍ରେନ୍ ସବୁବେଳେ ଭଲ ଡିସିସନ୍ ନେଇପାରିନଥାଏ। ତ ମଙ୍ଗଳଙ୍କର ଅଙ୍କ ଆପଣଙ୍କର ଯେଉଁ 9କୁ କ୍ରେଡ଼ିଟ୍ ହୁଅନ୍ତି, ଆପଣ ମଙ୍ଗଳକୁ କ୍ରେଡ଼ିଟ୍, ଏନର୍ଜି ଆପଣଙ୍କ ଭିତରେ ବହୁତ ଏଗ୍ରିସନ୍ ରୁହେ, ବହୁତ ଏନର୍ଜେଟିକ୍, ଯେକୌଣସି ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ହାଇ ସ୍ପିଡ଼ରେ କାମ କରନ୍ତି। ସ୍ପିଡ଼ ଆପଣ ମାନେ ଆପଣ କ'ଣ କରିବେ କି ଆପଣ ସ୍ପିଡ଼ ନୁହେଁ, ବୁଦ୍ଧିମତା ସହିତ କାମ କରନ୍ତି। ଆପଣଙ୍କ ବୁଦ୍ଧି ବହୁତ, ଆଉ ବୁଦ୍ଧିମତା ସହିତ ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତି। ଯଦି ଆପଣଙ୍କର ଜନ୍ମ 9 ତାରିଖରେ, 19 ତାରିଖରେ ବା 27 ତାରିଖରେ, ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କ ବୁଦ୍ଧିକୁ ଆପଣଙ୍କ କାମରେ ଲଗାଇବେ। ଯଦି ପାରିବେ, ଆପଣଙ୍କ ବୁଦ୍ଧିକୁ ଆପଣ ଗୁଡ୍ ୱେରେ ଖର୍ଚ୍ଚ କରନ୍ତୁ। ଆପଣଙ୍କ ପାଇଁ ବହୁତ ସାରା ଆପଣଙ୍କୁ ଗୁଡ୍ ୱେରୁ ମାନେ ଆପଣଙ୍କୁ ଆଉ କ'ଣ କାର୍ଡ଼ ଆସୁଛି ଯଦି ଦେଖିବା, ଆପଣମାନେ କିଛି ଆପଣଙ୍କର ମାନେ ଯେମିତିକା ଉପଦେଶ, ଯେମିତିକା ଆପଣଙ୍କ ଲାଇଫ୍ ବିଷୟରେ, ଆପଣଙ୍କ ଜୀବନ ବିଷୟରେ କାହା ପାଖକୁ ଯାଇପାରନ୍ତି, ଏମିତି ଯେମିତି ସେ ଟିକେ କିଛି ଜାଣିଥିବ। ଜୁପିଟରର କାର୍ଡ଼ ବାହାରିଛି, ଇନେନ୍ସ ସେ କିଛି ଆପଣଙ୍କ ଲାଇଫ୍ ମାନେ ସେ କିଛି ଜ୍ଞାନୀ ଲୋକ ପାଖକୁ ଯାଇପାରନ୍ତି ବା କାହା ପାଖକୁ ପରାମର୍ଶ ନେବା ପାଇଁ ଏ ମାର୍ଚ୍ଚ ମାସରେ ଆପଣ ଯାଇପାରନ୍ତି, ଏମିତି କାର୍ଡ଼ ବାହାରିଛି। ବା ଆପଣ କାହାକୁ ପଚାରି ପାରନ୍ତି ଆପଣଙ୍କ ବିଷୟରେ, ଏମିତି କାର୍ଡ଼ ବାହାରିଛି। ତ ଆପଣ ନିଶ୍ଚିତ ଭାବରେ ବଡ଼ମାନଙ୍କ ପାଖରୁ ଡିସିସନ୍, କୌଣସି ବି ଡିସିସନ୍ ନେବା ଆଗରୁ ଜୀବନରେ ବଡ଼ମାନଙ୍କୁ ଥରେ ପଚାରିବା ଦରକାର ଯେ ଆପଣ ବଡ଼ମାନଙ୍କ ପାଖରୁ ବା ଟିକେ ଆପଣ ରିସର୍ଚ୍ଚ କରିବା ଦରକାର ବା ଆପଣଙ୍କୁ ସେ ଲେବୁଲରେ ସେମିତି ଜ୍ଞାନ ହେବା ଦରକାର, ବା ନହେଲେ ଆପଣମାନେ ସେ ମାନେ କୌଣସି କାମ ପାଇଁ ଗଲେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ଆପଣଙ୍କ ପାଇଁ କାର୍ଡ଼ ବାହାରୁଛି ଯେ ଆପଣ କୌଣସି ମାନେ ପ୍ରୋବ୍ଲେମ୍ ପାଇଁ କାହା ପାଖକୁ ଯାଇପାରନ୍ତି ବା ଆପଣ କୌଣସି ଭଲ ଲୋକ ପାଖରୁ ସଜେସନ୍ ନେଇପାରନ୍ତି ବା ତାଙ୍କୁ ଗିଫ୍ଟ ଦେଇ ବି ପାରନ୍ତି। କୌଣସି ବଡ଼ ଲୋକମାନଙ୍କୁ ଆପଣ ମାନେ କିଛି ଭଲ ଗିଫ୍ଟ ବି ଦେଇପାରନ୍ତି। ତାପରେ କାର୍ଡ଼ ବାହାରିଛି ଆପଣଙ୍କ ପାଖରେ ବହୁତ ସାରା ମାନେ ସେଇ ପାଇଁ ଯଦି ଆପଣ ବଡ଼ ଲୋକର ଡିସିସନ୍ ନେବେ, ତାହେଲେ ଆପଣଙ୍କୁ କହୁଛନ୍ତି ୟୁନିଭର୍ସ, ତାହେଲେ ଆପଣଙ୍କ ଲାଇଫରେ ଯେମିତିକି ଆପଣ ଇନେନ୍ସ କିଛି ବଡ଼ ଲୋକର ଡିସିସନ୍କୁ ଶୁଣିବେ, ଯେମିତିକି ଆପଣ ହାର୍ଟର ଶୁଣିବେ। ମାନେ କଥା ଅଛି, ଯେତେବେଳେ ଆମେ ହାର୍ଟର ଶୁଣିଲେ ଖାଲି ହୁଏନି, ଆମେ ଟିକେ ଏକ୍ସପିରିଏନ୍ସ ଲୋକମାନଙ୍କ ପାଖରୁ ବି କିଛି ଜାଣିବା ଦରକାର। ଆଉ ଇଣ୍ଟ୍ୟୁସନ୍, ଆମର ଇଣ୍ଟ୍ୟୁସନ୍ଟା ବହୁତ ବଡ଼ ଜିନିଷ। ଇଣ୍ଟ୍ୟୁସନ୍ ସେ ବଡ଼ ଲୋକ ସାନ ଲୋକଠୁ ସବୁଠୁ ବଡ଼ ଇଣ୍ଟ୍ୟୁସନ୍। କାହିଁକି ଇଣ୍ଟ୍ୟୁସନ୍ ଯେଟା ୟୁନିଭର୍ସରୁ ଆସେ, ଆଉ ଇଣ୍ଟ୍ୟୁସନ୍ର ଗାଇଡ଼କୁ ସବୁବେଳେ ଶୁଣିବା ଦରକାର। ଇଣ୍ଟ୍ୟୁସନ୍କୁ ଯଦି ଶୁଣନ୍ତି, ତାହେଲେ ନିଶ୍ଚିତ ଭାବେ ଦୁନିଆରେ ଜଣେ ବଡ଼ ମଣିଷ ଆପଣ ହେଇଯିବେ। ଗାଇଡ଼ କାର୍ଡ଼ ଆସୁଛି ଯେ ଆପଣଙ୍କ ପାଖରେ ବହୁତ ସାରା ଅର୍ଥ ବି ହେଇଯିବ, ଟଙ୍କା ବି ହେଇଯିବ। ବୋଧେ ମାର୍ଚ୍ଚ ମାସରେ ଆପଣ କିଛି ଆପଣଙ୍କୁ ଏମିତି ଆପଣ ଗାଇଡ଼ ନେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନେ ଇନକମ୍ର କୌଣସି ସୋର୍ସ ବା କଏନ୍ସ ଆସୁଛି। ତ ଗ୍ରୋଥମେଣ୍ଟ ଆପଣଙ୍କ ଲାଇଫରେ, ଯେମିତିକି ଆପଣ କିଛି ଇନକମ୍ ରାସ୍ତାକୁ ଯିବେ, ଇନକମ୍ କରିବା ପାଇଁ ଚେଷ୍ଟା କରିପାରନ୍ତି, ଆପଣମାନେ ଟ୍ରାଏ କରିପାରନ୍ତି। ନୂଆ ନୂଆ ଅପରଚ୍ୟୁନିଟି ପାଇଁ ଆପଣ ଟ୍ରାଏ କରିପାରନ୍ତି ବା ଇନକମ୍ ପାଇଁ ଆପଣ ଟ୍ରାଏ କରିପାରିବେ। ତ ଦେଖିବା ଆପଣଙ୍କ ପାଇଁ କ'ଣ ଆସୁଛି 9 ଯେମାନଙ୍କର। ତ ଲଭ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ ଦେଖିବା, କାର୍ଡ଼ କ'ଣ ଆସୁଛି ଆପଣଙ୍କ ପାଇଁ, ଲଭ୍ ଲାଇଫ୍ କେମିତି ରହିବ। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ମାତାରାନୀ ଆଉ କହିବେ ଏମାନଙ୍କ ମାନେ ମୋ ଭିଉଅର୍ସଙ୍କର ଲଭ୍ ଲାଇଫ୍ କେମିତିକା ରହିବ ଆଉ ତାଙ୍କର ମାର୍ଚ୍ଚ ମାସରେ। ଜୟ ମାତାରାନୀ, ମା ଚଣ୍ଡୀ, ଜୟ ମାତାରାନୀ, ଜୟ ମାତାରାନୀ। ଓକେ, ଦେଖନ୍ତୁ, ଏମିତି କିଛି କାର୍ଡ଼ ଥିଲା। ଓକେ, ଏ କାର୍ଡ଼ ଆଗରେ ଥିଲା, କାର୍ଡ଼ ତାପରେ ଥିଲା, କାର୍ଡ଼ ତାପରେ ଥିଲା। ତ ଏଠି ଆସୁଛି, ଆପଣମାନେ ନିଜେ ଭାବନ୍ତୁ ଯେ ଭଗବାନ କହୁଛନ୍ତି, ୟୁନିଭର୍ସ ଗାଇଡ଼ କରୁଛନ୍ତି, ମାତାରାନୀ ଏ ଗାଇଡ଼ କରୁଛନ୍ତି ଯେ ଆପଣମାନେ ହେଉଛନ୍ତି ଗୋଟେ ୟୁନିଭର୍ସର ଗୋଟେ ବହୁତ ଦିବ୍ୟ ଆତ୍ମା। ମାନେ ଆପଣଙ୍କ ଭିତରେ ବହୁତ ଦିବ୍ୟତା ଅଛି। ଆପଣମାନେ ଲୋକମାନଙ୍କର ସାହାଯ୍ୟ କରିବାକୁ ନେଇକି ପରିବାରର ଚିନ୍ତା ବେଶୀ କରନ୍ତି, ହେଲ୍ପଫୁଲ୍ ପରିବାର ପ୍ରତି ହେଉ କି ବାହାର ଦୁନିଆ ପ୍ରତି ହେଉ। ଆପଣ ଏମିତି ଗୋଟେ କ୍ୟାରେକ୍ଟର ମାନେ ଗଠିତ, ତ ସମସ୍ତଙ୍କ ପାଇଁ ଭଲ ହିଁ ଚିନ୍ତା କରନ୍ତି। ବୋଧେ ଆପଣଙ୍କୁ ବେଶୀ ସପୋର୍ଟ ମିଳୁନଥିବ, ସାହାଯ୍ୟ ମିଳୁନଥିବ, କିନ୍ତୁ ଆପଣ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟଶୀଳ ଥିବେ, ସପୋର୍ଟଶୀଳ ଥିବେ। ତ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଚିନ୍ତା ଆପଣଙ୍କୁ କିଛି ଡିପ୍ରେସନରେ ଆସିପାରେ, କିନ୍ତୁ ଆପଣ ଡିପ୍ରେସନ୍ ହଟନ୍ତୁ। ନିଶ୍ଚିତ ଭାବରେ ଡିପ୍ରେସନ୍ ହଟିଲା ପରେ ଆପଣଙ୍କ ଲାଇଫରେ କିଛି ଆପଣ ମ୍ୟାଜିକ୍ କରିପାରିବେ, ମ୍ୟାଜିକ୍ କରିପାରିବେ। ଦେଖନ୍ତୁ, ଡିପ୍ରେସନରେ ଯେଉଁମାନେ ରୁହନ୍ତି, ତାଙ୍କ ଲାଇଫରେ ସେମାନେ କିଛି କରିପାରନ୍ତି। ଡିପ୍ରେସନରୁ ବାହାରିଲା ପରେ ହିଁ ତାଙ୍କ ଜୀବନରେ ସେମାନେ କିଛି କରିପାରନ୍ତି। ପିଛିଲା କଥାକୁ ଭାବିକି, ଏବେକା କଥାକୁ ଭାବିକି କିଛି ହେବନି। ଆମେ ଯଦି ବର୍ତ୍ତମାନରେ ରହିବା, ତାହେଲେ ବୋଧେ ବେଷ୍ଟ ଆଉ ଭଲରେ ବଞ୍ଚିବା। ତ ଦେଖିବା, ତାପରେ ଦେଖିବା ମାତାରାନୀ ଆପଣଙ୍କୁ କ'ଣ ଗାଇଡ଼ କରୁଛନ୍ତି। ମାର୍ଚ୍ଚ ମାସ ପାଇଁ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ଅଛି? ଓକେ, ଦେଖିବା। ଜଷ୍ଟ ଚାଲନ୍ତୁ। କେ କାର୍ଡ଼ ବି ବାହାରିଛି, ଗୋଟେ ବାହାରି ଆସିଲା କେ ଜୟ, ଏନ୍ଜୟ, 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 ଜୟ, ଖୁସି ହୁଅନ୍ତୁ, happy, happy, happy moment, happy କରନ୍ତୁ। I choose a joy and happiness in all areas of my life. ମୋ ଲାଇଫ୍ରେ ଯେତେ ବି ଯାହା ବି ଆସୁ, ମୁଁ ଗୋଟେ ହ୍ୟାପିନେସ୍ ଆଉ ଏନ୍ଜୟକୁ ଚୁଜ୍ କରିଛି। ମୋ ଲାଇଫ୍ରେ ମୁଁ ଖୁସିରେ ରହିବାକୁ ଚୁଜ୍ କରିଛି। ଭାଇ, ଯିଏ ତା ଲାଇଫ୍ରେ ଖୁସିରେ ରହିବାକୁ ଚୁଜ୍ କରିଛି, ତ ସେ କେମିତି ଦୁଃଖ ପାଇପାରେ? ଯଦି ଆମର ଏ ପ୍ୟାରା ସା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆମର ଏ ପ୍ୟାରା ସା ଭିଡ଼ିଓ ଆପଣଙ୍କୁ ଏ ଭିଡ଼ିଓ ଆମର ଭଲ ଲାଗିଛି, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏ ପ୍ୟାରା ସା ଭିଡ଼ିଓକୁ ଆପଣମାନେ ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ, ଆଉ ସେମାନେ ବି ତାଙ୍କ ଲାଇଫ୍ରେ ମାର୍ଚ୍ଚ ମାସ ପାଇଁ ମାନେ ଏୱେକିଂ ହେଇପାରନ୍ତୁ ବା ଏୱେର୍ ହେଇପାରନ୍ତୁ, ସେମାନେ ଜାଗୃତ ହେଇପାରନ୍ତୁ ଆଉ ତାଙ୍କ ଲାଇଫ୍ରେ ଗୋଟେ ଡିସିସନ୍ ଭଲ, ତାଗଡ଼ା ଭଲ ଡିସିସନ୍ ନେଇପାରନ୍ତୁ। ଜୟ ମାତାରାନୀ।